ଓମ୍। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦି ଅନାଦିଶ୍ଚ ଗୁରୁ ପରମଦୈବତಂ ଗୁରୋଃ ପରମ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀಂ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ମେ ଦେବୀ ନତୋହଂ କୃଷ୍ଣ ବଲ୍ଲଭା। ବୋଲନ୍ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପାଦୁଗା ଲୁଚି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ କୃଷ୍ଣ। କୃଷ୍ଣ ବୋଲି ଯାଉ ଜୀବ। ମୋତେ ଓ।
କୃଷ୍ଣ ମୋତେ ଉଦ୍ଧାର ବାସୁଦେବ କୃଷ୍ଣ ବୋଲି ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଉଦ୍ଧାର। ଶରଣ ତୋର ପାଦ ଗତେ ଶରଣ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକର ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆରେ ଆନନ୍ଦେ ବୋଲ ହରି ହରି। ହରି ହରି ବୋଲ, ହରି ହରି ବୋଲ, ହେ ରାଧେ ରାଧେ ବୋଲ, ହରି ହରି ବୋଲ। ହେ ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ। ହେ ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି, ରାଧା ରମଣ ହରି। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲନ୍ଦେ କମାଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैया लाल की, माँ राधा रानी की। ବୋଲାନ୍ଦେ କବାର ହରି। କରୁଣା ବରୁଣା ନିଳୟ ଜଗତ ଜନହିତକାରୀ ରାସ ରସିକ ଶେଖର ମମ ପ୍ରାଣ ବନ୍ଧୁ ଶ୍ରୀ ଭଗବାନ ରାଧା ମୋହନ, ମା କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଥିବା, ହରିକଥା ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, କୁନି କୁନି ପିଲାମାନେ, ଭାଇ ମା ଏବଂ ସମସ୍ତ ଶ୍ରୋତୃବର୍ଗ, ଭଗବାନ ଶ୍ରୀ ବାସୁଦେବ ଆପଣଙ୍କୁ ଦୀର୍ଘ ନିରାମୟ ଜୀବନଯାପନ କରିବା ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। କରୁଣାମୟୀ ମା ଭଗବତୀ ଆପଣଙ୍କର କଲ୍ୟାଣ କରୁ। ବୋଲାନ୍ଦେ କବାର ହରି ହରି। ଭଗବାନ କହୁଛନ୍ତି, ଯେତେବେଳେ ହୃଦୟରୁ ପାପର ଭାବନା ନ ଯାଇଥାଏ, ମଣିଷ ସେତେ ପର୍ଯ୍ୟନ୍ତ ଭଗବାନଙ୍କ ଆଡ଼କୁ ଅଗ୍ରସର ହେଇପାରେ ନାହିଁ। ଯେପରି ବୁନ୍ଦିଏ ମାତ୍ର ନିଆଁ ଯେପରି ସର୍ବନାଶ କରିଦେଇଥାଏ, ସାରା ସଂସାରକୁ ସର୍ବନାଶ କରିବା ପାଇଁ ସକ୍ଷମ, ଛୋଟିଆ ପାପ ଟିକେ ଭକ୍ତି ଜୀବନକୁ ନଷ୍ଟ କରିବା ପାଇଁ ବିରାଟ ମାଧ୍ୟମ ଅଟେ। ଭଗବାନ ସବୁବେଳେ କହୁଛନ୍ତି ଯେ କି ତୁମେମାନେ ମୋତେ ଯେତିକି ନ ଡରୁଛ, ପାପକୁ ସେତିକି ଡର। ଆମେ ଭଗବାନଙ୍କୁ ଅଧିକା ଡରୁଛୁ, ପାପକୁ କମ ଡରୁଛୁ, ସେଇପାଇଁ ଆମର ପତନ ହେଉଛି। ଭଗବାନ ଗୀତାରେ କ'ଣ କହିଲେ? ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଯେଷାମତନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ବିନିର୍ମୁକ୍ତା ଭଜନ୍ତେ ମାಂ ଦୃଢ଼ବ୍ରତାଃ। ବୋଲନ୍ତେ କବା କହିଲେ, ଯେଷାମ ତ୍ୱନ୍ତଗତମ ପାପମ, ଶରୀର ଭିତରେ କୌଣସି ଏକ କୋଣ ଅନୁକୋଣରେ ଯଦି ପାପ ରହିଯାଇଥାଏ, ଜନାନାମ ପୁଣ୍ୟ କାରଣମ, କୌଣସି ଭାବରେ ପୁଣ୍ୟ କର୍ମ ଆପଣଙ୍କ ଦ୍ୱାରା କରେଇଦବ ନାହିଁ। ସବୁବେଳେ ଅଶୁଭ ଆଡ଼କୁ ଟାଣି ଟାଣିକା ନବ। ହରି କଥାରେ ଆପଣଙ୍କୁ ଅଶ୍ରଦ୍ଧା ଆସିବ ଏବଂ ହରି ଭଜନ ଯେଉଁଠି ହେଉଥିବ ସେଠି ଆପଣ ନିନ୍ଦା ରଟନା ହେବ। ମନ ଆଦୌ ଭଗବାନଙ୍କ ପାଦ ପଦ୍ମରେ ଲାଗିବ ନାହିଁ। ଭାବିବା ପାଇଁ ପଡ଼ିବ, କୌଣସି କୋଣରେ ଟିକେ ପାପ ରହିଯାଇଛି। ଭଗବାନ କହୁଛନ୍ତି, ଦ୍ୱନ୍ଦ୍ୱର ମୋହ ବିନିର୍ମୁକ୍ତା ଭଜନ୍ତେ ମାମ ଦୃଢ଼ବ୍ରତା। କହିଲେ, ହେ ଅର୍ଜୁନ, ଯେଉଁମାନେ ଦ୍ୱନ୍ଦ୍ୱ ଭିତରେ ସବୁବେଳେ ଫସିକିରି ରହନ୍ତି, ସେମାନେ ମୋତେ ପ୍ରାପ୍ତ ହେଇପାରନ୍ତି। ପ୍ରତ୍ୟେକ କଥାରେ ଦ୍ୱନ୍ଦ୍ୱ, ଖାଇବାରେ ଦ୍ୱନ୍ଦ୍ୱ, ବସିବାରେ ଦ୍ୱନ୍ଦ୍ୱ, ଚାଲିଯିବାରେ ଦ୍ୱନ୍ଦ୍ୱ, ସବୁ କଥାରେ କିଛି କିଛି ଦ୍ୱନ୍ଦ୍ୱ। ହଁ, ଦ୍ୱନ୍ଦ୍ୱ ସବୁଥିରେ ଥାଏ ଯେଉଁମାନଙ୍କର, ସେମାନେ ଭଗବାନଙ୍କୁ ଭଜନ କରିପାରିବେ ନାହିଁ। ଯିଏ ଦ୍ୱନ୍ଦ୍ୱରୁ ମୁକ୍ତ, ପ୍ରତ୍ୟେକ ଦ୍ୱନ୍ଦ୍ୱରୁ ମୁକ୍ତ। ଦେଖନ୍ତୁ, ଖାଇବା ଅଛି, ତରକାରୀ ନାହିଁ, ଯିଏ ଭକ୍ତ ସେ ଆରାମରେ ଲଙ୍କାଟିଏ ଲଗେଇ ଖାଇ କେମିତି ଭଗବାନଙ୍କ ଭଜନ କରିବ, ସେ ପଳେଇ ଆସିବ। କିନ୍ତୁ ଯିଏ ଅଭକ୍ତ, ସେଇଠୁ ଦ୍ୱନ୍ଦ୍ୱ ଆରମ୍ଭ କରିବ, ଖାଲି ଦ୍ୱନ୍ଦ୍ୱ, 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 ପ୍ରତ୍ୟେକ କଥାରେ ଦ୍ୱନ୍ଦ୍ୱ। ଭଗବାନ କହୁଛନ୍ତି, ଦ୍ୱନ୍ଦ୍ୱର ମୋହ ବିନିର୍ମୁକ୍ତା। ଭଜନ କରିବା ପାଇଁ ହେଲେ, ଭଗବାନଙ୍କୁ ପାଇବା ପାଇଁ ହେଲେ ଦିଟା କଥାକୁ ଛାଡ଼ିବା ପାଇଁ ପଡ଼ିବ, ଦ୍ୱନ୍ଦ୍ୱକୁ ଆଉ ମୋହକୁ। ମୋହ କ'ଣ ନା ପ୍ରତ୍ୟେକ କଥାକୁ ପୁରା ଜାବୁଡ଼ିକିରି ଧରିବା। ସଂସାରଟା ମୋର ଏମିତି ହେଇଥିଲେ ହେଇଥାନ୍ତା, ସେମିତି କାହିଁକି ହେଲା, ସେମିତି ହବାର ନଥିଲା, ହଁ, ମୋର ସବୁ ରହିଥାଉ, କିଛି ନଷ୍ଟ ନ ହଉ। ଭଗବାନ କହୁଛନ୍ତି, ଏ ସଂସାରତି ସଂସାର, ଯାହା ସରି ସରି ଯାଏ ତା ସଂସାର। ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସବୁ ଜିନିଷ ସରି ସରିକା ଯାଉଛି। ଯିଏ ସରିବାକୁ ରୋକିବାକୁ ଚେଷ୍ଟା କରେ, ସେ ହାରିଯାଏ। କାରଣ ବିରାଟ ସ୍ରୋତ ଯେତେବେଳେ ଆସିବ, ବାଲି ଦିଟା ବସ୍ତା ତାକୁ କ'ଣ କରିବ? ସିନା ଛୋଟିଆ ଧାରାକୁ ବାଲି ବସ୍ତା ପକେଇ ରୋକିଦବ, ଯେତେବେଳେ ବିରାଟ ପ୍ରବାହ ଆସିବ, ବାଲି ବସ୍ତା କ'ଣ କାମ କରିବ? ସବୁ ଭସେଇ ନେଇ ଚାଲିଯିବ। ମହାକାଳର ସ୍ରୋତ ସେଇଭଳି। ମଣିଷ ଯେତେ ନ ଚାହିଁଲେ ବି ମୋ ପାଖରେ ସବୁ ଥାଉ, କିନ୍ତୁ ମହାକାଳ ସ୍ରୋତ ସବୁ ଭସେଇ ନେଇଯିବ ଗୋଟେ ନିମିଷକରେ। ଭଗବାନ କହୁଛନ୍ତି, ଯେଉଁମାନେ ଦ୍ୱନ୍ଦ୍ୱ ଆଉ ମୋହରୁ ମୁକ୍ତ, ସେଇମାନେ ମୋତେ ଭଜନ କରନ୍ତି। କହିଲେ, ଦ୍ୱନ୍ଦ୍ୱ ମୋହ ବିନିର୍ମୁକ୍ତା ଭଜନ୍ତେ ମାಂ ଦୃଢ଼ବ୍ରତା। ଦୃଢ଼ବ୍ରତ, ଦୃଢ଼ବ୍ରତ କାହାକୁ କହନ୍ତି? ମୁଁ ଆଜି ସତ୍ସଙ୍ଗକୁ ଯିବି, ବାଟରେ ଆସିଲା ବେଳେ ହଜାରେ ଆଘାତ ପ୍ରତ୍ୟାଘାତ ଏବଂ ଆପଣଙ୍କ ଆଗରେ ଯେତେ ବଡ଼ ସମସ୍ୟା ଥାଉ, ତାକୁ ଡେଇଁକିରି ଆସିବା ପାଇଁ ପଡ଼ିବ। ତାଙ୍କୁ କୁହନ୍ତି ଦୃଢ଼ବ୍ରତା। ଭଗବାନ କହନ୍ତି, ଦୃଢ଼ବ୍ରତ ନହେଲେ ମୋତେ ପାଇବନି। ଯେଉଁମାନଙ୍କ ମୁଣ୍ଡ ସ୍ଥିର ନୁହେଁ, ଯେଉଁମାନେ ଅନ୍ୟ କଥାରେ ପରିଚାଳିତ ହୁଅନ୍ତି, ଯେଉଁମାନେ ଭଗବାନଙ୍କ କଥାରେ ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେ ବ୍ୟକ୍ତି କେବେ ଭଜନ କରିପାରିବ ନାହିଁ। କାରଣ ମଣିଷର ସଂସାର ଏଭଳି, ଦୈନନ୍ଦିନ କିଛି ଗୋଟିଏ ସମସ୍ୟା ତମ ପାଖରେ ଆସି ପହଞ୍ଚିବ ଦୈନନ୍ଦିନ। କେହି କେବେ କହିପାରିବନି କି ଯେ ଏଇ ସମସ୍ୟା ସବୁ ସମାଧାନ ହେଇଯାଇଛି, ହେଇଗଲେ ମୁଁ ଭଗବାନଙ୍କ ପାଖକୁ। ସମସ୍ୟା ସମାଧାନ ହଉ, ନିଜେ ସମାଧାନ ହେଇଯାଇଥିବ, କୁଆଡ଼େ ଚାଲି ଯାଇଥିବ ଜଣାଇ ନାହିଁ। ଭଗବାନ କହୁଛନ୍ତି, ଏମିତି ଏକ ଦିନ ନାହିଁ ଯେଉଁଦିନ ତମକୁ ସମସ୍ୟା ପଡ଼ିବ ନାହିଁ। କିନ୍ତୁ ଭକ୍ତ ପାଇଁ ସବୁବେଳେ ସମସ୍ୟା କିଛି ମାନେ ରଖେ ନାହିଁ। କୌଣସି ସମସ୍ୟା ପାଇଁ ସେ ବ୍ୟଥିତ ନୁହଁ। ଯେତେବେଳେ ତାର ଘଣ୍ଟି ବାଜିଗଲା ପ୍ରଭୁର, ଚାଲିଲା।
ଧଇଲା ତାର ବେଗ ଚାଲିଲା। କି କିଏ ତାଟ ଟିକେ ଧଇଲା, ଭୋଗ ଧଇଲା, ତାର ଚାଲିଲା, ସବୁ ୟୁନିଫର୍ମ ବେକରେ ପକେଇ ଚାଲିଲା ସିଧା, ଆଉ ସେ ଶୁଣିବନି କିଛି। ତାକୁ କହନ୍ତି ଦୃଢ଼ବ୍ରତା। ଦୃଢ଼ବ୍ରତା ହେଉଛି ସିଏ ଯିଏ ସମସ୍ତ ବିପଦ, ସମ୍ପଦ, ଆନନ୍ଦ, ବିଷାଦ, ପ୍ରମାଦ ଏବଂ ଦୁଃଖ, ଯନ୍ତ୍ରଣା, କ୍ଷୟ, ବୃଦ୍ଧି, ହାନି, ଲାଭ ଭିତରେ ସେ ଭଗବାନଙ୍କୁ ଯିଏ ଛାଡ଼େ ନାହିଁ, ସେ ହେଉଛନ୍ତି ଦୃଢ଼ବ୍ରତ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସେଇ ଭକ୍ତମାନେ ହିଁ କେବଳ ମୋତେ ପାଇପାରନ୍ତି। ବୋଲାନ୍ଦେ କବାନ। ତୁଳସୀ ପୁରବ ପାପତେ, ତୁଳସୀ ପୁରବ ପାପତେ, ହରି ଚର୍ଚ୍ଚା ନ ସୁହାତ, ହରି ଚର୍ଚ୍ଚା ନ ସୁହାତ। जैसे जोर के कोई से, जैसे जोर से कोर से, जैसे जोर के कोर से, भूख भी न वो जाता। श्री राम जय राम जय जय राम, जय राम जय राम जय जय राम, श्री राम जय राम। जैसे जोर के कोर से, जैसे जोर के कोर से, भूख भी न भोल जाता, भूख भी न हो जाता, भूख भी न हो जाता। ରାମଚରିତ ମାନସରେ ଭଗବାନ ତୁଳସୀ ଦାସ କ'ଣ କହିଲେ? କହିଲେ ତୁଳସୀ ପୂର୍ବ ପାପତେ, ପୂର୍ବରୁ ଯୋଉ ସଞ୍ଚିତ ହେଇକିରି ରହିଥାଏ ପାପ ଗୁଡ଼ିକ, ସେ କ'ଣ କରେ? ହରିଚର୍ଚ୍ଚା ନ ସୁହାତ। ସେ ବସିଲେ ଖାଲି ପର କଥା ଆଲୋଚନା ସେ ଲୋକ କରିବେ, ନଷ୍ଟ କଥା। ହରିଚର୍ଚ୍ଚା ହେଲା ମାନେ ନିଦରେ ଡୋଳେଇଲା ଆରମ୍ଭ କରିବେ। ତୁଳସୀ ଦାସ କହୁଛନ୍ତି, କାହିଁକି ଏମାନେ ଏମିତି ହୁଅନ୍ତି ନା ପୂର୍ବ ପାପ ସେ, ପୂର୍ବରୁ କରିଥିବା ପାପ ସେମାନଙ୍କୁ ଭଗବାନଙ୍କ କଥାରେ ଆନନ୍ଦ ଦେଇଦିଏ ନାହିଁ ଏବଂ ଭଗବାନଙ୍କ ଠାରୁ ଦୂରେଇ ଯିବା ପାଇଁ ସବୁବେଳେ ପରାମର୍ଶ ଦିଏ। କହିବ ଇଏ ଭଲ ଲୋକ ନୁହଁ, ସିଏ ଭଲ ନୁହଁ, ସିଏ ଭଲ ନୁହଁ, ସେ ଜାଗାକୁ ଯାଆନି, ଏ ଜାଗାକୁ ଯାଆନି। ଏ କ'ଣ? ଏସବୁ ପୂର୍ବର ପାପ ଅଟେ। ପୂର୍ବର ପାପ ପ୍ରଭାବରୁ ମଣିଷ ହରି କଥା ଶ୍ରବଣ କରେ, ପୁଣ୍ୟ ପ୍ରଭାବରୁ ହରି କଥା ଶ୍ରବଣ କରିବାକୁ ମିଳେ। ପାପର ପ୍ରଭାବରୁ ଭଜନ ଠାରୁ ମଣିଷ ଦୂର ହେଇ ହେଇକା ଚାଲିଯାଏ। ଭୋଜନ କରେ, ଘର କରେ, ସଂସାର କରେ, ସବୁ କରେ, କିନ୍ତୁ ଭଜନ କରିବା ପାଇଁ ତାକୁ ସମୟ ଅଣ୍ଟେ ନାହିଁ। ଏମିତି ସମସ୍ୟା ଭିତରେ ସେ ପଡ଼େ। ତାର ପାପର ପ୍ରଭାବରୁ ସେ ଭଗବାନଙ୍କ ପାଖରେ ଅବିଶ୍ୱାସୀ ବି ଆସିଯାଏ ଏବଂ ଭଗବାନ ବିସ୍ମରଣ ତା ମନରୁ ବି ହେଇ। ଯେଉଁଦିନ ଏଇଭଳିଆ ଭାବନା ଆସିବ ମନରେ, ସେଦିନ ଭାବିବା ଆମର ପାପ ପ୍ରଭାବରୁ ଏସବୁ ଘଟୁଛି। ଭଲ ଭାବରେ ଜାଣିବା ପାଇଁ ପଡ଼ିବ। ଆଉ ଯିଏ ଭକ୍ତ ସେ କ'ଣ କରିବ ନା ସବୁ କିଛି ବାଧା ବନ୍ଧନକୁ ଛିଣ୍ଡେଇ ତା ପ୍ରଭୁ ପାଖକୁ ସେ ଦୌଡ଼ି ଆସିବ। ସେ ରହିବନି, ତାକୁ କେହି ଅଟକେଇ ପାରିବେ ନାହିଁ। ତାପରେ କ'ଣ କହିଲେ? କହିଲେ ଜୈସେ ଜୋର କେ କୋର ସେ ଭୁକ ବିନା ହୋ ଜାତ। କାହିଁକି ଏପରି ହୁଏ ନା ଯେପରି ଜ୍ୱର ପ୍ରଚଣ୍ଡ ମାତ୍ରାରେ ବଢ଼ିଗଲେ ଭୋକ କମିଯାଏ, ସେଭଳି ପାପ ବଢ଼ିଗଲେ ଭଜନ କମିଯାଏ। ହେଲା, ତୁଳସୀ ଦାସ ଏକଥା କହିଲେ। କହିଲେ ପାପର ପ୍ରଭାବ ବଢ଼ିଲେ କ'ଣ ହୁଏ ନା ଭଜନ କମିଯାଏ। ଜ୍ୱର ହେଲେ ଭୋଜନ କମିଯାଏ, ପାପର ପ୍ରଭାବ ବଢ଼ିଲେ ଭଜନ କମିଯାଏ। ଆଉ ସବୁ ବଢ଼ିଯିବ। ପାପ ପ୍ରଭାବରୁ ଧନ ବଢ଼ିଯିବ, ରତ୍ନ ବଢ଼ିଯିବ, ସବୁ ପ୍ରକାର ଦେଇଦେବେ ଭଗବାନ। କାହିଁକି ଏମିତି ଦିଅନ୍ତି ନା କେମିତି ସେ ଭଗବାନଙ୍କୁ ଭୁଲି ଯାଉ, ସବୁ ଦେଇଦେବେ। ସେଠୁ ସେ ସେଇ ସୁଖରେ, ମାୟା ସୁଖରେ ଫସିଗଲା ବିଚରା। ଆହୁରି ବେଳେବେଳେ ଆମେ ଭାବୁ ଯେ କି ଭଲ ଭଲ ସାଧୁ ଲୋକମାନଙ୍କୁ, ଭଗବାନଙ୍କ ନାମ କରୁଥିବା ଲୋକମାନଙ୍କୁ ଏତେ ଦୁଃଖ କାହିଁକି ପଡ଼େ? ବେଦାନ୍ତର ପରିଭାଷା, ବେଦାନ୍ତ କହୁଛନ୍ତି କାହିଁକି ପଡ଼େ ନା ମାନବର କର୍ମ ତିନି ପ୍ରକାର: ସଞ୍ଚିତ, କ୍ରିୟମାଣ, ପ୍ରାରବ୍ଧ କର୍ମ। ଆପଣ ଭଗବାନଙ୍କ ଭଜନ କରନ୍ତି ନା, ବେଳେବେଳେ ସାଧୁ ସନ୍ତମାନଙ୍କୁ ମାଡ଼ ହୁଏ, ଜେଲ ଯାଆନ୍ତି, ତଣ୍ଟିଆ ଖାଆନ୍ତି, ଭଗବାନଙ୍କ କଥା କହୁଛନ୍ତି ବୋଲେ ଅନେକ ନିନ୍ଦା ଶୁଣନ୍ତି। ଆପଣ ପଚାରିବେ କାରଣ କ'ଣ? କାରଣଟା କ'ଣ ନା ବେଦାନ୍ତ ତାର ସରଳ ନିଷ୍କର୍ଷ ବାହାରି କଲେ, ଯେତେବେଳେ ଆମେ ଭଗବାନଙ୍କୁ ଭଜନ କରିବା ସେତେବେଳେ ଦୁଇଟା କର୍ମ ଆମର ବନ୍ଦ ହେଇଯିବ। ଏଟା ହେଲା ସଞ୍ଚିତ ଆଉ କ୍ରିୟମାଣ।
ଅର୍ଥାତ୍ ଆମେ ଯେଉଁ ପାପ ସଞ୍ଚୟ କରିବା ପାଇଁ ଯାଉଛନ୍ତି, ଆଉ ପାପ ହିଁ ରହିବ ନାହିଁ, ସଞ୍ଚୟ ହେବନି କିମ୍ବା ଆମ ଦ୍ୱାରା ପାପ ହେବ ନାହିଁ। ଭଗବାନଙ୍କ ଭଜନ କଲେ ଏବଂ ଭଗବାନଙ୍କୁ ଭଲ ପାଇଲେ, କିନ୍ତୁ ପ୍ରାରବ୍ଧ ନଷ୍ଟ ହେବନି। ଯେଉଁ ସନ୍ଥମାନଙ୍କୁ ଯେଉଁ ବିପଦ ପଡ଼ୁଛି କି ଭକ୍ତମାନଙ୍କୁ ଯେଉଁ ବିପଦ ପଡ଼ୁଛି, ଆମେମାନେ ଭଗବାନଙ୍କ ଭକ୍ତ ନା, ଆମକୁ ଜୀବନରେ ଯେଉଁ ଦୁଃଖ ପଡ଼ୁଛି, କଷ୍ଟ ପଡ଼ୁଛି, ସେସବୁ କ'ଣ? ସେସବୁ ପ୍ରାରବ୍ଧ କର୍ମର ଫଳ। ଆମେ ଆନନ୍ଦ ହେବା ଉଚିତ ଯେ କି ହେ ଭଗବାନ, ଆମକୁ ହାତ ଗୋଡ଼ ଚାଲୁ ଚାଲୁ ସବୁ ଯାକ କଷ୍ଟ ଭୋଗେଇ ଦେଇଛ, ଭଲ ହେଇଛି ହେଲା। ସବୁ ବିପଦ ଆମେ ତତେ ଭଜନ କରୁଥିଲା ଭୋଗି ଦେଇଛି, ଭଲ ହେଇଛି। ଆପଣ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନକୁ ଅନୁଧ୍ୟାନ କରନ୍ତୁ, ଶ୍ରୀରାମ ଜୀବନକୁ ଅନୁଭବ କରନ୍ତୁ, ତାଙ୍କ ଜୀବନ ବି ଠିକ୍ ନଥିଲା। ମହାପୁରୁଷମାନଙ୍କୁ ଦେଖନ୍ତୁ, ତାଙ୍କ ଜୀବନ ବି ଠିକ୍ ନାହିଁ। କାହାର ଗୋଟା ପରିବାର ଠିକରେ ଚାଲିନି। କୋଉ ମହାପୁରୁଷଙ୍କର ଯଦି ପରିବାର ଠିକରେ ଚାଲିଥାନ୍ତା, ସେ ସାଧୁ ହେଇନଥାନ୍ତେ, ହେଇଥାନ୍ତେ? ଇଏ ତାଙ୍କ ପାଇଁ ବରଦାନ ନା ଅଭିଶାପ? ବରଦାନ ଅଟେ। ମାନବୀୟ ଦୃଷ୍ଟିରେ ଆପଣ କହିବେ ତା ସ୍ତ୍ରୀ ଭଲ ନୁହଁ, ତା ପୁଅ ଭଲ ନୁହଁ, ତା ସ୍ୱାମୀ ଭଲ ନୁହଁ। ଏଇଟା ମାନବୀୟ ଦୃଷ୍ଟିକୋଣରେ ଆପଣ କହିବେ ବଡ଼ ଦୁଃଖୀ, କିନ୍ତୁ ଭଗବାନଙ୍କ ଦୃଷ୍ଟିକୋଣରେ ଏହା ବଡ଼ ଭଲ ଅଟେ। ଦେଖନ୍ତୁ, ଜୀବନ କେବେ ଭଲ ମନ୍ଦ ନୁହେଁ, କେବଳ ଆପଣଙ୍କ ଲକ୍ଷ୍ୟ ହିଁ ଭଲ ମନ୍ଦ ହିଁ ବାଛିଥାଏ। ଆପଣଙ୍କ ତରିକାଟା, ବଞ୍ଚିବାର ତରିକାଟା, ଆପଣଙ୍କୁ ଭଲରେ କିମ୍ବା ମନ୍ଦରେ ବଞ୍ଚିବାର ତରିକାଟା ଆପଣ ତାକୁ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ। ଜୀବନ କେବେ ଭଲ ନୁହେଁ, ଜୀବନ ସବୁବେଳେ ହିଁ ଦୁଃଖ। ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ଜନ୍ମ ହେଲେ କୋଉଠି? ବନ୍ଦୀ ଘରେ, ଯୋଉଠି ଡକାୟତ ମାନେ ଆସିକିରି ରହନ୍ତି, ଡକାୟତ ଜାଗାରେ ଯାଇକି ରହିଲେ ଭଗବାନ, ଡକାୟତ ଜାଗାରେ। ହେଲା କି ତାଙ୍କ ପାଇଁ କେହି କେବେ ଗୋଟେ ଦୀପଟିଏ ଜାଳିଲାନି, ଏକୋଇଶିଆ ପାଳନ ହେଲାନି, କିଛି ହେଲାନି। ରାଜାର ପୁଅ ବନ୍ଦୀ ଘରରେ ଜନ୍ମ, ପୁଣି ଡରି ହରିକିରି ବାପ ମା ବନ୍ଧା ହେବା ଅବସ୍ଥାରେ। ଜୀବନ କେବେ ଠିକ ନୁହେଁ, କାହାରି ଜୀବନ ବି ଭଲରେ ଏଠି କଟିନି। କିନ୍ତୁ ଯେଉଁମାନେ ଜୀବନର ତରିକା ବଦଳେଇ ଦେଇଛନ୍ତି, ସେଇମାନେ ହିଁ କେବଳ ବଞ୍ଚିଛନ୍ତି, ଆଉ କିଛି ଏ ଦୁନିଆ ପାଇଁ କରିଛନ୍ତି। ହେଲା, ଯେଉଁମାନେ ଜୀବନଟାକୁ ଅତି ଦୁଃଖମୟ ଭାବିଛନ୍ତି, ମୋର ସବୁ ନଷ୍ଟ ହେଇଗଲା, ମୋର ଇଏ ହେଇଗଲା, ସେ ହେଇଗଲା, ସେମାନେ କରିବେ କ'ଣ? ନିଜେ ବି ମରିଯାଆନ୍ତି, ଭଲରେ ବଞ୍ଚି ପାରନ୍ତି ନାହିଁ। ଜୀବନଟା ହେଉଛି ସେଇଭଳିଆ। ଜୀବନଟା କେବେ କାହାରି ଠିକ୍ ନଥିଲା, ରାମଙ୍କର ବି ଠିକ୍। ଆମେ ରାମଚରିତ ଭଲ ଭାବରେ ପଢ଼ୁଛେ, ସବୁ ପଢ଼ିକିରି ଆମେ ବେଳେବେଳେ ଅଜଣା ଭଳି ଆମର ଛୋଟିଆ ଦୁଃଖ ପାଇଁ ଆମେ ମନସ୍ତାପ କରି ଭଗବାନଙ୍କ ଠାରୁ ଦୂରେଇ ଯାଉଛେ। କେତେ ବଡ଼ ଭୁଲ କରୁଛେ ଆମେ। ଲୋକମାନଙ୍କର କଷ୍ଟ ହେଉଛି ସେଇଭଳି। କାରଣ ପ୍ରାରବ୍ଧ କେବେ କାହାକୁ ଛାଡ଼ି, ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ିନି, ଶ୍ରୀରାମକୁ ଛାଡ଼ିନି। ଏବଂ ଯେଉଁମାନେ ଜ୍ଞାନୀ, ସେମାନେ ଜୀବନର ତରିକା ବଦଳେଇ ଦିଅନ୍ତି। କେମିତି ବଞ୍ଚିବେ, ଭଲରେ ବଞ୍ଚିବେ, ଅନ୍ୟ ପାଇଁ ବଞ୍ଚିବେ, ପ୍ରଭୁ ପାଇଁ ବଞ୍ଚିବେ, ଭଲ କର୍ମ କରିବା ପାଇଁ ବଞ୍ଚିବେ, ସେମାନେ ଜୀବନର ମାର୍ଗଟାକୁ ବଦଳେଇ ଦିଅନ୍ତି। ଭଗବାନ ବୁଦ୍ଧଙ୍କର ଜଣେ ଭଲ ଶିଷ୍ୟ ଥିଲେ ଆନନ୍ଦ। ସେଇ ଭିକ୍ଷୁଣୀ ଜଣେ ଭଲ ପାଇ ବସିଲା କାହାକୁ ନା ଆନନ୍ଦକୁ। ଦେଖନ୍ତୁ ତରିକାଟା କେମିତି ଜୀବନର ବଦଳି ଯାଉଛି। ଯେତେବେଳେ ଦେଖିଲେ ଆନନ୍ଦ, ଇଏ ମୋ ପାଇଁ ବନ୍ଧନ ସୃଷ୍ଟି କରିବ, ଭଗବତ ଭଜନରେ ଭଗବାନଙ୍କ ପାଇଁ ବନ୍ଧନ ସୃଷ୍ଟି କରିବ, ସେ ଆନନ୍ଦ କ'ଣ କଲେ? ତାଙ୍କଠାରୁ ଟିକେ ଦୂରତ୍ୱ ଅବଲମ୍ବନ କଲେ। ଯେଉଁ ଭିକ୍ଷୁଣୀ ଜଣକ ଥିଲେ ତାଙ୍କ ନାଁ ଥିଲା ସୁଜାତା। ସିଏ କ'ଣ କଲେ ନା ତାଙ୍କର ସଦ୍ଗୁଣକୁ ଭଲ ପାଇ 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 ଶେଷରେ ସଦ୍ଗୁଣରୁ ନିଜ ଦୈହିକ କାମନାକୁ ଚିନ୍ତା କଲେ। ଦେଖି ଆନନ୍ଦ ଦୂର ହେଇଗଲେ। କିଛି ଦିନ ପରେ ଯେତେବେଳେ ଦୂର ହେଇଯାଆନ୍ତି, ସୁଜାତାଙ୍କ ମନରେ ପୁଣି ଦିବ୍ୟ ଭାବ ଆସିଲା। ଏକଦିନ ଆନନ୍ଦ ତପସ୍ୟା କରୁଛନ୍ତି, ଯାଇ ପହଞ୍ଚିଗଲେ। ଭାବିଲେ ଆନନ୍ଦ ଭୟ କରିଗଲେ, ଭାବିଲେ ବୋଧ ହୁଏ ମୋର ଭକ୍ତି ପଥ ଆଜି ନଷ୍ଟ ହେଇ। କିନ୍ତୁ ପ୍ରକାରାନ୍ତରେ ସୁଜାତା ନିଜକୁ ପରିବର୍ତ୍ତନ କରିଦେଇଥିଲେ। ସେଦିନ ଟିକେ ଫୁଲ ନେଇଥିଲେ ଆନନ୍ଦଙ୍କ ପାଦପଦ୍ମରେ ଦେଇ ନିଜର ବିଦ୍ୟାଦାତା ଶିକ୍ଷାଦାତା ବୋଲି ପ୍ରଣାମ କରିବେ, ଆଉ ମନରେ କଳୁଷ କାଳିମା ନାହିଁ। କାହିଁକି ନା ଭଗବାନ କହୁଛନ୍ତି, ଯେଉଁଦିନ ତମ ମନରେ କଳୁଷଟା ଜାଗ୍ରତ ହେଲା, ତାକୁ ସବୁ ମୋ ପାଖରେ ଅର୍ପଣ କରି ଦିଅ।
କଳୁଷ କାଳିମା ଗୋଟି ଗୋଟି କରି ନିବେଦିବି ଆଗେ ଅନୁତାପ ଭରି। କଳୁଷ କାଳିମା ଗୋଟି ଗୋଟି କରି ନିବେଦିବି ଆଗେ ଅନୁତାପ ଭରି। ପ୍ରାରବ୍ଧ ସଙ୍ଗତେ ତବ ଇଚ୍ଛା ଧରି, ପ୍ରାରବ୍ଧ ତବ ଇଚ୍ଛା ଧରି, ଆସ ଆଶିଷ ବରସିଏ। ମନ୍ଦିରେ ମନ୍ଦିରେ ହୃଦୟ କନ୍ଦରେ ଖେଳାଇ ସୌରଭ ରାଶିଏ। ମନ୍ଦିରେ ମନ୍ଦିରେ ହୃଦୟ କନ୍ଦରେ ଖେଳାଇ ସୌରଭ। ସଞ୍ଜ ସମୀରଣେ ମୃଦୁଳ କମ୍ପନେ ଆସ ଫୁଲେ ଫୁଲେ ବାସିଏ। ହେ ସଞ୍ଜ ସମୀରଣେ ମୃଦୁଳ ମନ୍ଦିରେ ମନ୍ଦିରେ ହୃଦୟ କନ୍ଦରେ, ମନ୍ଦିରେ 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 ହୃଦୟ କନ୍ଦରେ, ମନ୍ଦିରେ ଖେଳାଇ ସୌରଭ ରାଶିଏ, ଆସ ଫୁଲେ ଫୁଲେ ବାସି। ହେ ପ୍ରଭୁ ଆସ ଫୁଲେ ଫୁଲେ। ଆନନ୍ଦ ନିର୍ନିମେଷ ନୟନରେ ଅନେଇଛନ୍ତି ସୁଜାତାଙ୍କ ଆଡ଼କୁ। ସୁଜାତା, ତମେ କ'ଣ ମୋର ଭକ୍ତି ପଥର ବାଧକ ହବ? ତମେ କ'ଣ ମୋତେ ସଂଘରୁ ଦୂରେଇ ଦବ? ତମେ କ'ଣ ମୋ ଲକ୍ଷ୍ୟ ସାଧନାରେ କଣ୍ଟକିତ ହବ? ସୁଜାତା କହିଛନ୍ତି, ନାଇଁ ଭିକ୍ଷୁ, ମୁଁ ଆପଣଙ୍କ ପାଇଁ କଣ୍ଟକିତ ହେବା ପାଇଁ ଆସିନି। ମୁଁ ଭାବିଥିଲି ଅଲଗା ପ୍ରକାର, ଭୁଲି ଯାଇଥିଲି ଟିକେ, ବୁଦ୍ଧଙ୍କ ବାଣୀକୁ ଟିକେ ଭୁଲି ଯାଇଥିଲି। ଏବେ କଣ୍ଟକିତ ନୁହେଁ, ମୁଁ ଆପଣଙ୍କୁ ଭକ୍ତି ପଥରେ ସହାୟତା କରିବି। ବୋଲାନ୍ଦେ ଭଗବାନ ହେଲା। ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀ ବି ସେଇଭଳି। ଦ୍ରୌପଦୀଙ୍କ ଘରକୁ ଭଗବାନ ନିମନ୍ତ୍ରିତ ଅତିଥି ହେଇକିରି ଆସିଛନ୍ତି। ବାପା ନିମନ୍ତ୍ରଣ କରିଛି, ଦ୍ରୁପଦ ରାଜା କୃଷ୍ଣଙ୍କୁ ନିମନ୍ତ୍ରଣ କରିଛି। କୃଷ୍ଣ ଆସି ଅତିଥିଶାଳାରେ ରହିଛନ୍ତି। ଅତିଥିଶାଳାରେ ଯେବେଠାରୁ ଅବସ୍ଥାନ କଲେଣି, ଦ୍ରୌପଦୀ ବାରି ପାରୁଛନ୍ତି ଏକ ଦିବ୍ୟ ବାସନା, କୌଣସି ଏକ ମହାନ ବ୍ୟକ୍ତି ଆମ ଅତିଥିଶାଳାକୁ ଆସିଛନ୍ତି। ତେଣୁ ବାପା କହିଦେଇଛନ୍ତି, ଦ୍ରୁପଦ ସକାଳୁ ଆସି ଗୋଟେ ଫୁଲମାଳା ଗୁନ୍ଥିକି ରଖିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଉଦ୍ୟାନକୁ ବୁଲିବା ଆରମ୍ଭ କରିବେ, ତୁ ନେଇ ତାଙ୍କ ବେକରେ ପକେଇ ଦବୁ। ମୋ ଜୀବନରେ ଗୋଟେ ବଡ଼ ଭଲ ଜୋଇଁଟିଏ ମୋତେ ମିଳିଗଲା ଏବଂ ତୋ ଜୀବନ ବି ଧନ୍ୟ ହେଇଯିବ। ଭଗବାନଙ୍କ ପାଦ ପଦ୍ମରେ ଅର୍ପିତ ହେଇଗଲେ। ହଁ, ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା, ଟିକେ ଭାରି ନାଟୁ ଆସେ, ଜାଣିକିରି ହେଲେ ଫୁଲ ତୋଳିବା ପାଇଁ ବାହାନାରେ ଦ୍ରୌପଦୀ ଯେତେବେଳେ ଉଠିଛନ୍ତି, ସେତିକି ବେଳିଆ ଉଠିଛନ୍ତି। ହଁ, ଆସୁଛନ୍ତି ଧୀର ମନ୍ଦ ଗତିରେ ଭଗବାନ ଆସୁଛନ୍ତି। ହଁ, ଭଗବାନଙ୍କର ବାସ୍ନା ଚତୁର୍ଦିଗକୁ ଖେଳି ଯାଉଛି। ମୟୂର ପରଟାକୁ ସେଦିନ ଭଗବାନ ଖୋଲିକିରି କ'ଣ କରି ମନେ ନାହିଁ, ଥୋଇ ଦେଇଛନ୍ତି। ହଁ, ପକ୍ଷୀଟିଏ ଭାବିଛି କୌଣସି ଏକ ଜିନିଷ ବୋଲି ତାକୁ ନେଇଯାଇଛି ଝାମ୍ପିକିରି, ଠିକ୍ ନେଇକିରି ଦ୍ରୌପଦୀଙ୍କ ଉପରେ ପକେଇ ଦେଇଛି। ନଉ ନଉ ଦ୍ରୌପଦୀଙ୍କ ଉପରେ ପଡ଼ିଯାଇଛି। ଯେତେବେଳେ ସେ ମୟୂର ପଙ୍ଖାଟି ପଡ଼ିଯାଇଛି, ଭଗବାନଙ୍କ ଦେହରେ ଯେଉଁ ଜିନିଷ ଲାଗେ ଦିବ୍ୟ ହେଇଯାଏ, ତେଣୁ ସିଏ ବି ଦିବ୍ୟ ହେଇଯାଇଛି। ଯେତେବେଳେ ଦ୍ରୌପଦୀ ସେଇ ମୟୂର ପଙ୍ଖାଟାକୁ ନେଇ ନାସାରେ ଆଘ୍ରାଣ କରନ୍ତି, ସଂଜ୍ଞାହୀନ ହେଇକିରି ଭୂଇଁରେ ପଡ଼ିଗଲେ। ସେଠୁ ସଖୀମାନେ ଥିଲେ, ତାକୁ ଟେକି ଧରିଲେ। କହିଲେ, ଆରେ ରେ ବାବା, ତୁ ତା ମୟୂର ପରକୁ ଶୁଙ୍ଘି ତୋର ଏଇ ଅବସ୍ଥା ହେଇଗଲାଣି, ତାକୁ ବାହା ହେଲା ପରେ ତୁ ଆଉ ବଞ୍ଚିବୁଟି? ହଁ, ଦ୍ରୌପଦୀ ଭିତରେ ସେଦିନ ଏକ ଆନନ୍ଦର ଉତ୍ସରଣ ସୃଷ୍ଟି ହେଇଛି। ଭାବିପାରୁନି କାହିଁକି ଆଜି ଏତେ ଭଲ ଲାଗୁଛି, କାହିଁକି ଏତେ ଆନନ୍ଦ ଲାଗୁଛି, ଦୁଃଖ ସବୁ କୋଉଠି ପାଣି ହେଇ ଚାଲିଗଲାଣି, ଜୀବନଟା ବହୁତ ଆନନ୍ଦ ଲାଗୁଛି। କାହିଁକି ନା ଭଗବାନ କହିଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତଃ। ଥରେ ଯିଏ ମୋତେ ଭଲ ଭାବରେ ଜାଣିଗଲା, ତା ଜୀବନଟା ମଙ୍ଗଳମୟ ହେଇଗଲା।
ଭଲ ଭାବରେ ଜାଣିଗଲା। ସେଇଦିନ ଠାରୁ ସବୁ ପାପ ତାପ ଚାଲିଯାଇଛି। ନିଜକୁ ସ୍ଥିର କରି ମାଳାଟି ନେଇ ଶ୍ରୀକୃଷ୍ଣ ଆସୁଛନ୍ତି, ସିଧା ବେକରେ ପକେଇବ ବୋଲି ଗଲାବେଳକୁ ଭଗବାନ ହାତଟାକୁ ଧରିଦେଲେ। କହିଲେ, ଇଏ କ'ଣ, ଏ କ'ଣ, ଏ କ'ଣ? ନା, ମୁଁ ଆପଣଙ୍କ ବେକରେ ଫୁଲମାଳ ପକେଇ ଆପଣଙ୍କୁ ସ୍ୱାମୀ ଭାବରେ ବରଣ କରିବି। ଭଗବାନ ଟୋଟ ହସିଲେ, ଆରେ ମୁଁ ମତେ ନୁହେଁ, ଅଛି ଯୋଗାଡ଼ କରି ରଖା ହେଇଛି, ଆରମ୍ଭ ହେଇନି ବହି। ହଁ, ମୁଁ ହିରୋ ନୁହଁ, ମୁଁ ହେଲି ଜିରୋ। ମୁଁ ସବୁ ଡାହାଣ ପଟରେ ବସିଲା ବାଲା। ମୁଁ କାଲି ତୋ ସ୍ୱାମୀ ପାଖରେ ବସିଯିବି, ତୋ ସ୍ୱାମୀ 100 ହେଇଯିବ, ଏକ ଥବ 100 ହେଇଯିବ। ମୁଁ ସମସ୍ତଙ୍କି ଉଠେଇଲା ବାଲା, ମତେ କ'ଣ ଜାଣି ପକଉଛୁ ବେକରେ? ଆରେ ମୋର କିଛି କୂଳ ଗୋତ୍ର ନାହିଁ, କିଛି ନାଁ ନାହିଁ ନା ଗାଁ ନାହିଁ। ତୁ ରାଜାର ଝିଅ, ରାଜାକୁ ବାହା ହବୁ, ୟାକୁ କାହିଁକି ବାହା ହବୁ? ମୋର କୂଳ ଅଛି ନା ଡାଳ ଅଛି? ହଁ, ଭଗବାନ ଯେତେବେଳେ ହାତ ଧରିଦେଲେ, କହିଲେ ତାହେଲେ ମୁଁ ଆପଣଙ୍କୁ ବିବାହ କରିପାରିବିନି? ପ୍ରଭୁ କହିଲେ ନା, ବିବାହ କରିପାରିବନି। ତାହେଲେ କ'ଣ? ନା ତମେ ଆଜିଠାରୁ ମୋର ପ୍ରିୟ ସଖୀ ହେଇଗଲ। ବୋଲ କବାନ। ଦ୍ରୌପଦୀ କହିଲା, ତାହେଲେ ଏ ଫୁଲମାଳ ଯୋଉ ଗୁନ୍ଥିଥିଲି ଏତେ କଷ୍ଟ କରିକିରି, ଏତେ ମନର ଭାବନା ସବୁ ମୋର ପାଣିରେ ଫାଟିଗଲା। ଭଗବାନ କହିଲେ, ଭକ୍ତି ରାଜ୍ୟରେ କେବେ ନିରାଶ ହବାର କଥା ଶୁଭାଯାଏ ନାହିଁ। ଭକ୍ତି କରିବା ଲୋକ କେବେ ନିରାଶ ହୁଏନି, ଭକ୍ତି କରିବା ଲୋକ କେବେ ମରିଯାଏନି, ଭକ୍ତି କରିବା କେବେ ଶେଷ ହୁଏନି ଜୀବନରେ। ଭକ୍ତି ସବୁବେଳେ ଚିର ଯୌବନ, ଭକ୍ତି ସବୁବେଳେ ଆନନ୍ଦଦାୟୀ, ଭକ୍ତି ସବୁ ମୁହୂର୍ତ୍ତରେ ମଙ୍ଗଳମୟୀ। ହଁ, ସମସ୍ତଙ୍କୁ ଆନନ୍ଦ ଦିଏ। ଭଗବାନ ବାର ବାର କହୁଛନ୍ତି, ନମେ ଭକ୍ତ କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ ବିନଶ୍ୟତି। ସାଧାରଣ ଲୋକଟିଏ, ସାଧାରଣ ସଂସାରୀଟିଏ ସଂସାରର ଦୁଃଖରେ ଭାଙ୍ଗି ପଡ଼େ, ଭକ୍ତ ଭାଙ୍ଗି ପଡ଼େନି। ସେ ଜାଣିଛି ଏ ଜଗତଟା ହେଉଛି ଭଗବାନଙ୍କ ବିଶ୍ୱରୂପ। ମୋ ସ୍ୱାମୀ ଗଲା, ମୋ ପୁଅ ଗଲା, ଭାଇ ଗଲା, ବନ୍ଧୁ ଗଲା, ସୁଖ ଗଲା, ଯୌବନ ଗଲା, କୁଆଡ଼େ ଗଲା, ସବୁ ତାରି ଭିତରେ ଅଛି, ମୁଁ ବି ତା ଭିତରେ ଅଛି। କେହି କୋଉଠି କିଛି କାହାରି କିଛି ଯାଉନି। ଖାଲି ଭ୍ରମାତ୍ମକ ଧାରଣା, ଇଏ ଚାଲିଗଲା, ସେ ମରିଗଲା, ଇଏ ନଷ୍ଟ ହେଇଗଲା। କେହି ଯାଇନି, କୁଆଡ଼େ ଯିବ? ଗୋଟାଏ ଡବାରେ ପୁରା ହେଇଛି ଜିନିଷ, ଏମିତି ହଲେଇକିରି ପୁଣି ଥୋଇଲା ବେଳକୁ ସେଇ ତାରି ଭିତରେ ଘୁରି ଘୁରି ଏପଟ ସେପଟ ଖାଲି ହେଇଯାଇଛି, କିନ୍ତୁ ତାରି ଭିତରେ ହିଁ ଅଛି। ଭକ୍ତର କିଛି ନଷ୍ଟ ହୁଏ ନାହିଁ। ହଁ, ଶରୀର ନଷ୍ଟ ହେଉଛି, କୁଆଡ଼େ ଅଛି? ଆରେ ଯିଏ ଯାହା ଦେଇଥିଲା ସେଇ ତାହା ନଉଛି। ହଁ, ଦେଲା ବେଳେ ପାଇଲା ବେଳେ ଏତେ ଆନନ୍ଦ, ଦେଲା ବେଳେ କାହିଁକି ଏତେ ଦୁଃଖ? ଲାଇବ୍ରେରୀକି ଯାଇଛ, ବହିଟି ପଢୁଛ, ପଢି ସାରିଲା ପରେ ବହିଟି ତମକୁ ଫେରେଇବା ପାଇଁ ପଡ଼ିବ। ଦେଇଥିଲେ ଭଗବାନ, ଫେରେଇ ଦେଲ, ହଁ, ପୁଣି ଚାଲିଯିବ। ଆଉ ନଦେଲେ ପୁଣି ତମେ ଡିଫଲ୍ଟର ହେଇଯିବନି? ମାନେ କହିଲେ, ତୁ ମୁଁ ଦେଇଛି ତତେ, ତୁ ଦେଲା ବେଳକୁ ମୁଁ ତତେ ଦେଲି, ଆନନ୍ଦରେ ନେଲୁ, ଆନନ୍ଦରେ ଖେଳିଲୁ, ସ୍ୱାମୀ ସାଙ୍ଗରେ, ପୁଅ ସାଙ୍ଗରେ, ଭାଇ ସାଙ୍ଗରେ, ବନ୍ଧୁ ସାଙ୍ଗରେ, ଶରୀର ଦେଲି, ଆନନ୍ଦ ଦେଲି, ସବୁ ଦେଲି, ଫେରେଇବା ପାଇଁ ପଡ଼ିବରେ ଦିନେ। ହଁ, ଆକୁ ଫେରେଇ ଦେଇକିରି ନିଷ୍କଳୁଷ ହେଇଯିବା ଉଚିତ। ଯେଉଁ ଲୋକ ନେଇକିରି ଫେରେଇ ନାହିଁ ସେ ଦୋରହା ହେଇଯାଏ। ବ୍ୟାଙ୍କରୁ ଲୋନ୍ ନେଇଛ, ଫେରେଇବ, ତାହେଲେ ନେଲା ବେଳେ କାହିଁକି ଏତେ ଆନନ୍ଦ, ଗଲାବେଳେ କାହିଁକି ଏତେ ଦୁଃଖ? କହିଲେ ଜାଣୁ ଜାଣୁ ଶୁଣୁ ଶୁଣୁ ହେଲୁ ରେ ଅଜଣା, ଜାଣୁ ଜାଣୁ ଆସିଲା ବେଳେ ସରାଗ, ଆସିଲା ବେଳେ ଓ ଆସିଲା ବେଳେ ସରାଗ, ଗଲା ବେଳେ କାନ୍ଦଣା, ଗଲା ବେଳେ କାନ୍ଦଣା, ଜାଣୁ ଜାଣୁ ଶୁଣୁ ଶୁଣୁ ହେଲୁ ରେ ଅଜଣା, ଏ ଜାଣୁ ଜାଣୁ ଶୁଣୁ ଶୁଣୁ ହେଲୁ ରେ ଅଜଣା। କହିଲେ ସବୁ ଜାଣୁଛୁ, ସବୁ ଶୁଣୁଛୁ, କିନ୍ତୁ ତାକୁ କାମରେ ନ ଲଗେଇ ପାରୁଛୁ ବୋଲି କାନ୍ଦୁଛୁ। ଦେଖୁଛୁ ତୋ ଆଖି ଆଗରେ ହଜାର ହଜାର ଲୋକ ଦୈନନ୍ଦିନ ମୃତ୍ୟୁବରଣ କରୁଛନ୍, କିନ୍ତୁ ତୁ ମୂର୍ଖ କ'ଣ କହୁଛୁ ମୁଁ ସବୁଦିନେ ବଞ୍ଚିବି? ଏଟା ଜାଣୁଛୁ କିନ୍ତୁ ମାନି ପାରୁ ନାହୁଁ। ଦେଖୁଛୁ ବାଳକରୁ ଲୋକ ବୃଦ୍ଧ ହେଇ ଚୁଟି ପାଟିକିରି ଧରି ଧରି ବାଡ଼ି ବାଡ଼ି ଚାଲୁଛି, ସିଆଡ଼େ କହୁଛୁ ମୁଁ ବୁଢ଼ା ହେଇଗଲି, ଗୋଡ଼ ଚାଲୁନି, ହାତ ଚାଲୁନି। ଆରେ ଏଇଟା ସବୁ ସତ୍ୟ, ସତ୍ୟକୁ ମାନିଯାଅ। ଯିଏ ମାନିଗଲା ସେ ଆନନ୍ଦ, ଯିଏ ନ ମାନିଲା ବିକୃତ, କାନ୍ଦିବ, ନିରାନନ୍ଦ।
ମାନିଯାଅ, ଆଖି ଆଗରେ ଦେଖ ସବୁ ଜୀବନର ଉତ୍ସ କିପରି ପରମାତ୍ମାଙ୍କ ଠାରୁ ଆସି ପୁଣି ପରମାତ୍ମାଙ୍କ ଠାରେ ବିଲୟ ହେଇଯାଉଛି। ଇଏ ସତ୍ୟକୁ ଯିଏ ଜାଣେ ସିଏ ବନ୍ଧନରେ ପଡ଼ିବନି। ବନ୍ଧନରେ ପଡ଼େ କିଏ? ଯିଏ ଇଏ ସତ୍ୟକୁ ଜାଣିପାରେନି। ସେ ଭାବେ ମୋର ସବୁ ଚାଲିଗଲା, ମୁଁ ନଷ୍ଟ ହେଇଗଲି, ମୋର ଚାଲିଗଲା। ଆରେ ଏ ଜଗତର ଇଏ ହେଉଛି ପରମ ସତ୍ୟ ଅଟେ। ସତ୍ୟକୁ ଜାଣିଲେ ଦୁଃଖ ଚାଲିଯିବ। ସତ୍ୟ ହେଉଛନ୍ତି ଭଗବାନ, ଯାହାଙ୍କୁ ଜାଣିଲେ ଜୀବନର ସବୁ ଦୁଃଖ ଚାଲିଯିବ। ତେଣୁ ତୁଳସୀ ଦାସ କହୁଛନ୍ତି, ଯେତେବେଳେ ଜ୍ୱର ହୁଏ ସେତେବେଳେ ଭୋକ ଆଉ ହୁଏନି, ଯେତେବେଳେ ପାପ ବଢ଼େ ଭଗବାନ ଆଉ ମନେ ପଡ଼ନ୍ତି। ହେଲା, ଏତିକି ହେଉଛି ଡିଫରେନ୍ସ। ବୋଲାନ୍ତେ ଏକବାର। ସେଇଭଳି ପାପର ମାତ୍ରା ବଢ଼ିଗଲା କାହାର? ଦକ୍ଷ ରାଜାର ପାପର ମାତ୍ରା ବଢ଼ିଗଲା। କାହିଁକି ନା ଭଗବାନ ଦେଇଥିବା ଜିନିଷକୁ ନିଜର ଭାବିଦେଲା। ଯତ୍କିଞ୍ଚିତ ଦୃଶ୍ୟତେ ତତ୍ସର୍ବಂ ଜନାର୍ଦ୍ଦନ। ଯାହା କିଛି ଆଗ ଆଖି ଆଗରେ ଆମର ଦେଖୁଛେ ସବୁ ତାହା ଭଗବାନଙ୍କର। ଯାହା କିଛି ଦେଖୁଛେ ସବୁ ତାଙ୍କରି, ଆମର କିଛି, ଆମେ କେବଳ ଜଗୁଆଳି। ମହାଭାରତ ଯୁଦ୍ଧରେ ଅର୍ଜୁନକୁ ଭଗବାନ କ'ଣ କହିଲେ? କାନ୍ଦିଲା, କହିଲା ମୁଁ ଯୁଦ୍ଧ କରିବିନି। କହିଲା ତୁ ନ କଲେ ବି ସବୁ ମରିଯିବେ, ତୁ ନ କଲେ, ତୁ ଏଠିକି ନ ଆସିଲେ ବି ତୁ ନ ଯା, ତ ଘରେ ଶୁଅ। ଆରେ ଯିଏ ଆସିବା କଥା ସେ ଏଠିକି ଆସିବେ, ତୁ କଥା ନ କରେ ଆଉ କିଏ ଆସିକିରି ବି ଏଠି କହିବ, ତୁ ପୂଜା ନ କରେ ଆଉ କିଏ ବି। ସଂସାରରେ ଯିଏ ଭାଗ୍ୟବାନ ସେ ସବୁବେଳେ ଭାଗ୍ୟବାନ କର୍ମ କରିବ, ଯିଏ ଅଭାଗା ସେ ଭଗବାନଙ୍କୁ ଭୁଲିଯିବ, ଦୁର୍ଭାଗ୍ୟମୂଳକ କାମ କରିବ। ସେପାଇଁ କୁହାଯାଇଛି ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ। ଯିଏ ଭାଗ୍ୟବାନ ସଂସାରରେ ଭାଗ୍ୟବାନ କହ କେଉଁ ଜୀବ, ହରି ପଦ କଞ୍ଜରରେ ଥାଏ ଯାର ଭାବ। ସେ ହେଉଛି ସବୁଠାରୁ ଭାଗ୍ୟବାନ ଯିଏ ଭଗବାନଙ୍କ ପାଦରେ ଭାବ ରଖେ। ସେ ସବୁଠାରୁ ଅଭାଗ୍ୟବନ୍ତ ମଣିଷ ଯେ ଦୁନିଆରେ ସବୁ କାମ କରେ କିନ୍ତୁ ଭଗବାନଙ୍କ କଥା ଭାବେ ନାହିଁ, ସେ ସବୁଠାରୁ ଦୁର୍ଭାଗା, ହତଭାଗା। କିଏ ମରିଯାଇଛି, ଧନ ଚାଲିଯାଇଛି, ସେ ଅଭାଗା ନୁହଁ, କାରଣ ସୃଷ୍ଟିର ନିୟମ ଅନୁସାରେ ତାର ହେଇଛି, ମୋର ହେଇଛି, ସମସ୍ତଙ୍କର ହବ, କିଛି ମାନେ ହିଁ ନାହିଁ। ସେ ଦୁର୍ଭାଗ୍ୟ ନୁହଁ। କିନ୍ତୁ ମୂର୍ଖ ଲୋକ ସେଇଆକୁ ଦୁର୍ଭାଗ୍ୟ କହନ୍ତି। କହନ୍ତି ତୋର ଏୟା ହେଇଗଲା, ତୁ ଦୁର୍ଭାଗ୍ୟ। ଦୁର୍ଭାଗ୍ୟ ନୁହେଁ, ଦୁର୍ଭାଗ୍ୟ ହେଉଛି ସେଇଆ ଯିଏ ହରିଙ୍କ ଠାରୁ ଦୂର ହେଇଗଲା, ସେ ସଂସାରରେ ହେଉଛି ଦୁର୍ଭାଗ୍ୟ। ପରିସ୍ଥିତି, ପରିବେଶ, ଧନ ସମ୍ପଦ, ଜନ ଇଏ କ୍ଷୟ ହେଇଗଲେ କି ମିଳିଗଲେ ଇଏ ସୌଭାଗ୍ୟ ଦୁର୍ଭାଗ୍ୟକୁ ଗଣା ହୁଏନି, କାରଣ ସୃଷ୍ଟିର ନିୟନ୍ତ୍ରଣ। ଆଜି ଆପଣଙ୍କ ପାଖରେ ଗୋଟେ ଜିନିଷ ଅଛି, କାଲି କାହା ପାଖରେ ରହିବ, ତା ପାଖରେ ଯିବ। କେତେ ରାଜା ଆସିଲେ ଇଏ ପୃଥିବୀ କି ମୋର ମୋର କହିଲେ, ଶେଷରେ ମାଡ଼ ଖାଇକି ଚାଲିଗଲେ, ସବୁ ଛାଡ଼ି ଛୁଡ଼ିକିରି ଏଇଠି ଗଲେ, ପଳେଇଗଲେ, ସବୁ ପଳେଇଗଲେ। ତେଣୁ ଅଭାଗ୍ୟବନ୍ତ ସେଇ ବ୍ୟକ୍ତି ଯିଏ ହରିଙ୍କ ଠାରୁ ଦୂର ହେଇଯାଏ, ଶାସ୍ତ୍ର ତାକୁ ହିଁ ଅଭାଗ୍ୟବନ୍ତ କୁହେ। ତେଣୁ ଦକ୍ଷ ଯାହା ପାଇଥିଲା ସବୁ ତାର ନୁହେଁ, ସବୁ ପରମାତ୍ମାଙ୍କର, କିନ୍ତୁ ଭୁଲବଶତଃ ଭାବି ଦେଇଥିଲା ମୋର ବୋଲି। ଯେଉଁ ବ୍ୟକ୍ତି ମୋର ବୋଲି ଭାବିଦେଲା ସେତେବେଳେ ସ୍ୱେଚ୍ଛାଚାରୀ ହେଇଗଲା। ଧନର ଏଭଳି ଏକ ମହିମା, ଧନ ମଣିଷକୁ କ'ଣ କରେ ଜାଣିଛନ୍ତି? ଧନ ମଣିଷକୁ ତିନିଟା ବିଣ୍ଡା ଦିଏ। କ'ଣ ଦିଏ? ତିନିଟା ବିଣ୍ଡା କୋଉଠି ଦିଏ? ତା ଆଖିରେ ଦିଟା ବିଣ୍ଡା ପୁରେଇ ଦିଏ। କେଇଟା ଗଣିଥିବେ? ଧନ ତାକୁ କ'ଣ କରେ? ଦିଟା ବିଣ୍ଡା ଆଖିରେ ଦେଇଦିଏ। ତାପରେ ଆଉ କୋଉଠି ଦିଏ? କାନରେ ଦିଟା ବିଣ୍ଡା ଦେଇଦିଏ। କେତେଟା ହେଲା? ଚାରିଟା। ଆଉ ଗୋଟା ହେଲା ପାଟିରେ ଦେଇଦିଏ, ମାନେ ଶୁଣିଲୁ। ହଁ, ଚିନ୍ତା କରନ୍ତୁ କାହିଁକି ଧନର ମଦ ଆଖିରେ ବିଣ୍ଡା ମାରିଦିଏ, ସତ୍ କୋଉଟା ଅସତ୍ କୋଉଟା ଜଣେଇ ଦିଏନି, ଭଲ କୋଉଟା ମନ୍ଦ କୋଉଟା ଜଣେଇ ଦିଏନି, କର୍ତ୍ତବ୍ୟ କୋଉଟା ଅକର୍ତ୍ତବ୍ୟ କୋଉଟା ଜଣେଇ ଦିଏନି। ସେଇପାଇଁ ଭଗବାନ ଯେତେବେଳେ ଲକ୍ଷ୍ମୀ ପାଇଗଲେ ସାପ ଉପରେ ଯାଇ ଶୋଇପଡ଼ିଲେ। ଆରେ ସାପଟା ଜାନୁଆର, କାମୁଡ଼ିବ, ତାଙ୍କର ଏ ଭାବନା ରହିଲାନି। ବଢ଼ିଆ କଥା ଗୁରୁଜୀ କହୁଥିଲେ, ଯେତେବେଳେ ପୃଥିବୀ ପୃଷ୍ଠରୁ ଆଗେ ଯେତେବେଳେ ପୃଥିବୀ ପୃଷ୍ଠ ନୂଆ ନୂଆ ମଣିଷମାନେ ତିଆରି ହେଲେ, ପ୍ରାରମ୍ଭିକ କଥା, ସେତେବେଳେ ଲୋକମାନେ ଲକ୍ଷ୍ମୀ ମାତାକୁ ପୂଜା କରୁନଥିଲେ। କାହାକୁ ପୂଜା କରୁଥିଲେ? ଏ ଭୂମି ମାତାକୁ। ଇଏ ଥିଲା ତାଙ୍କର ମା। ସେମାନେ କ'ଣ କରୁଥିଲେ ନା ଏଇଠି ଶସ୍ୟ ଫଳଉଥିଲେ। ଯାହାର ଅଧିକା ଶସ୍ୟ ହେଉଥିଲା ସେ ଅନ୍ୟ ଜଣକୁ ଦେଉଥିଲା।
ତମର ବିରି ଅଛି, ମୋର ମୁଗ ଅଛି, ପରସ୍ପର ବଦଳା ବଦଳି ହେଇଯାଉଥିଲା। ତାର କଖାରୁ ଅଛି, ଆର ସାରୁ ଅଛି, ବଦଳା ବଦଳି ହେଇଯାଉଥିଲା। କେବେ କଳା ବଜାରୀ ହଉ, ଦେଖନ୍ତୁ କେତେ ଭଲ ଥିଲା। ମାନେ ମୁଁ ଯଦି ଏଇଖିଣା ମୋ ପାଖରେ ପଇସା ଥବ, ମୁଁ ସବୁ ଯାକ ଆଳୁକୁ ଆଣିକି ଷ୍ଟକ୍ କରିଦେବି ବଜାରରୁ। ହଁ, ଷ୍ଟକ୍ କରିଦେଇ ସାରିକିରି ବଜାରରେ ଗୋଟେ କୃତ୍ରିମ ଅଭାବ ତିଆରି କରିବି, ଆଳୁ କିଲୋ 50 ଟଙ୍କା କରିବି, ମୁଁ ଏକାଟିଆ ତାକୁ ଆଳୁ କିଲୋ 50 ଟଙ୍କା ଲେଖାରେ ବିକିବି। ସେତେବେଳେ ସେମିତି ନଥିଲା। ଲୋକମାନେ ସକାଳୁ ଉଠୁଥିଲେ, ପୃଥିବୀ ମାତାକୁ ପ୍ରଣାମ କରି କର୍ମରେ ବ୍ୟାପୃତ ଥିଲେ। ଝାଡ଼ୁ ମାରିବା ପାଇଁ ଘରେ ଚାକର ରଖୁନଥିଲେ, ଛୁଆକୁ ପାଳିବା ପାଇଁ ଲୋକ ରଖୁନଥିଲେ, ସ୍ୱାମୀକି ଖାଇବା ପାଇଁ ଦେଇ ଅଲଗା ସ୍ତ୍ରୀ ଲୋକ ରଖୁନଥିଲେ, ହେଲା କି ଶାଶୁ ଶ୍ୱଶୁର ସେବା କରିବା ପାଇଁ ଚାକିରିଆ ରଖୁନଥିଲେ। ସେମାନେ ନିଜ କର୍ମକୁ ଭଗବାନ ବୋଲି ଭାବୁଥିଲେ। ହେଲା, ଧୀରେ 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 ପୃଥିବୀ ମାତାଙ୍କର ପୂଜା କରୁଥିଲେ। ପୃଥିବୀ ମାତାଙ୍କ ପୂଜା କେମିତି କରନ୍ତି କହିଲେ? ଯେତେବେଳେ ହାଣନ୍ତି କୋଦାଳ କୋଡ଼ି ଧରି, ଯୋଉ ଝାଳ ଟିକକ ମା ଉପରେ ପଡ଼େ, ମା ରହୁଛି ସବୁଠାରୁ ବଡ଼ ଅର୍ଘ୍ୟ। ସେଇ ଝାଳ ଟାଣି ନେଇଯାଉଥିଲା ମଣିଷ ଭିତରୁ କାମନା, ବାସନା, ରୋଗ, ଯନ୍ତ୍ରଣା ସବୁ ସେଇ ଝାଳରେ ବାହାରି ଯାଉଥିଲା। କାଳକ୍ରମେ ଲକ୍ଷ୍ମୀ ମାତା ଆସିବାକୁ ଲାଗିଲେ ସ୍ୱର୍ଗରୁ, ବୈକୁଣ୍ଠରୁ। ସେ ମାନବ ସଭ୍ୟତା ଭିତରେ ବସିବା ପାଇଁ ଲାଗିଲେ। ଭୂମି ମାତା ସେଇଦିନ ମନା କରିଥିଲେ ତା ପୁଅମାନଙ୍କୁ, ଝିଅମାନଙ୍କୁ, କହିଲେ ଜମାରୁ ତାକୁ ପୂରେଇ ଦବ, ପୂରେଇଲେ କ'ଣ ହବ ନା ତମେ ପାଗଳ ହେଇଯିବ। ଖାଲି କାଗଜ ଗୋଟଉ ଗୋଟଉ, ରାସ୍ତାରେ ଯେମିତି କାଗଜ ଗୋଟଉନି, ଜରି ଗୋଟଉନି, ସିଏ ଜରି ଗୋଟଉଛି, ତା ଦେହରେ ନମ୍ବର ନାହିଁ, କାଗଜ ନାହିଁ। ଆମର କିନ୍ତୁ ନମ୍ବରିଆ କାଗଜ ଗୋଟେଇ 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 ତମେ ଏମିତି ହେଇଯିବ, ଭୋକ କଲେ ବି ଖାଇପାରିବନି, ନିଦ ହେଲେ ବି ଶୋଇପାରିବନି। ବାପା ପେଟରେ ଛୁରୀ ଭୁସି ଦବ, ଭାଇ ପେଟରେ ଭୁସି ଦବ, ଘରୁ କାହାକୁ ବିଦା କରିଦବ, ଗୁରୁ ଗୁରୁଜନକୁ ମାରିବ, ଭଗବାନଙ୍କୁ କହିବେ କ'ଣ ଏ ପଇସା ଅଛି, କ୍ୟା କାମ, ଆବେ ପଶୁ ଯାବେ ପଶୁ ବାବୁ ପରଶୁରାମ, ସବୁ ଭୁଲେଇ ଦବରେ ପୁଅ, ତା ପଛରେ ଜମାରୁ ଯାଅ ନାହିଁ। ଲକ୍ଷ୍ମୀ ମାତା ଲୋକଙ୍କୁ ସବୁ ପ୍ରଲୋଭନ ଦେଖେଇଲେ, କହିଲେ ଟିକିଏ ମୋତେ ଖାଲି ଗୋଟେ ଜାଗା ଦିଅ, ଟିକେ ଖାଲି ଖଟୁଳିଟିଏ ଆଣି ରଖିଦିଅ। ଯେତେବେଳେ ଲକ୍ଷ୍ମୀ ମାତା ଆସିକିରି ରହିଗଲେ, ଭୂମି ମାତାର ପୂଜା କରୁଥିବା ମଣିଷମାନେ ଲକ୍ଷ୍ମୀ ମାତାକୁ ପାଇ, ଲକ୍ଷ୍ମୀ ମାତା ଖାଲି ଏଡ଼େ ଏଡ଼େ କ'ଣ ହଳଦିଆ ହଳଦିଆ ଜିନିଷ ଦେଲେ। ହେଲା, କହିଲା କୁଆଡ଼େ ଯାଆନି, ଏଇଠି ବସେ, ହଜାର ଲୋକକୁ ନଚେଇବୁ ତୁ। କହିଲା ଖାଲି ହଳଦିଆ ଜିନିଷ ଗୋଟେ କଏନି ଦେଇଦେବି, ତୁ ଏଇଠି ବସିବୁ, ଲୋକ ଖାଲି କାମ କରେ, ତୁ ତୋର ଏସିରେ 24 ଘଣ୍ଟା ବସିବୁ, ତୋ ପେଟ ଏତେ ବଡ଼ ହେଇଯିବ, ତାପରେ ଅଳ୍ପ ଦିନରେ ଫଟୋ ହେଇଯିବ। ତାପରେ କ'ଣ ହେଲା ନା ଲକ୍ଷ୍ମୀ ମାତା ଯେତେବେଳେ କହିଲେ, ପୁଅ ଦେଖେ, ତୁ ଗୋଟେ କାମ କରେ, ତୁ କେତେ ବର୍ଷ ବଞ୍ଚିବୁ? ନା 100 ବର୍ଷ। କହିଲା 1000 ବର୍ଷ ପାଇଁ ତୋତେ ମୁଁ ସଞ୍ଚୟ କରିକିରି ରଖ, ଏତିକି ଏତିକି ଉଞ୍ଚାର ଟଙ୍କା ବାନ୍ଧିକିରି ରଖ, ଯାଇ ଯାଉ ରଖ ପରବାୟ। କହିଲା କେମିତି? ନା ସମସ୍ତଙ୍କ ଜୀବନକୁ ମାରିକିରି ଆଣେ, କଣ୍ଟ୍ରାକ୍ଟରୀ କାମ କରେ, ହେଲା, ଜମାରୁ ବିଲକୁ ଯିବୁନି, କାମକୁ ଯିବୁନି, ହେଲା, ସମସ୍ତଙ୍କ ଠାରୁ 50 ଟଙ୍କା ଲେଖା ରଖିବୁ କମିଶନ। ଯଦି 200 ଲୋକ ଲଗେଇଦେବୁ, 10,000 ଟଙ୍କା ତୋ ପକେଟରେ ପଶିବ ପୁଅ। ତୁ କାହିଁ ଯାଇ କୋଡ଼ି ଧରିକି ଏମିତି ଏମିତି ଆଣିବୁ, ସେ ବୁଢ଼ା ଯେମିତି ଆସିକିରି ଆଣୁ, କାହିଁକି ଆଣିବୁ? ହଁ, ତୁ ଚୁପ୍ ତାରେ ବ, ପଇସା ମିଳିବ। ଇଏ ଦୁର୍ବୁଦ୍ଧି ଯୋଉଦିନ ମଣିଷ ମୁଣ୍ଡରେ ପଶି ଗଲା, ସେ ଆଉ କାମ କରିବା ପାଇଁ କୁଆଡ଼େ ଗଲାନି, ସେ ଜୋକ ପାଲଟି ଗଲା। ଦରକାର ପଡ଼ିଲେ ବାପା ରକ୍ତକୁ ବି ଟାଣିଦେଲା, ଭାଇ ରକ୍ତକୁ ଟାଣିଦେଲା, ଦୁନିଆ ଲୋକଙ୍କର ରକ୍ତକୁ ଟାଣି ଏଡ଼େ ମୋଟା ଜୋକ ହେଇଗଲା। ଧୀରେ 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 ସିଏ ଯେମିତି ସମୃଦ୍ଧି ହେଲା, ଭଲ ଭଲ ଘର ବନେଇଲା, ସୋଫା ସେଟ୍ ପକେଇଲା, କେତେ ଗାଡ଼ି ମଟର ଆଣିଲା। ତା ଦେଖା ଦେଖି ଅନ୍ୟ ଯିଏ ଭୂମି ମାତା ପୁତ୍ର ଥିଲେ ପଚାରିଲେ, ଭାଇ ଇଏ ସଫଳତାର ରହସ୍ୟ କ'ଣ? ସେ କ'ଣ ତାଙ୍କୁ କହିଲା? ସେଥିରେ ତାଙ୍କୁ ପ୍ରବଚନ ଦେଲା, କହିଲା ପର ରକ୍ତ ଶୋଷ, ମଶା ଭଳିଆ ଜୋକ ଭଳିଆ ଶୋଷିଲେ ମୋଟା ହବୁ। ସମସ୍ତଙ୍କ କାନରେ ଶିଖେଇ ଦେଲା। ଧୀରେ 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 ଚାରିଆଡ଼େ ବ୍ୟାପିଗଲା। ସେଇଦିନ ମେଡ଼ିକାଲ ନଥିଲା ଆଜ୍ଞା, SSCB ଭଳିଆ ମେଡ଼ିକାଲ ନଥିଲା, ଅନ୍ୟ ଜାଗାରେ ଏତେ ଭିଡ଼ ନଥିଲା ମା, କିନ୍ତୁ ମେଡ଼ିକାଲରେ ଏତେ ଭିଡ଼ ସେଇ ଦିନଠାରୁ ଆରମ୍ଭ ହେଲା।
ଇଏ ସାଧାରଣ କଥା ନୁହଁ, ଆକୁ ଭଲ କରି ଭାବିବେ। ମେଡିକାଲରେ ଲୋକ ଗୋଟେ ଦେଖାଯାଉନଥିଲେ, ବୈଦ୍ୟମାନଙ୍କ ହାତ ଖାଲି। ଏ ଅତି ବେଶୀରେ ଝାଡ଼ା ହେଲେ ପିଜୁଳି ପତ୍ରଟା ଖାଇ ଭଲ ହେଇଯାଉଥିଲେ ଲୋକ। ଏମିତି ଦୁଃସାଧ୍ୟ ରୋଗ ଆସିଗଲା, ଏମିତି କ୍ରାଇମ୍ ଆରମ୍ଭ ହେଇଗଲା। ଘରେ ମା ପାଖରେ ପୁଅ, ଭାଇ ପାଖରେ ଭଉଣୀ, ବାପା ପାଖରେ ପୁଅ ବସି ପାରିଲା ନାହିଁ। Crime crime. Lakshmi ମାତା ପ୍ରବେଶ କରି ଗଲେ। ଘରେ ଘରେ ଗୁରୁବାର ମାଣବସା ଆରମ୍ଭ ହେଲା। ଅକ୍ଷି ତୃତୀୟାରେ ସୁନା କିଣା ହେଲା। ହଁ, ପୁରା ପ୍ରଚୁର ମାତ୍ରାରେ ଅନ୍ୟକୁ ଦେଖେଇ ହେବା ପାଇଁ ଖାଲି ମୋଟା ମୋଟା ସାପ ଭଳିଆ ମାଳି ପକେଇକିରି ବୁଲିଲେ। ବେଳେ ବେଳେ ବି ସେ ମାଳ ଶେଷରେ ତଣ୍ଟି କଟା ବି ଏବେ ଆରମ୍ଭ ହେଇଗଲାଣି। ଯେଉଁମାନେ ବେଶୀ ହଳଦିଆ ଜିନିଷ ପକାଉଛନ୍ତି, ତଣ୍ଟି ବି କାଟି ଯାଉଛି। ସେଇଦିନ ଠାରୁ ମା ପୃଥିବୀ ମା ବହୁତ ଦୁଃଖ କଲେ, କାନ୍ଦିଲେ, କହିଲେ ଆରେ ମୋ ପୁଅମାନେ ଝିଅମାନେ, ତମେ ଲକ୍ଷ୍ମୀ ମାତା କଥାରେ ପଡ଼ିଗଲ, ପଇସା ପାଇଁ ସର୍ବହରା ହେଇଗଲ, ଖାଲି ଖୋଳଟା ରହିଲା, ଭିତରୁ ସବୁ ଚାଲିଗଲା। ଯାହାକୁ ଦେଖିବ ଦୟା, କ୍ଷମା, କରୁଣା, ଶ୍ରଦ୍ଧା, ଆନ୍ତରିକତା, ଭଲ ପାଇବା ଆଉ ନାହିଁ। ଭକ୍ତକୁ ଡାକିଲା ବେଳକୁ ଭାଗବତ ଟିକେ ଶୁଣିବା ଆସିଲ ନା, କ'ଣ ମିଳିବ? ହଁ, ସେ ବୁଢ଼ା ସେଦିନ ମୋତେ କହିଲା, ଆଜ୍ଞା କ'ଣ ମିଳିବ, ପଇସା ପତ୍ର ମିଳୁଛି? ଭଗବାନ ହେଲା, ହଁ, କ'ଣ ମିଳିବ ଆମକୁ, କେତେ ଟଙ୍କା ମିଳିବ, ଆମ ଲାଭ କ'ଣ? ଚିନ୍ତା କରନ୍ତୁ। ସବୁ ଖାଲି ପଇସାରେ ବନ୍ଧା ହେଇଗଲା। ପଇସା ହିଁ ଜୀବନର ସର୍ବସ୍ୱ। ଦୟା, କ୍ଷମା, କରୁଣା, ପ୍ରେମକୁ ପଇସା ସବୁ ନେଇଗଲା, ମଣିଷ ବେସାହାରା ହେଇଗଲା। ଅର୍ଥ ଏମିତି ଏକ ଇଏ ଭଳି ଚୁଚୁମୁନ୍ଦ୍ରା ଭଳି, ଥିଲେ ବି ମରିବ, ନଥିଲେ ବି ମରିବ। ନଥିଲେ ଅସୁବିଧାରେ ପଡ଼ିବ, ଥିଲେ ତମକୁ ଅସୁବିଧାରେ କେହି ରଖେଇ ଦେବେନି। ଯଦି ଚାକିରି କରିଛ, ପେନସନ ଗଣ୍ଡା ଅଛି, ମାଡ଼ ଖାଇବ ଶେଷରେ। ଇଏ ପୁଅ କହିବ ମୁଁ ନେବି, ସିଏ ପୁଅ କହିବ ମୁଁ ନେବି। 60-70 ବର୍ଷ କାଳ ଚାକିରି କରି କରି ଶେଷରେ ମାଡ଼ ଖାଇକିରି ମରିବା ପାଇଁ ପଡ଼ିବ। ଏଇ ହେଉଛି ଜୀବନ। ହେଲା, ଦକ୍ଷ ଯେତେବେଳେ ସବୁ ପାଇଗଲା, ସେ ଆଉ ମାନିବ? ଆଗେ ସିଧା ଯିଏ ଦେଇଛି ତାକୁ ଆଗେ ଟାର୍ଗେଟ ଭଗବାନ ହେଲା। ବୟସ ଦେଖାଉଛି, ହଁ, ମୋତେ ମୁଣ୍ଡିଆ ମାରିଲାନି, ହଁ, କ'ଣ ଭାବିଲୁ କି ମୁଁ ଦକ୍ଷ ପ୍ରଜାପତି, ତୁ ମୋ ଜୋଇଁ, ମୋତେ ମୁଣ୍ଡିଆ ମାରିବୁ ମୋ ଗୋଡ଼ ତଳେ। କିନ୍ତୁ ଜାଣିନଥିଲା ଯାହାକୁ କହୁଛି ସେ ହେଉଛନ୍ତି ବିଶ୍ୱେଶ୍ୱର ଭଗବାନ। ବୋଲାନ୍ ଭଗବାନ। ହେଲା, ସେ କ'ଣ କହିଲା? ଏଭଳି ଭାବରେ ଯେତେବେଳେ ଭଗବାନଙ୍କ ପ୍ରତି ବିରୁଦ୍ଧ ଆଚରଣ କଲା, ପୂର୍ବ ଅଧ୍ୟାୟରେ ତା ମୁଣ୍ଡକୁ ମୋଡ଼ିଦେଲେ। କିଏ ସେ? ଭଗବାନ ଶଙ୍କର ପକେଇଦେଲେ ଅଗ୍ନିକୁଣ୍ଡରେ, କହିଲେ ପୋଡ଼ି ଯାଉ ତୋ ମୁଣ୍ଡଟା। ଯାହାର ମୁଣ୍ଡରେ ଅଭିମାନ ଅହଙ୍କାର ହେଲା ଆଉ ଭଗବତ ଭକ୍ତି ନାହିଁ, ସେ ମୁଣ୍ଡ ଏଇ ନିଆଁରେ ପଡ଼ି ପଡ଼ିବ। କେମିତି? ନିଆଁର ଅର୍ଥ କ'ଣ? ଆରେ ଚିନ୍ତା, ଇଏ ଗୋଟେ ବଡ଼ ନିଆଁ ହେଲା। ଏମିତିଆ ନିଆଁ ଇଏ, କାଠ ଦରକାର ନାହିଁ। ଇଏ ଚିତା ଦହତି ନିର୍ଜୀବ, ଚିନ୍ତା ଦହତି ସଜୀବ। ଜିଅନ୍ତା ଲୋକକୁ ଯୋଉ ଭଗବାନ ପକେଇଦେଲେ ନିଆଁକୁ ନା, ନିଆଁର ପ୍ରତୀକ। କହିଲେ ଭଗବାନଙ୍କ ପାଦରେ ଯାହା ମଥା ନଇନି, ଗୁରୁଜନଙ୍କ ପାଦରେ ଯାହା ମଥା ନଇନି, ବ୍ରାହ୍ମଣ ବୈଷ୍ଣବଙ୍କ ପାଦରେ ଯାହା ମଥା ନଇନି, ହଁ, ସିଏ ମୁଣ୍ଡରେ ନିଆଁ ପଶିଛି, ନିଆଁ ଦକ୍ଷ ଭଳିଆ ନା ନାଇଁ? ନିଆଁ ଯେପରି ଚିନ୍ତା, ସେ ଚିନ୍ତା ପଶିଛି, ତାର ବିଶ୍ୱାସ ନାହିଁ। ରାତିରେ ଶୋଇପାରୁନି, କାଳେ କି ମୁଁ ନେଇଯିବ, ମାରିଦେବ କି ମୋତେ, ମୋର ଖାଇଯିବ। କାହିଁକି ସବୁ ବିବସ୍ଥତା? କେବଳ ଭକ୍ତି ନାହିଁ, ଭଗବାନଙ୍କ ପ୍ରତି ସମର୍ପିତ ନାହିଁ। ତେଣୁ ଦକ୍ଷ ମୁଣ୍ଡକୁ ଅଗ୍ନିରେ ପକେଇଦେଲେ କିଏ ସେ? ଭଗବାନ। ଆଉ ଭଗର ଆଖିକି ତାଡ଼ିଦେଲେ, କାହିଁ ଆଖି ଠାରିଥିଲା ଏଠୁ। ଆଉ ଭୃଗୁର ଦାଢ଼ିକି ଓପାଡ଼ି ଦେଲେ। ପୂଷାର ଦାନ୍ତ ଟିକେ ଦେଖେଇ ଦେଇଥିଲା ବୋଲି ଗୋଟେ ମାରିଲେ ତାକୁ, ତା ଦାନ୍ତ ସବୁ 32 ଦାନ୍ତ ଗଳି ପଡ଼ିଲା। ଏସବୁ କାମ କାହିଁକି ହେଲା ନା, ଅଧର୍ମ କରୁଥିବା ଲୋକ ସହିତ ସହଯୋଗ କରିଥିଲେ ବୋଲି ଇଏ ଦଶା। ଏମାନେ ବାହାର ଲୋକ, କିନ୍ତୁ ସେ ତାଙ୍କୁ ଏମିତି ପଇସା ପତ୍ର ଦେଇ ସବୁ ମୋଲ୍ଡ କରି ରଖିଥିଲା। ଅଧର୍ମ କାର୍ଯ୍ୟକୁ ଏମାନେ ସ୍ୱୀକାର କରିଥିଲେ ବୋଲି ଭଗବତ ବିରୋଧୀ କାର୍ଯ୍ୟ ଏମାନଙ୍କର ଏଇଭଳିଆ ଘଟିଲା। ସବୁ ଘଟିଲା ପରେ ସତୀ ତ ଚାଲିଗଲେ, କିନ୍ତୁ ଦକ୍ଷ ଭାବିଥିଲା ଭଗବାନଙ୍କୁ ଅପମାନ ଦେଇଦେବ, ତାର ପ୍ରତିଦାନରେ ନିଜ ମୁଣ୍ଡ ମୋଡ଼ା ହେଇ ଗଲା, ଛେଳି ମୁଣ୍ଡ ଲାଗିବ ଆଗ ଅଧ୍ୟାୟରେ, ଏବଂ ନିଜ ଝିଅ ମଲା, ଲୋକମାନେ ଖଣ୍ଡିଆ ଖାବରା ହେଲେ, କା ଦାନ୍ତ ମୁହଁ ଫାଟିଲା, ମାଡ଼ ଗୁଡାଇ ପ୍ରଚୁର ଖାଇଲେ। କ'ଣ ହେଲା? ଭଗବାନ କହୁଛନ୍ତି ଯିଏ ସେ ମୋର ଶକ୍ତିକି ରୋଧ କରିବା ପାଇଁ ଚେଷ୍ଟା କରିବ, ତମେ ଜାଣିଥାଅ ମୁଁ ହେଉଛି ମହାସ୍ରୋତ, ତମେ କୁଟାଖିଅ। କୁଟାଖିଅ କେବେ ମହାସ୍ରୋତକୁ ଅଟକେଇ ପାରିବନି। ଯିଏ ସେ ମହାସ୍ରୋତକୁ ଅଟକେଇବା ପାଇଁ ଚେଷ୍ଟା କରିଛି, ସେ ଭାସି ଯାଇଛି। ବୋଲାନ୍ଦେ କବାର ହରି। ସେ ଭାସି ଯାଇଛି, ଦୁଃଖ ତାର ବଢ଼ିଯାଇଛି ପ୍ରବଳ ମାତ୍ରାରେ। ହଁ, ସବୁ ଏସବୁ ଘଟିଗଲା ପରେ ଦେବତାମାନେ ଭୟଗ୍ରସ୍ତ ହେଇଗଲେ। ତା ପରବର୍ତ୍ତୀ ଘଟଣା କ'ଣ ଘଟିବ? ଭଗବାନ କହୁଛନ୍ତି, ଏସବୁ କର୍ମ କଲା ପରେ ଯଦି ବ୍ୟକ୍ତିର ସଦ୍ ଜ୍ଞାନ ଉଦୟ ହୁଏ, ଭଗବାନଙ୍କ ପାଦରେ ଆସି ଶରଣ ପଶିଯାଏ, ଭଗବାନ ଏତେ କରୁଣାମୟ, ତାକୁ କ୍ଷମା କରିଦିଅନ୍ତି। ହେଲା, କ୍ଷମା କରିଦିଅନ୍ତି ତାକୁ। ବାର ବାର ଭଗବାନ ଚିନ୍ତା କରନ୍ତି, ଇଏ ଆସି ମୋତେ କହୁ ପ୍ରଭୁ ମୋର ଭୁଲ ହେଇଗଲା ବୋଲି। ହଁ, ଯେତେବେଳେ ବିଭୀଷଣ ମହାରାଜ ଆସୁଛନ୍ତି କୋଉଠୁ ନା ଲଙ୍କାପୁରରୁ, ଭଗବାନଙ୍କ ପାଦରେ ଶରଣ ଗ୍ରହଣ କରିବେ। ଭାଇ ଦ୍ୱାରା ପ୍ରତାରିତ ହେଇଛନ୍ତି, ଭାଇ ତାଙ୍କୁ ବହୁତ ଧିକ୍କାର କରିଛି, ଗୋଇଠା ମାରିଛି। ହଁ, କହିଛି ମୋର ଖାଇକିରି ତୁ ସେ ମଣିଷଟାର ଜୟକାର କରୁଛୁ। ଭାଇକି ପଦେ କଥା ଶେଷ ଥର ପାଇଁ କହିଦେଇଛି, କହିଯା ଭାଇ, ତୋ ମୁଣ୍ଡରେ କାଳ ପ୍ରବେଶ କରିଗଲାଣି। ଯେ ପରମାତ୍ମା ଭଗବାନ ଶ୍ରୀରାମ ତାଙ୍କ ସହିତ ଶତ୍ରୁତା କଲେ ଏ ଦୁନିଆରେ କାହାରି ମଙ୍ଗଳ ହବ ନାହିଁ। ତୁ ମନେ ରଖିଥା, ତୁ ହଉଛୁ ଜୌର ଘର, ଭଗବାନ ଶ୍ରୀରାମ ହଉଛନ୍ତି ପ୍ରଚଣ୍ଡ ଅଗ୍ନି, ସେ ସବୁ ଜାଳି ପୋଡ଼ି ପାଉଁଶ କରିଦେବେ। ତାଙ୍କ ପାଖରେ ଶରଣ ପଶିଯା, ନେଇକିରି ମହାମାୟାଙ୍କୁ ଛାଡ଼ିଦିଏ, ତାଙ୍କ ପାଖରେ ପ୍ରଣାମ କରେ, କହ ପ୍ରଭୁ ମୁଁ ଭୁଲ କରିଦେଇଥିଲି, ଭଗବାନ ସବୁ କ୍ଷମା କରିଦେବେ। ଭାଇ, ତୋର ଅଖଣ୍ଡ ସାମ୍ରାଜ୍ୟ ହେଇଯିବ, କରୁଣାମୟ ଏତେ ଭଗବାନ ସବୁ ତତେ ଦେଇ ଦେଇ ଚାଲିଯିବେ ଆଶୀର୍ବାଦ କରି। କିନ୍ତୁ ବୁଝୁନି ମୂର୍ଖ, ବିନାଶ ଆସିକିରି ତା ମୁଣ୍ଡରେ ପ୍ରବେଶ କରି ଯାଇଛି। ସାଙ୍ଗେ ସାଙ୍ଗେ କହିଲା, ତୁ ହଉଛୁ ଘର ଭଙ୍ଗାଟା। ହଁ, ଗୋଇଠା ମାରିଲା, କହିଲା ତୁ ଏଠୁ ସିଧା ଚାଲ, ତୁ ମୋ ଦାନା ଖାଇ ତାର ଜୟକାର କରୁଛୁ। ହାତ ଯୋଡ଼ି କହୁଛି, ଭାଇ ମୁଁ ଆଜି ଆପେ ଆପେ ଯାଉନି, ଆଜି ମତେ ଆପଣ ପଦପ୍ରହାର କରିକିରି ବିଦା କରିଦେଲେ। ମନେ ରଖିଥାନ୍ତୁ, ଇଏ ସଭା ଆପଣଙ୍କର କାଳବଶ ହେଇଯାଇଛି, ଇଏ ସଭା ବିନାଶ ପ୍ରାପ୍ତ ହେଇଯିବ, ଆପଣ ମଧ୍ୟ ବିନାଶ ପ୍ରାପ୍ତ ହେଇଯିବେ। ଆଉ ମୁଁ ଗଲାବେଳେ ଏତିକି କହୁଛି, ରାମ ନାମ ବିନା, ରାମ ବିନା ଜଗତରେ କିଛି ହିଁ ହବନି। ହେଲା, ରାମ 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 ଜଗତ ଧାରା, ରାମ ଜଗତ ଧାରା, ରାମ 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 ଜଗତ ପ୍ୟାରା, ରାମ ଜଗତ ପ୍ୟାରା। ରାମ ନାମର ସରିତା ଯୋଉଠି ବହିଯାଏ ସେଠି ସବୁ ପାପ ପଳାୟନ କରନ୍ତି ଭାଇ। ରାମ ଜଗତରେ ଅତ୍ୟନ୍ତ ପ୍ରେମିକ, ଯେ ଭକ୍ତର ସବୁ ଦୋଷ ଦୁର୍ଗୁଣକୁ ସେ କ୍ଷମା କରିଦେଇ ପାରନ୍ତି। ଯାଉଛି ଶେଷ ଥର ପ୍ରଣାମ କରି ଭାଇ ବିଭୀଷଣ ପଳେଇ ଆସିଛି। କରୁଣା ନୀଳୟ ଭଗବାନ ନିଜର ପାର୍ଶ୍ୱଦମାନଙ୍କ ସହିତ ସମୁଦ୍ରର ଅନ୍ୟ ପଟରେ ବସିଛନ୍ତି। ଦେଖିଦେଲେ ଜାମ୍ବବାନ କେହି ଜଣେ ଆସୁଛି, ସାଙ୍ଗେ ସାଙ୍ଗେ ସତର୍କ ହେଇଗଲେ, ହୁଏତ ଶତ୍ରୁ ପଟରୁ କିଏ ଆସୁଛି। ସୁଗ୍ରୀବ ହେଉଛି ନେତା, ସାଙ୍ଗେ ସାଙ୍ଗେ ଅଙ୍ଗଦ ଫଙ୍ଗଦକୁ ସଜାଡ଼ିଛି, ଯେ ଅସୁର ଆସୁଛି ତାକୁ ବାନ୍ଧି କରି ନେଇ ଆସ। ଆରେ ଦେଖ, ବ୍ୟସ୍ତ କାହିଁ ହଉଛ, କିଏ ଆସୁଛି ଆଗେ ରୁହ। ଭଗବାନ କହୁଛନ୍ତି ଥୟ ଧର, ଆଗେ ଦେଖ କିଏ। ଦେଖିଲା ବେଳକୁ ବିଭୀଷଣ ଆସୁଛି। ହଁ, ସାଙ୍ଗେ ସାଙ୍ଗେ ହନୁମାନ ଆଉ ଅଙ୍ଗଦକୁ କହିଲେ ସୁଗ୍ରୀବ ଯାଅ ତାକୁ ବାନ୍ଧି ନେଇ ଆସ। ଭଗବାନ ମନା କଲେ, ବାନ୍ଧନି ତାକୁ, ସେ ଆସୁଛି କ'ଣ କହୁଛି ନା ପ୍ରଭୁ ରାକ୍ଷସ ବହୁତ କପଟି, ତା ଭାଇକି ପଠେଇଛି କିଛି ଗୋଟେ ଅଭିସନ୍ଧି ନେଇକିରି। କାହିଁକି ଏ କଥା ଏମାନେ କହିଲେ ନା, ତାଙ୍କ ମନରେ ହିଁ ଏହା ଅଛି, କିନ୍ତୁ ପ୍ରଭୁଙ୍କ ଅନ୍ତରରେ ନାହିଁ। ପ୍ରଭୁ ଜାଣିଛନ୍ତି କିଏ ସେ କୋଉ ଉଦ୍ଦେଶ୍ୟ ନେଇକିରି। ତାଙ୍କ ନାଁ ହେଲା ଅନ୍ତର୍ଯାମୀ, ଅନ୍ତରର ସବୁ କଥା ଜାଣନ୍ତି ବୋଲି ତାଙ୍କ ନାଁ ଅନ୍ତର୍ଯାମୀ। ସେ ପଢ଼ି ପାରୁଥିଲେ ସେତେବେଳକୁ ବିଭୀଷଣର କଥା। ବିଭୀଷଣ ଯେତେବେଳେ ଆସୁଛି, ଭଗବାନଙ୍କୁ ସମସ୍ତେ କହୁଛନ୍ତି, ସୁଗ୍ରୀବାଦୀ ବଡ଼ ବଡ଼ ମନ୍ତ୍ରୀ, ବଡ଼ ବଡ଼ ପୁରଖା ପୁରଖା ନେତା ତାଙ୍କର ଜାମ୍ବବାନ କହିଲେ ପ୍ରଭୁ ଏଇଟାକୁ ଭାରି ସତର୍କ ଥିବେ। ହଁ, ଏଇଟା କ'ଣ ଗୋଟେ ମାଗି ନେବା ପାଇଁ ଆସିଛି, ଆପଣଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରି କହିବ ମୋତେ ଏଇଟା ଦିଅ ସେଇଟା ଦିଅ। କହିଲେ ମାଗିବ ମାଗିବ ଆଉ କ'ଣ ଅଛି, ହଁ ମାଗୁ। ଏଠୁ ଆସିଲା ଯେତେବେଳେ ତାକୁ କହିଲେ ବାନ୍ଧ ନା ବାନ୍ଧନି, ସେ ଆସି ପ୍ରଣାମ କରିଛି ପ୍ରଭୁଙ୍କ ପାଦ ପଦ୍ମରେ। ହେଲା, ବ୍ରହ୍ମ ମହେନ୍ଦ୍ର ସୁରେନ୍ଦ୍ର ମରୁଦଗଣ ରୁଦ୍ର ମୁନୀନ୍ଦ୍ର ଗଣୈରତି ରାମ ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ ରାମ।
ଭଜତୋ ରଘୁନନ୍ଦନ ଦେହି ଦୟାଘନ ମେ ସୁପଦାମ୍ବୁଜଦାସ୍ୟಂ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ। ତ୍ୱଂ ଦୟାଲୁ ଅକିଞ୍ଚନ ବତ୍ସଲ ମୁତ୍ପଲ ଆରମ ପାରମୁଦାରମ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ। ତ୍ୱଂ ଭଜତୋ ରଘୁନନ୍ଦନ ଦେହି ଦୟାଘନ ମେ ସୁପଦାମ୍ବୁଜଦାସ୍ୟಂ। ଶ୍ରୀରାମ ଜୟ ରାମ। ପ୍ରଭୁଙ୍କ ପାଦରେ ପ୍ରଣାମ କରିଛି, ସିଧା ଲମ୍ବ ହେଇ ପଡ଼ିଯାଇଛି। ତୁମେବ ଶରଣଂ ମମ, ତୁମେବ ଶରଣଂ ମମ, ତୁମେବ ଶରଣଂ ମମ। ଭଗବାନଙ୍କ ପାଦ ପଦ୍ମକୁ ଜାବୁଡ଼ିକିରି ଧରି ଧାର ଧାର ଆଖିରୁ ଲୁହ ଗଡୁଛି। ହେ ଆଶ୍ରୟଦାତା, ସବୁ ଆଶ୍ରୟ ହରେଇକିରି ମୁଁ ପଳେଇ ଆସିଛି, ସବୁ ଆଶ୍ରୟ ଛାଡ଼ିକିରି ଆସିଛି। ପୁଅ, ହଁ, ପତ୍ନୀ, ଭାଇ, ରାଜ ସାମ୍ରାଜ୍ୟ ସବୁ କିଛି ଛାଡ଼ିଛି। ଯିଏ ସବୁ କିଛି ଛାଡ଼ିଦିଏ, ଆପଣ ପରା ତାକୁ ଆଶ୍ରୟ ଦିଅନ୍ତି। ଆପଣ ଟିକେ ଖାଲି ମୋତେ ଆଶ୍ରୟ ଦିଅନ୍ତୁ, ଏଇଠି ଟିକେ ରହିବା ପାଇଁ ମୋର ଆଉ କିଛି ଦରକାର ନାହିଁ, ଆପଣଙ୍କ ସେବାର ସୁଯୋଗ ଦିଅନ୍ତୁ। ଭଗବାନ କ'ଣ କଲେ? ଉଠେଇକିରି ନିଜ ଛାତିରେ ନେଇ ଲଗେଇକିରି ଆଲିଙ୍ଗନ କଲେ। ହେଲା, ଦେଖନ୍ତୁ, ଭକ୍ତିର ଧାରା ପ୍ଲାବିତ ହେଇଯାଉଥିଲା। ଅନ୍ତରରେ ଭାବୁଥିଲା, ମୁଁ ରାକ୍ଷସ, ଗୋଟେ ଅସୁରର ଭାଇ, ଭଗବାନ ବିଦ୍ରୋହୀର ଭାଇ, ହଁ, ଗୋଟେ ପାପିଷ୍ଠ କୂଳରେ ମୁଁ ଜନ୍ମ ହେଇଛି, ଗୋଟିଏ ଅସୁର ଭାବାପନ୍ନ ମଣିଷ, ସତରେ କ'ଣ ଭଗବାନ ମୋତେ ପ୍ରେମ କରିବେ? ଆଜି ବୁଝିପାରିଛି, ଭଗବାନ କେବଳ ଭାବକୁ ଦେଖନ୍ତି, ଶରୀରକୁ ଦେଖନ୍ତିନି, ଟଙ୍କାକୁ ଦେଖନ୍ତିନି, ଧନକୁ ଦେଖନ୍ତିନି, ସୌନ୍ଦର୍ଯ୍ୟକୁ ବି ଦେଖନ୍ତିନି, ଖାଲି ଭାବକୁ ହିଁ ଦେଖନ୍ତି। ଉଭୟେ ଭଗବାନଙ୍କ ପାଖରେ ଭାବୁଛି, ହେ ପ୍ରଭୁ, ଚିରଦିନ ଏଇଭଳି ଆପଣଙ୍କ ଛାତିରେ ଜଡ଼ି ହେଇ ଜୀବନଟା ମୋର ବିତି ଯାଆନ୍ତା କି? କ'ଣ କହୁଛି? ପ୍ରଭୁ, ଏଇଭଳି ଭାବରେ ମୋ ଜୀବନଟା ଏଇଠି ସରିଯାଆନ୍ତା କି ପ୍ରଭୁ? ଆଉ ସେ କଣ୍ଟକିତମୟ ଜୀବନ, ସେ କଣ୍ଟକିତମୟ ସମାଜ, କଣ୍ଟକିତମୟ ସଂସାରକୁ ଆଉ ଯିବା ପାଇଁ ଇଚ୍ଛା ନାହିଁ। ହଁ, ମୁଁ ଏଇଠି ସରିଯାଆନ୍ତି କି ପ୍ରଭୁ? ଭଗବାନ କହିଲେ, ବିଭୀଷଣ, ଏଇ ପାଣି ଧରୁଛି ଆଜି ଏଇ ସମୁଦ୍ରର ଜଳକୁ, ତମେ ଲଙ୍କା କଟକର ଅଧୀଶ୍ୱର ହେଇଯିବ। ବୋଲ ଅନେକ ବାର। ସେଇଠି ଉଦ୍ଘୋଷଣା କରିଦେଲେ ଭଗବାନ, ସେଇଠି ସାଙ୍ଗେ ସାଙ୍ଗେ କହିଲେ, ତୁମେ ଲଙ୍କା କଟକର ଅଧୀଶ୍ୱର ହେଇଯିବ। ଯେ ଭଗବାନଙ୍କୁ ସମର୍ପିତ ହେଇଯାଏନି, ଭଗବାନ କହିଛନ୍ତି ଯୋଗକ୍ଷମ ବହାମ୍ୟହମ୍, ତାର ବଞ୍ଚିବାର ସକଳ ବ୍ୟବସ୍ଥା ମୁଁ କରିଦେଇଥାଏ। ସବୁ ବାନର ଭାଲୁ ଅନେଇଛନ୍ତି ମଟ ମଟ ହେଇକିରି, କହିଲେ ପ୍ରଭୁ ଆଜି ମାଗି ନେଇଗଲା ଏଟା, କାଲି ମା କହିବ ମୋତେ ଅଯୋଧ୍ୟା ଦେଇଦିଅନ୍ତୁ, କାଲି କହିବ ସବୁ ସମ୍ପଦ ମୋତେ ଦେଇଦିଅନ୍ତୁ, ଆପଣ ଦେଇଦେବେ ନା? ହଁ ଦେଇଦେବି, ସବୁ ଦେଇଦେବି, ସବୁ ଦେଇଦେବି, ସବୁ ଦେଇଦେବି। ଯିଏ ଭାବରେ ମୋତେ ଡାକିଛି ମୁଁ ତା ପାଇଁ ସର୍ବସ୍ୱ ତ୍ୟାଗ କରିଦିଏ, ମୋ ଭଗବାନତ୍ୱ ପଦକୁ ବି ଭୁଲିଯାଏ, ମୁଁ ଚାକର ବନିଯାଏ, ତାର ଚାକର ବନିଯାଏ, ଚାକରର ଚାକର ବନିଯାଏ। କାହିଁକି ନା ମୁଁ ଭାବକୁ ନିକଟ, ଅଭାବକୁ ଦୂର। ଯଦି ଭଗବାନ ଆପଣଙ୍କୁ ଅଯୋଧ୍ୟା ମାଗିନେଲା, ଆପଣ ରହିବେ କୋଉଠି? ନା ପୁଣି ପଳେଇଯିବି ଜଙ୍ଗଲକୁ, ସେଇଠି ଗଛ ମୂଳରେ ବସି ପୁଣି ମୁଁ ଆରାଧନା କରିବି ପରମେଶ୍ୱରଙ୍କୁ, ହେଲା ମୋ ଆତ୍ମସ୍ୱରୂପକୁ ଧ୍ୟାନ କରିବି। ହେ ଜାମ୍ବବାନ, ହେ ସଖା, ତମେ ମନେ ରଖିଥାଅ, ଜଗତରେ କୌଣସି ଦୁର୍ଲଭ ବସ୍ତୁ ମୋ ଭକ୍ତ ଠାରୁ ବଡ଼, ଏପରି ମହାଲକ୍ଷ୍ମୀ ବି ମୋ ଭକ୍ତ ଠାରୁ ବଡ଼ ନୁହନ୍ତି। ସେଇପାଇଁ ମହାଲକ୍ଷ୍ମୀ ମାନେ ବ୍ରାହ୍ମଣମାନଙ୍କୁ ସବୁବେଳେ ମାନେ ଆଡ଼ ଦୃଷ୍ଟିରେ ଦେଖନ୍ତି। କାହିଁକି? ସବୁବେଳେ ବ୍ରାହ୍ମଣମାନେ ନିରନ୍ତର ଭଗବାନଙ୍କୁ ଭଜନ କରନ୍ତି ବୋଲି। ସବୁବେଳେ ତେ ମନ୍ତ୍ର ବ୍ରାହ୍ମଣାଧୀନା ମନ୍ତ୍ର ପଢ଼ି ଭଗବାନଙ୍କୁ ସ୍ତୁତି କରି ଜୀବନର ସର୍ବସ୍ୱ ଦେଇ ବ୍ରାହ୍ମଣମାନେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କରନ୍ତି। ସେଇପାଇଁ ଲକ୍ଷ୍ମୀ ତାଙ୍କ ପ୍ରତି ସବୁବେଳେ କୋପ ଦୃଷ୍ଟି ରୁହେ। ସେମାନେ କେବେ ହେଲେ ତାଙ୍କୁ ଟଙ୍କା ପଇସା ଖାଇବା ଗୋଡ଼ାଏନି, ସବୁବେଳେ ସେମାନେ ଗରିବ ହେଇଥାନ୍ତେ, କିନ୍ତୁ ଶ୍ରୀ ବିଷ୍ଣୁଙ୍କୁ ଛାଡ଼ନ୍ତିନି। ସବୁବେଳେ ଭଗବାନଙ୍କୁ ବାନ୍ଧି ରଖିବା ପାଇଁ ସେମାନେ ଚିନ୍ତା କରନ୍ତି। କ'ଣ କହିଲେ? ହଁ, ନାହିଁ, ଗୋବିନ୍ଦ ଦାମୋଦର ସ୍ତୋତ୍ରରେ ସକାଳୁ ଉଠି ବ୍ରାହ୍ମଣମାନେ ବେଦଧ୍ୱନି ମାଧ୍ୟମରେ ପରମାତ୍ମାଙ୍କର ଚିନ୍ତନ କରନ୍ତି, ଫଳରେ ଭଗବାନ ବିଷ୍ଣୁ ତାଙ୍କ ପାଖରେ ସବୁବେଳେ ଥାଆନ୍ତି।
ଲକ୍ଷ୍ମୀଙ୍କର। ଏବଂ ସେ ସରସ୍ୱତୀକି ପ୍ରଣାମ କରନ୍ତି, ହେ ମା ଜ୍ଞାନଦେବୀ, ଯେପରି ଭାବରେ ମାୟା ଆମକୁ ଗ୍ରାସ ନ କରୁ, ଜ୍ଞାନର ବହ୍ନି ସଦା ସର୍ବଦା ପ୍ରଜ୍ୱଳିତ ହେଇକିରି ରହୁ। ଯେହେତୁ ବିଷ୍ଣୁ ଆଉ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରନ୍ତି, ମା ଲକ୍ଷ୍ମୀ ସେମାନଙ୍କ ଉପରେ ସବୁବେଳେ ରାଗଟା ଥାଏ। ତାଙ୍କୁ ଜମାରୁ କେବେ କୌଣସି ବ୍ରାହ୍ମଣକୁ ଦେଖିବେ, ଅଲଗା ଯିଏ ପୂଜା ନ କରୁଥିବ ସେ ଧନୀ ହେଇଥିବ, ପୂଜା କରା ନନା ଗୁଡ଼ାକ କେହି ଧନୀ ନୁହନ୍ତି। ସବୁବେଳେ ପର ପାଖରେ ସାର୍ଟ ଦିଅ, ଖାଇବା ଦିଅ, ସବୁବେଳେ ହାତଟେ ଦେଖେଇଥିବେ, ହେଲା କି? ତେଣୁ ଭଗବାନ ଚିନ୍ତା କରନ୍ତୁ, କିନ୍ତୁ ତାଙ୍କ ପାଖରେ ଯେଉଁ ଆନନ୍ଦ ଥାଏ, ଭଗବାନଙ୍କୁ ପାଇବାର ଆନନ୍ଦ, ସେଇ ପାଇଁ ସେମାନେ ପଇସା ନଥାଇ ବି ମହାରାଜ ବୋଲାନ୍ତି କବା। ଆରେ କିଏ ରାଜା ହେଲେ ରାଜ, ବ୍ରାହ୍ମଣ ସେଇ ପାଇଁ ମହାରାଜ, ପଇସା ନଥାଇକିରି ଛିଣ୍ଡା ପିନ୍ଧିକିରି ବି ମହାରାଜ। ହେଲା? ସେଇପାଇଁ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଧରନ୍ତି ବୋଲି ହେଲା। ତେଣୁ ଦକ୍ଷ ଏଇ ଯେଉଁ ସବୁ ଜିନିଷ ପାଇଲା, ତାର ବହୁତ ଗର୍ବ ବଢ଼ିଗଲା। ତୁଳସୀ ଦାସ କ'ଣ କହିଲେ? କହିଲେ ସଂସ୍କୃତ ମୂଲ ସୁଲ ପ୍ରଦ ନାନା ଶ୍ରୀରାମ, ସକଲ ଶୋକଦାୟକ ଅଭିମାନା ଶ୍ରୀରାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଗୋସ୍ୱାମୀ କହିଲେ ସଂସ୍କୃତ ମୂଳ ଶୁଭ ପ୍ରଦ ନାନା, ସୁଲପ୍ରଦ ଅର୍ଥ କଷଣଦାୟକ। କିଏ ନା ସକଲ ଶୋକଦାୟକ ଅଭିମାନ। ଅଭିମାନ ହିଁ ସକଳ ଶୋକଦାୟକ। କାହିଁକି ମୋତେ ଦେଖି ଆପଣ ପ୍ରଣାମ କଲେନି? କାହିଁ ତାକୁ ଭଲ କହିଲେ ମୋତେ ଭଲ କହିଲେନି? କାହିଁକି ମୋତେ ଏଇ ଆଗରେ ବସେଇଲେନି, ପଛରେ ବସେଇଲେ? କାହିଁକି ତାକୁ କହିଲେ ପୂଜା କର, ମୋତେ କହିଲେନି? ସକଲ ସୁଲଦାୟକ ଅଭିମାନ। କାଲି କହିଥିଲେ ଅଭିମାନଂ ସୁରାପାନମ, ଆଜି ତୁଳସୀ ଦାସ କହିଲେ ସକଲ ଦୁଃଖଦାୟକ ଅଭିମାନ। ଶୂଳ ଭରି, ଶୂଳ ବୋଇଲେ ତ୍ରିଶୂଳ। ତ୍ରିଶୂଳକୁ ଯେମିତି ଗୋଟେ ଲୋକ ଦେହରେ ଭୁସି ଦେଲେ ଯୋଉ ଯନ୍ତ୍ରଣା ହୁଏ, ଅଭିମାନୀ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ମାଗଣାରେ ଯନ୍ତ୍ରଣା ପାଏ। ତାକୁ ଯେତେ ଖାଇବା ପାଇଁ ଦିଅ, ସେ ପାଖରେ ତାକୁ ଦେଲା ମୋତେ ଦେଲାନି, ତାକୁ ସେଇଠୁ ଇଏ କରୁ ମୋତେ ଇଏ କରୁନାହାନ୍ତି। ମାଗଣା ଯନ୍ତ୍ରଣା ଅଭିମାନୀ ବହେ। ଇଏ ଦକ୍ଷ ହେଲା ମାଗଣା ଯନ୍ତ୍ରଣା ପାଇବା ଲୋକ ଇଏ। ଆରେ ଭଗବାନ ଏତେ ଦେଲେ, ଆରେ ଯିଏ ଦେଲା ତା ପାଖରେ ଟିକେ ମୁଣ୍ଡ ନଇଁ ଦେବା କଥା, ତାକୁ ଦେଖଉଛି। ନିଜେ ହଉଛି ଜୁଳୁଜୁଳିଆ ପୋକ, ସୂର୍ଯ୍ୟଙ୍କୁ ଆଲୋକ ଦେଖଉଛି, କହୁଛି ଏ ସୂର୍ଯ୍ୟ, ମୋ ଭଳିଆ ଆଲୋକ ତୋର କ'ଣ ଅଛି କି? ତୁ ହଜିଯିବୁ ବାପା, ତୁ ହଜିଯିବୁ, ସେ ଆଲୋକ ଆଗରେ ନିଷ୍ପ୍ରଭ ହେଇଯିବୁ। ସେଠୁ କ'ଣ ହେଲା ନା କାମି ହି ନାରୀ ପିଆର ହି ଜିମି, ଲୋଭି ହି ପ୍ରିୟ ଜିମି ଦାମ, ଲୋଭି ପ୍ରିୟ ଜିମି ଦାମ, ଲୋଭି ପ୍ରିୟ ଜିମି ଦାମ, ଲୋଭି ପ୍ରିୟ ଜିମି। ଜିମି ରଘୁନାଥ ନିରନ୍ତର, ଜିମି ରଘୁନାଥ ନିରନ୍ତର, ପ୍ରିୟ ଲାଗଉ ମୋହି ରାମ, ପ୍ରିୟ ଲାଗଉ ମୋହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ବୋଲନ୍ଦେ କଣ କହିଲେ? କାମି ହିଁ ନାରୀ ପିଆରି ଜିମି। ହେଲା, ଦେଖନ୍ତୁ ଏଠି ଦିଟା କଥା ଭଗବାନ କହିଛନ୍ତି। ଗୋଟେ କହିଛନ୍ତି କାମୀ, ଆଉ ଗୋଟେ ହେଉଛି ଲୋଭୀ। ହେଲା, ଦିଟା କଥା। ପ୍ରଥମ ହେଲା କାମୀ, ଦୁଇରେ ହେଲା ଲୋଭୀ। ଏ ଦି ଜଣଙ୍କ ଦ୍ୱାରା କେବେ ହରିଭକ୍ତି ହେଇପାରିବ ନାହିଁ, ନା ହେଇପାରିବନି ଏମାନଙ୍କ ଦ୍ୱାରା ହରିଭକ୍ତି। ଦିଟା ଜିନିଷ, ଗୋଟେ ହେଲେ କାମୀ, ଆଉ ଗୋଟେ ହେଲା ଲୋଭୀ। ଯେତେକ ଅନୁଷ୍ଠାନ ସବୁ ଭାଙ୍ଗିଛି କ'ଣ ପାଇଁ ଜାଣିଛନ୍ତି? କେବଳ ଲୋଭ, ଲୋଭରୁ।
ଲୋଭ ଯେତେବେଳେ ପରିପୂର୍ଣ୍ଣ ମାତ୍ରାରେ ହେଇଯିବ, ଯୋଉ ଜାଗାରେ ଭଗବାନ ବସିବା କଥା ସେ ଭିତରେ ଯେତେବେଳେ ଲୋଭ ପ୍ରବେଶ କରିଗଲା, ଭଗବାନ ଆଉ ରହିବେନି, ସେ ଆକର୍ଷଣ ବି ଆଉ ରହିବନି, ସେ ଜାଗା ବି ଆଉ କାହାକୁ ପ୍ରିୟ ଲାଗିବ ନାହିଁ। ଦେଖନ୍ତୁ, ତୁଳସୀ ଦାସ କେଡ଼େ ବଡ଼ ବିଜ୍ଞାନ କଥା କହିଲେ। କ'ଣ କହିଲେ? କାମି ହିଁ ନାରୀ ପିଆରି ଜିମି, ଲୋଭ ହିଁ ପ୍ରିୟ ଜିମି ଦାମ। କାମି ଲୋକ ସୁନ୍ଦରତା ପଛରେ ଗୋଡ଼େଇଥାଏ, ସୁନ୍ଦର ଯୋଉଠି ସୁନ୍ଦର ଦେଖିଲା ତା ପଛରେ ଗୋଡ଼େଇଲା। ଲୋଭି ଦାମ, ପଇସା ପଛରେ ଗୋଡ଼େଇଲା। ହେଲା। କିନ୍ତୁ ଲୋଭୀ କି ଆପଣ ଦେଖିବେ, ଗୋଟେ ବଡ଼ ଉଦାହରଣ, ଲୋଭୀ କି ଗୋଟିଏ ସୁନ୍ଦରିଆ ଟଙ୍କା ନୋଟ ଦେବେ, ପୁରା ନୂଆ ନୂଆ ଚିକ୍ ଚିକ୍ ଖଡ଼ଖଡ଼ ଟଙ୍କିକିଆ ନୋଟ, ଏବଂ 20 ଟଙ୍କା ପୁରା ଘେସରା ଝାଳ ଫାଳ ଲାଗିକିରି ଘେସରା ହେଇଥିବ, ମଇଳା ଲାଗିଯାଇଥିବ। ଲୋଭୀ ଲୋକ କାହାକୁ ଉଠେଇବ? ନା, 20 ଟଙ୍କାକୁ ଉଠେଇବ। କାହିଁକି ନା ତାର ଦାମ ଅଧିକା ପାଇବ। ଇଏ ସୁନ୍ଦରତା ପଛରେ ସେ ଗୋଡ଼େଇବନି। କିନ୍ତୁ ଯେ କାମି ଯେ ସୁନ୍ଦରତା ପଛରେ ଗୋଡ଼ଉଛି, ତା ପାଖରେ ଗୋଟେ ସୁନ୍ଦରିଆ ଲୋକକୁ ରଖିଦେବ, ଏପଟରେ 20,000 ଟଙ୍କା ରଖିଦେବ, ସେ କାହାକୁ ଉଠେଇବ? ସୁନ୍ଦରିଆ ଲୋକକୁ ଉଠେଇ। ଇଏ ହେଉଛି ସଂସାରର ଦିଟା କଥା। ଭଗବାନ କ'ଣ କହିଲେ? ଜିମି ରଘୁନାଥ ନିରନ୍ତର ପ୍ରିୟ, ଲାଗହୁ ମୋହ ରାମ, ଲାଗହୁ ମୋହ ରାମ, ଲାଗହୁ ମୋହି ରାମ, ଲାଗହୁ ମୋହି ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ବଡ଼ ବିଜ୍ଞାନୀ କଥା କହିଲେ ତୁଳସୀ ଦାସ। କହିଲେ ସୁନ୍ଦରତା ପଛରେ ଗୋଡ଼ଉଥିବା ଲୋକ ଟଙ୍କା ପଛରେ ଗୋଡ଼େଇବନି, ଟଙ୍କା ପଛରେ ଗୋଡ଼ଉଥିବା ଲୋକ ସୁନ୍ଦରତା ପଛରେ ଗୋଡ଼େଇବ ନାହିଁ। ତାହେଲେ ଇଏ ସୁନ୍ଦରତା ଲୋକକୁ କିପରି ସାବାଡ଼ କରାହବ, ଇଏ ଲୋଭୀ ଲୋକକୁ କିପରି ସାବାଡ଼ କରାଯିବ? କାମିକି ଆଉ ଲୋଭୀକି କେମିତି? ନା କାମି ଜାଗାରେ ଭଗବାନଙ୍କୁ ବସେଇଦବ, ରାମକୁ ବସେଇଦବ। ସୁନ୍ଦରତା ଖୋଜୁଛୁ ତ ଦେଖେ ରାମ ବହୁତ ସୁନ୍ଦର। ଯଦି ଜୀବନରେ ସୁନ୍ଦରତା ଖୋଜୁଥାଉ, ସବୁଠାରୁ ସୁନ୍ଦରିଆ ହେଲା ରାମ, ନିଷ୍କଳଙ୍କ ହେଲା। କାମି ଜାଗାରେ ତାକୁ ବସେଇଦବ, ଲୋଭୀ ଜାଗାରେ ରାମ ନାମକୁ ବସେଇଦବ। ରାମକୁ କାମି ପାଖରେ ବସେଇଦେଲ, ଲୋଭୀ ପାଖରେ ରାମ ନାମକୁ ବସେଇଦେଲ। ଯଦି ସୁନ୍ଦରତା ଦେଖିବା ପାଇଁ ଚାହୁଁଛୁ ଭଲ ଭାବରେ, ବେଶ ସୁନ୍ଦର ଏବଂ ଜୀବନରେ ଯେଉଁ ସୁନ୍ଦରତା କେବେ ନଷ୍ଟ ହେବନି। ନହେଲେ ତ ଯେଉଁ ଗପ କହିଥିଲି, ଯେଉଁ ସୁନ୍ଦରିଆ ଝିଅ ପଛରେ ରାଜା ଗୋଡ଼ଉଥିଲା, କ'ଣ କଲା? ଗୋଟେ ବାଟରେ ଯାଉ ଯାଉ ଘୋଡ଼ା ନେଇକି ଦେଖିଲା ଗୋଟେ ସୁନ୍ଦର ଝିଅଟି ପାଣି ନେଉଛି। ସାଙ୍ଗେ ସାଙ୍ଗେ ଓହ୍ଲେଇଲା ତ କହିଲା ମୁଁ ତମକୁ ବାହା ହେବି। ସିଏ ଝିଅଟି ବିଦୁଷୀ ଥିଲା, ଜ୍ଞାନବନ୍ତ ଥିଲା। ସେ ହଠାତ୍ କିନା ଜାଣିକିରି ଚଣ୍ଡାଳ ରାଜାଟାକୁ, ରଜଗୁଣୀ ସମ୍ପନ୍ନ ଲୋକକୁ ବାହା ହବ, ଭକ୍ତି କରିବା କିବ ତା ଘରେ। ଦେଖିଲା ତ ରାଜାକୁ ମନା କଲେ ବି ଇଏ ମାନିବ, ତେଣୁ କ'ଣ କରିବ? ଗୋଟେ ଉପାୟ ପାଞ୍ଚିଲା। କହିଲା ମହାରାଜ ବହୁତ କାମ ଅଛି ମୋର, ଆପଣ ମାସେ ପରେ ଆସନ୍ତୁ, ମୁଁ ଆପଣଙ୍କୁ ବାହା ହେବି। କହିଲା ଯଦି ମାସେ କହୁଛ କେଇଟା ଦିନ ଆଖି ବୁଜିଦେଲେ କୁଆଡ଼େ ସାଇଁକିଣି ପଳେଇବ, ଆସିବି ଧରି ନେଇ ଚାଲିଯିବି। ଆଉ ମାସେ ଭିତରେ ଝାଡ଼ା ବଟିକା ଖାଇଲା କିଏ? ଝାଡ଼ା ଆଉ ବାନ୍ତି ବଟିକା। ପୁରା ସୁନ୍ଦର ଦେଖାଯାଉଥିଲା ଚନ୍ଦ୍ରମା ଭଳି। ଝାଡ଼ା ବାନ୍ତି ବଟିକା ଖାଇଲା, ଖାଲି ବାନ୍ତି କଲା, ଝାଡ଼ା ହେଲା, ଅବସ୍ଥା କୋଉ ଭଳିଆ ହେଇଥିବ। ଚୁଟି ଗୁଡ଼ାକ ଭଲ ଭଲ ଚୁଟି ଥିଲା, ଧୀରେ ଧୀରେ ଜଟା ଧରିବାକୁ ଲାଗିଲା, ଏମିତି ହେଇଯାଇଛି। ଆଉ ସବୁ ଯାକ ଯୋଉ ଝାଡ଼ା ବାନ୍ତିକି ତାକୁ ସବୁ ମାଠିଆ ଭିତରେ ପୁରେଇ ଘୋଡ଼େଇକିରି ବଢ଼ିଆ ମଖମଲିଆ କନା ବାନ୍ଧିକିରି ରଖିଛି। ସେ ସୁନ୍ଦର ଜିନିଷ ନେବୁ। ଆଉ ତେଣୁ ମାସେ ପରେ ରାଜା ଘୋଡ଼ା ଛୁଟେଇକିରି ଆଇଛି, ଆଉ ବାହା ହେବି, ଆଉ ପୁରା ମନ ପୁରା ଖୁସି। ଆଉ ଆସିକି ପଚାରିଲା କୁଆଡ଼େ ଗଲା ମୋ ପ୍ରିୟତମା? କହିଲେ ପ୍ରିୟତମା ସେଇ ଖଟ ଉପରେ ବସିକିରି ଶୁକୁ ଶୁକୁ ହଉଛନ୍ତି, ଦେଖ ଘୁମଉଛନ୍ତି। ହେଲା, ପ୍ରିୟତମା ତାଙ୍କର ଶୋଇଛନ୍ତି। ରାଜା ପ୍ରିୟତମେ କୁଆଡ଼େ ଗଲ? ନା ଏଇଠି ଅଛି ଧୀରେଶ୍ୱରରେ। କହିଲା ତମ ପାଟି କ'ଣ ଏମିତି ଶୁଖୁଛି? ନା ଭିତରକୁ ଆସ, ବାହାଘର ଆଜି ହବ ବା। ଦେଖିଦେଲା ବେଳକୁ ଯେତେବେଳେ ଲୁଗା କାଢ଼ି ତା ମୁହଁରୁ, ଲୋ ବାପ ଲୋ, ଇଏ ଡାହାଣୀ ନା କିଏ? କହିଲା ନାଇଁ ନାଇଁ ମୁଁ ସେଇ, ମତେ ଚିହ୍ନି ପାରୁନ ରାଜା? କହିଲା ତମେ କ'ଣ ଏମିତି? କହିଲା ମୁଁ ସେମିତି। କହିଲା ସୁନ୍ଦରତା କୁଆଡ଼େ ଗଲା? କହିଲା ସେ ମାଠିଆ ଭିତରେ ସବୁ ରଖିଛି। ହଁ, ସେ ମାଠିଆ ଭିତରେ ସୁନ୍ଦରତାକୁ ସବୁ ପୁରେଇ ରଖିଛି, ଜାଳି ହେଇକିରି ପଳେଇ ଯାଅ। ରାଜା ଭାବିଲା ବୋଧେ ଏଇଠି କ'ଣ ଗୋଟେ ଖୋଲିଦେଲା ମାନେ ପୁଣି ସେ ଆଗ ଭଳିଆ ହେଇଯିବ। ଆଉ ରାଜା ଯେତେବେଳେ ଖୋଲି ଦେଇଛି, ଆଉ ଅଛି ସେଠି ପଛରେ ଇଏ ଝିଅ ଗୋଡ଼େ ଯେ ଆସ ଆସ, ବାହାଘର ହବ, ଆସ ଆସ ଆସ। ନା ତୁ ଥାଲୋ ବାପଲୋ, ଉଡ଼ି ପଳେଇଗଲା। ରାଜା ପଚାରିଲା, ଏ ସୁନ୍ଦରତା କୁଆଡ଼େ ଗଲା? କହିଲା, ଯୋଉ କୋଉ ସୁନ୍ଦର କହୁନଥିଲ ସବୁ ଏଇ ଆରି ଭିତରେ, ଏଇ ସୁନ୍ଦରତା ସବୁ ଭିତରେ ପଶିକିରି ରହିଛି। ଗୋପବନ୍ଧୁ କ'ଣ ଲେଖିଲେ? କହିଲେ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିତ୍ର ଖୋଳି ଦେଖ ଭିତରେ କି ନାର ଖାର, ଖୋଳି ଦେ। ଆରେ ଚର୍ମଟା ଗୋଟେ ଚମଡ଼ାର ଥଳି କ'ଣ କରିଛି, ଆକୁ ଢାଙ୍କୁଣୀ ହେଇକିରି ରହିଛି। ଏଇଆକୁ ଏତେ ଭଲ ପାଇଲୁ? ତୁଳସୀ ଦାସ କହିଲେ, ଯିଏ ଏଇଗୁଡ଼ାକୁ ବେଶୀ ଭଲ ପାଉଛ ସେ ରାମର ପ୍ରକୃତ ରୂପକୁ ଦେଖ ଟିକେ, ବହୁତ ସୁନ୍ଦର। ତମ ସୁନ୍ଦରତା ପୋଡ଼ିଯିବ, ଜଳିଯିବ, ଛିଣ୍ଡିଯିବ, ନଷ୍ଟ ହେଇଯିବ, କିନ୍ତୁ ଇ ସୁନ୍ଦରତା କେବେ ନଷ୍ଟ ହୁଏନି। ଯେଉଁମାନେ ଏଇ ରୂପକୁ ଭଲ ପାଇ ଜଗତ ପଛରେ ଗୋଡ଼ଉଛ, ଦିଟା କଥା, ଗୋଟେ ହେଲା ଧନ, ଆଉ ଗୋଟେ ହେଲା ନାରୀ ପଛରେ ଗୋଡ଼ଉଛ ତ ପୁରୁଷ ପଛରେ ଗୋଡ଼ଉଛ। ସେ ସୁନ୍ଦରତା କୋଉଠୁ ଆସିଛି ଜାଣିଛ? ପରମ ପ୍ରେମମୟ ସୁନ୍ଦରଙ୍କ ଠାରୁ। ସେ ଜଗତରେ ସବୁଠାରୁ ସୁନ୍ଦର। ଯିଏ ଥରେ ଆଖି ଖୋଲି ତାଙ୍କୁ ଦେଖିଛି, ଆଉ କୌଣସି ସୁନ୍ଦରତା ସେ ଖୋଜିବ ନାହିଁ। ତୁଳସୀ ଦାସ ଭାରି ଚାଲାକ ମୁନି ଥିଲେ। ହଁ, ଏତେ ବଡ଼ ସନ୍ଥ ଥିଲେ, ଭାବିବା ପାଇଁ ପଡ଼ିବନି। କହିଲେ ଏ କାମୀମାନେ ଆସ ଦେଖ, ତମ କାମନାର ଚକ୍ଷୁ ଆଗରେ ରାମକୁ ଥୋଇଦିଅ, ଯେତେ ପାରୁଛ ତାକୁ ସକାଳ ସନ୍ଧ୍ୟାରେ ଅନାଅ, ହଁ, ତମର ଆଖି ଧୀରେ ଧୀରେ ଶାନ୍ତ ଆସିଯିବ। ହେ ଲୋଭୀମାନେ, ଦିନମାନ ଗୋଡ଼ଉଛ ଟଙ୍କା ପଛରେ ରାତି ସାରା, ହଁ, ସକାଳ ସନ୍ଧ୍ୟା ବେଳ ବାପା ଠାରୁ, ଗୁରୁ ଠାରୁ, ବ୍ରାହ୍ମଣ ଠାରୁ, ସାଧୁ ଠାରୁ, ସନ୍ଥ ଠାରୁ, ଖାଲି କ'ଣ ପାଇବ ନାହିଁ? ବାପା ସେବା କଲେ କ'ଣ ମିଳିବ? ଟଙ୍କା ମିଳିବ? ହଁ, ସବୁବେଳେ ଟଙ୍କା ପଛରେ ଯିଏ ଗୋଡ଼ଉଛ, ସେ ରାମ ନାମ ରୂପକ ଧନ ପଛରେ ଟିକେ ଗୋଡ଼ାଅ, ଦେଖିବ ତମ ଥଳି ସବୁଦିନ ପାଇଁ ଭରପୁର ହେଇଯିବ, ଆଉ ତମର ସେ ଧନ ସରିବ। ବୋଲାନ୍ଦେ କବାନ। ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ, ତୁମ ଆଗୁ ସାର ବାଟ ଚାହିଁକି ମୁଁ ଆଳି ବସି ଜାଗର। ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର, କାନେ କାନେ କିଏ କହି ଯାଏ କଥା, କାନେ କାନେ କି ଆସିବେ ତ ବନ୍ଧୁ ଅବଶ୍ୟ ଜାଣି, ଆସିବେ ତ ବନ୍ଧୁ। ଆଉ କେତେ କାଳ କରିଲେ ଅପେକ୍ଷା, ଦିଶିବ ରଥ ତୁମର। ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର, ତୁମ ଆଗୁ ସାର ବାଟ ଚାହିଁକି ମୁଁ, ତୁମ ଆଗୁ ସାର ବାଟ ଚାହିଁ ଜାଳି ବସିଛି ଜାଗର। ସୁନ୍ଦର ପ୍ରିୟ ମୋର, ପ୍ରିୟ ମୋର। ଜାଗର ଆମେ ଜାଳି ବସିଛି। କୋଉ ଜାଗର ନା ଆଖିର ଲୁହକୁ ଢାଳି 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 ଏମିତି ଅନେଇ ବସି ଯାଉ। କେତେ କାଳ ଅପେକ୍ଷା କରିବା ପାଇଁ ପଡ଼ିବ ହେ ପ୍ରିୟତମ, ହେ ସୁନ୍ଦର? ଯେତେ କାଳ ଭକ୍ତକୁ କିଛି ଟାଇମ କିଛି ଜଣାଯାଏନି। ଜୀବନ ପଳେଇଗଲା, ଯୌବନ ମାଟିରେ ମିଶିଗଲା ଶବରୀର, ବୃଦ୍ଧତ୍ୱ ଆସି ଆକର୍ଷଣ କଲାଣି, ଚାଲିପାରୁନି, ତଥାପି ଭଗବାନଙ୍କୁ ଅପେକ୍ଷା କରିଛି। କେହି କହନ୍ତି, ଶବରୀ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ, ସତରେ ଶ୍ରୀରାମ ଆସିବେ? ଆରେ ମତେ କାହିଁକି ଏମିତି ନିରାଶ ବାଣୀ ଶୁଣଉଛ ତମେ ମାନେ? ମତେ କିଛି ଆସିବା ଦରକାର ନାହିଁ, ମୁଁ ପରା ନିତି ଅନୁଭବ କରୁଛି। ଆସିବେ କ'ଣ, ମୋ ହୃଦୟରେ ଅଛନ୍ତି, ମୋ ପ୍ରାଣରେ ଅଛନ୍ତି, ସବୁଆଡ଼େ ଅଛନ୍ତି, ଆସିବେ କୋଉଠୁ? ଆରେ ଯୋଉ ଜିନିଷ କିଣା ହବା ପାଇଁ ଯିବା ପାଇଁ ମଣିଷ ପଡ଼େ, ତା ମୂଲ୍ୟ ଠାରୁ ସେ ଜିନିଷଟା କମ ଥାଏ। ଯେତେବେଳେ ଆପଣ 10 ଟଙ୍କିଆ ନୋଟ ଗୋଟିଏ ଜିନିଷ କିଣିବା ପାଇଁ ବଢ଼େଇ ଦିଅନ୍ତି, କିନ୍ତୁ ତାର ମୂଲ୍ୟ ପ୍ରକୃତ 10 ଟଙ୍କା ନଥାଏ, ସେ 9 ଟଙ୍କା 50 ପଇସାରେ ସେ ଲୋକ କିଣିଥିବ, ତମକୁ 10 ଟଙ୍କାରେ ବିକୁଛି। ସବୁ ଜିନିଷ ତମର ମୂଲ୍ୟ ଠାରୁ କମରେ ମିଳେ, କିନ୍ତୁ ଭଗବାନ ତମ ମୂଲ୍ୟ ଠାରୁ ବହୁତ ଉଚ୍ଚରେ ମିଳିଯାଆନ୍ତି। ସେଇପାଇଁ ଭଗବାନ ଦୁର୍ମୂଲ୍ୟ, ଭଗବାନ ଦୁରାରାଧ୍ୟ, ଦୁଷ୍ପ୍ରାପ୍ୟ। ଭଗବାନ ହଉଛନ୍ତି କେହି ଶୁଣି ନାହାନ୍ତି ତାଙ୍କୁ, ଅଶ୍ରୁତ ପୂର୍ବ ସେ, ଅଦ୍ଭୁତ ପୂର୍ବ, ଅତି ଅପୂର୍ବ। ତେଣୁ ତମେ ତାକୁ କୌଣସି ମୂଲ୍ୟ ମାଧ୍ୟମରେ କିଣିପାରିବ। ସେଇପାଇଁ ଭଗବାନ କାହା ଟଙ୍କା ପାଖରେ ମୁଣ୍ଡ ମାରି ଦିଅନ୍ତିନି, ଇଏ ମୋତେ ଟଙ୍କା ଅଧିକା ଅଛି ଆର ମୁଁ ହେଇଯିବି, କି ମୋତେ ଭୋଗ ଦଉଛି ଅଧିକା ଆର ହେଇଯିବି, କିମ୍ବା ସବୁବେଳେ ଆସୁଛି ଆର ହେଇଯିବି। ନା, ଶବରୀ କହିଲା, କାହିଁକି ମୋତେ ନିରାଶ ବାଣୀ ଶୁଣଉଛ ତମେ ମାନେ? କାହିଁକି ମୋ ଭକ୍ତି ପଥରେ ବାଧକ ହଉଛ? ସବୁବେଳେ କହୁଛ ଭଗବାନ ଆସିବେ କି ନାହିଁ କହୁଛୁ। ମୁଁ ଆସିବା ପାଇଁ ଚାହୁଁନି, ମୁଁ ଭଗବାନଙ୍କୁ କଷ୍ଟ ଦେବା ପାଇଁ ଚାହେଁନି। ହଁ, ଭଗବାନ ଆସନ୍ତୁ, ମୋ ଘରେ ରୋଷେଇ କରିଦେଇ ଯାଆନ୍ତୁ, ମୋତେ ସୁନା ମୁକୁଟ ଦେଇଦିଅନ୍ତୁ, ମୁଁ କାହିଁକି ଭଗବାନଙ୍କୁ ଖଟେଇବି? ଭଗବାନ କ'ଣ ଏଇଆ? ହଁ, ଆମକୁ ଟଙ୍କା ଦେଲେ ଭଗବାନ, ଆମ ଶରୀରକୁ ସୁଖ ରଖିଲେ ଭଗବାନ। ଆରେ ଏ କଥା ତ ଯିଏ ଚିନ୍ତା କରେ ସେ ବେପାରୀ ହେଇଗଲା। ମୁଁ କ'ଣ ବେପାରୀ? ମୁଁ କ'ଣ କାଗଜରେ ଚୁକ୍ତି କରିଛି ଏଇଆ ହେଲେ ମୁଁ ଭାଗବତ ଶୁଣିବି? ନା, ଯେତେ ସମୟ ଯାଉ, ଯାହା ବି ହେଇଯାଉ, ଏସବୁ ମୋର କର୍ମ ଫଳ ମୋତେ ମିଳୁଛି। କିନ୍ତୁ ପ୍ରଭୁ ଆ ପାଇଁ ଆପଣ ଦାୟୀ ନୁହନ୍ତି, ଆ ପାଇଁ ମୁଁ ନିଜେ ହିଁ ଦାୟୀ। ଆଜି ପର୍ଯ୍ୟନ୍ତ ବି ମୋ ନିଜକୁ ମୁଁ ଠିକ କରିପାରି, ଆପଣଙ୍କ ଦୋଷ କ'ଣ ଦେବି ପ୍ରଭୁ? ଯାହା ଭୋଗୁଛି ମୋରି କର୍ମ ଫଳରୁ ହିଁ ଭୋଗୁଛି। ସବୁଦିନ ରାତିରେ ଚିନ୍ତା କରୁଛି କାଲି ଏ କାମ କରିବି ନାହିଁ, ଏ ପାପ କରିବିନି, ପୁଣି ସକାଳୁ ହେଲାକୁ ଯାହା ନାହିଁ ତାହା କରୁଛି। କୁହନ୍ତୁ ପ୍ରଭୁ, ମୁଁ ଅପରାଧୀ ନା ଆପଣ ଅପରାଧୀ? ଆପଣ କିଛି ଭୁଲ କରିନାହାନ୍ତି, ସବୁ ମୋରି କର୍ମର ହିଁ ଦୋଷ। ଯେତେବେଳେ ମୁଁ ଆପଣଙ୍କୁ ଛାଡ଼ି ସଂସାର ଆଡ଼କୁ ଧାଇଁଯାଏ ସୁଖ ପାଇବା ପାଇଁ, ଯନ୍ତ୍ରଣା ତ ମୁଁ ଆପେ ଆପେ କିଣେ ପ୍ରଭୁ। ହେଲା, ଯନ୍ତ୍ରଣା ତ ଆପେ ଆପେ ମୁଁ କିଣେ। ମୁଁ ଗୋଟାଏ ଝିଅ ନାହିଁ, 100ଟା ଧର୍ମ ଝିଅ କରିବ ସେ ଲୋକଙ୍କୁ। ଚିନ୍ତା କରନ୍ତୁ, ଭଗବାନ ଗୋଟିଏ ଝିଅ ଦେଇନି, 100ଟା ବନ୍ଧନ ଆହୁରି ତିଆରି କରେ। ଆରେ କଷ୍ଟ ହିଁ ତୁ ପାଇବୁ, ମାଗଣାରେ ମାଖୁନାରେ ଯାଇକିରି କଷ୍ଟକୁ ଡାକି ଆଣିକିରି ଘରକୁ ପୁରଉଛୁ। ଯେତେ ବନ୍ଧନ ସୃଷ୍ଟି କରିବୁ ସେତେ ଯନ୍ତ୍ରଣା, ଯେତେ ମୁକ୍ତ ହେଇଯିବୁ ସେତେ ଆନନ୍ଦ। ବୋଲାନ୍ଦ ଏକବାର ହରି ବୋଲ। ଜନମ ଜନମ ନୂଆ ନୂଆ ରଙ୍ଗେ, ଜନମ ନୂଆ ନୂଆ ରଙ୍ଗେ, ବୋଝ ବୋହିଲି କେତେ କରମ ଫଳରେ ମଥା ନଇଲାଣି, କରମ ଫଳରେ ମଥା ନଇଲାଣି, ଭାର ବାଧିଲାଣି ମୋତେ, ଭାର ବାଧିଲାଣି ମୋତେ, ଭାର ବାଧିଲାଣି ମୋତେ, ଆଉ ପାରୁନାହିଁ ଆଜି ଆଣିଛି ମୁଁ, ଆଉ ପାରୁନା।
ଆଜି ଆଣିଛି ମୁଁ ତୁମ ପାଦେ ସମ୍ପି ଦେଇ ପ୍ରିୟ ଦୁଆର ମୁଦିବ ନାହିଁ, ପ୍ରିୟ ହେ ଦୁଆର ମୁଦିବ ନାହିଁ। ଭକ୍ତ କହୁଛି, ପ୍ରଭୁ ଆଉ ପାରୁନି, କେତେବେଳେ ବଳଦ ହେଇକିରି ଜନ୍ମ ହେଲି, ବାଡଉଛି କଷିକିରି ମୋର ମୁନିବ, ଖରା ହେଇଛି, ପିଚୁ ରାସ୍ତା ଉପରେ ଗାଡ଼ି ଟାଣି ଟାଣିକା ମୁଁ ଯାଉଛି, ଭାବୁଛି ଟିକେ ଛାଇ ହେଇଛି, ଟିକେ ଠିଆ ହେଇଯିବି କି? ମାଲିକ ମୋର ଯନ୍ତ୍ରଣାକୁ ବୁଝୁଛି କି? ଲାଙ୍ଗୁଡ଼କୁ ମୋଡ଼ି ଢାଉଁ ଢାଉଁ ମାଡ଼ ବସେଇ ଦେଇଛି, ମୁଁ ଠିଆ ହେବି କ'ଣ, ଛେରି ପକଉଛି ବଳଦଟି। ଆମେ କାହିଁକି ନ ହବା ବଳଦ? ଆମେ କାହିଁକି ନ ହବା ଗାଈ? କାହିଁକି ଘୁଷୁଡ଼ି ନ ହବା? କର୍ମ ଯୋଉଭଳିଆ ଆମେ କରୁଛେ ତାର ଫଳଟା କ'ଣ ହବ ଆମେ ଚିନ୍ତା କରିବା ଆବଶ୍ୟକ। କହିଲେ ଏଇଭଳି କର୍ମର ଫଳକୁ ମୁଣ୍ଡେଇ ମୁଣ୍ଡେଇ ଶେଷରେ ମଣିଷ ହେଇକିରି ଜନ୍ମ ହେଲି ଯେ ମୁଁ ଭାବୁଛି ଏ ସଂସାରର ସବୁ ଦାୟିତ୍ୱ ମୋର, ମୁଁ ଏକାଠିଆ ମୁଣ୍ଡେଇଛି ବୋଲି ଘର ରହିଛି। ପୁଣି ନିଜ ଘରର ମୁଣ୍ଡେଇ ମୁଣ୍ଡେଇ ଯିଏ ଯାଉଛି, ଆରେ କ'ଣ ହେଲା ତୋର, ମାଡ଼ ହେଇଛି, ଟିକେ ଆସିଲା, କ'ଣ ହେଲା ଟିକେ କହିଲୁ ମୋତେ, ଟିକେ ମୂଳରୁ ଶେଷ ଯାକ ମାଇଲା, ତାପରେ କ'ଣ ହେଲା, ଥାନା ଗଲ, ଆଉ କ'ଣ ହେଲା, କହ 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 କହ। କେତେ ଆନନ୍ଦରେ ଶୁଣୁଛେ। ନିଜ ଘରେ ଦେଖିଲା ବେଳକୁ ଦିସ୍ମାର ଗାଈ କୁଆଡ଼େ କ'ଣ ହେଲାଣି, ପର ଘର କଥାକୁ କେତେ ଆନନ୍ଦରେ। ତାପରେ କ'ଣ ତୁ କହିଲୁ, ତାପରେ କେମିତି ହେଲା, ରୋଷେଇ ହେଲା ରାତିରେ, ତାପରେ ସକାଳେ ଖାଇଲ ନା ଫୋପାଡ଼ି ଦେଲ, ସବୁ ଗୋଟି ଗୋଟିକିରି ବୁଝିବୁ। କହିଲା ହଁ ବୁଝୁ, ବଳଦ ହବୁ ଆର ଜନ୍ମକୁ, ବଳଦ ଗାଡ଼ି ଟାଣିବୁ, ମାଡ଼ ବସିବ, ଝାଡ଼ା ଫେରିବୁ, ପୁଣି ଚାଲିବୁ, ଦୌଡ଼ିବୁ, ବ୍ୟସ୍ତ କାହିଁକି? କହିଲା ଏତେ ସହି ସହି ନିଜ ଘର ନିଜ କଥା ତୋତେ ସମୟ ନାହିଁ, ଆହୁରି ପର କଥା, ପୁଣି ଆନନ୍ଦ ହେଇକିରି ହଁ ଟିକେ କହିଲୁ କହିଲୁ, ପୁରା ଧୀରେ ଧୀରେ କାନରେ କହିଲୁ କ'ଣ ହେଲା, ହଁ ମାଡ଼ ଖାଇଲେ? ଭଗବାନ କହୁଛନ୍ତି ଆଜି କ'ଣ ମିଳିବ ତତେ? କିଛି ମିଳିବ, କେବଳ କର୍ମର ବନ୍ଧନ ତିଆରି କରୁଛି। ଏ ରାଜା ଦକ୍ଷ, ଆରେ ଭଗବାନ ଦେଇଛନ୍ତି ତତେ ପ୍ରଜାପତି, ତୋର ଇଏ ନୁହେଁ। ଭଗବାନଙ୍କୁ ନିନ୍ଦା କରିବାରୁ ଭଗବାନ ବେକକୁ ମୋଡ଼ିକିରି କ'ଣ କଲେ? ନିଆଁ କୁଣ୍ଡରେ ପକେଇ ଦେ। ସବୁ ଯାକ ଭଙ୍ଗା ଭଙ୍ଗି କରି ଭଗବାନ ଶଙ୍କର କ'ଣ କଲେ? ସିଧା କୈଳାସ ପର୍ବତକୁ ଚାଲିଗଲେ। ସବୁ କାମ ସରିଗଲା, ଆଉ କାହିଁ ରହିବେ? ଯୋଉ ଭଗବାନ ଏତେ ଦୟାଳୁ, ଏତେ ସୋଦା ଖାଇକିରି କିଛି କହିନଥିଲେ, ଭାବିଲେ ଏ ହତଭାଗାଟା ଭଲ ଭଲ ଲୋକଙ୍କ ପାଖରେ ସବୁ ବସୁଛି, ବ୍ରହ୍ମା ପାଖରେ ବସୁଛି, ବସୁନି, ଆଉ ନାରଦ ପାଖରେ ବସୁଛି, ସମସ୍ତଙ୍କ ପାଖରେ ବସୁଛି, କିଛି ଭଲ କଥା ଶିଖିଥିବ। ଏଇଟା କୁଳାଙ୍ଗାର ବୋଲିକିରି ସେ ଜାଣି, ତୁ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ବଢ଼ିଆ ଗୀତଟି ଥିଲା ମନେ ଭାନୁ ଲାଗି ଯେନେ ନଳିନୀ, ସ୍ୱର୍ଗରୁ ସଲିଳ ପଡ଼େ ରବିତଳ, ଶେଷ ନ ହେଲୁ ଗୋ ପାଳୁଣି। ଆରେ ଉଦ୍ଧବ, ଆରେ କହିବଟି ଗୋପୀ ନାଥଙ୍କୁ, ଆରେ ଉଦ୍ଧବ, ଆରେ ଉଦ୍ଧବ, କହିବଟି ଗୋପୀ କର ପଲ୍ଲବର କନିଷ୍ଠ ମୁଦ୍ରିକା, କର ପଲ୍ଲବର କଙ୍କଣ ହେଲାଣି ହାତକୁ। ଆରେ ଉଦ୍ଧବ, ଆରେ ଉଦ୍ଧବ, କହିବଟି ଗୋପୀ। ଗୋପୀମାନେ କହିଥିଲେ, କ'ଣ କହିଥିଲେ? କହିଲେ ଦୁଧ ଗୁଡ଼ ନେଇ ଲିମ୍ବ ମୂଳେ ଦେଲେ, ଦୁଧ ଗୁଡ଼ ନେଇ ଲିମ୍ବ ମୂଳେ ଥୋଇ, ଆଖୁ ଚାରି ପାଖେ ରୋପିବ, ମହୁ ଫେଣା ନେଇ ମାଜୁଥିଲେ ନୀତି, ମହୁ ଫେଣା ନେଇ ମାଜୁଥିଲେ ନୀତି, ନିମ୍ବ କି ମଧୁର ହୋଇ।
କହିବାଟି ଗୋପୀ କ୍ଷୀରକୁ ଆଉ ମିଶିରି ଗୁଡ଼ ଫୁଡ଼ ନେଇ ଲିମ୍ବ ମୂଳରେ ପୁଳାଇ ଖଣ୍ଡ ଦବ, ଚାରିପଟରେ ଆଖୁ ଗଛ ଲଗେଇବ ଏବଂ ଡେଲି ମହୁ ଫଣାକୁ ନେଇ ତା ମୂଳରେ ଚୁପୁଡ଼ିବ। ଯାହା କଲେ ସେ ମଧୁର ହବ। ସେଇପାଇଁ ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ଗୋପୀମାନେ ଏ କଥା କାହାକୁ କହିଥିଲେ? କହିଲେ ଉଦ୍ଧବ କହିଲେ, ତୁ ଯାହା କରେ, ସିଏ ଯାହା ଯୋଉ ଭଳିଆ ଲୋକ, ସିଏ କାହା କଥା ଶୁଣିବା ଲୋକ ନୁହେଁ। ହେଲା, କିନ୍ତୁ ସେ ଶୁଣେ, ଠିକ୍ ଶୁଣେ। ଗୋପୀମାନେ ଏମିତି ଟିକେ ମଜାରେ କହୁଥିଲେ, କାହିଁକିନା ଆମେ ଜାଣିଛୁ ଯେଉଁ ଭଗବାନଙ୍କୁ ଯେ ପରମଭକ୍ତ, ଭଗବାନଙ୍କ ସହିତ ସେମିତି କି କଥାବାର୍ତ୍ତା ହୁଅନ୍ତି ସେମାନେ। ଆଉ ହେଲେ ଉଦ୍ଧବ ଯେତେବେଳେ କହିଦେଲା ସେ ଚୋର ବୋଲି, ଗୋପୀମାନେ ଫାଇଁକିଣି ଗୋଡ଼ିଗଲେ, ଏଇ ଏମିତିଆ କଥା କହିବୁନି। କହିଲା, ତୁ ମେ କହୁଛ, ମୁଁ କହିଲେ କ'ଣ? କହିଲା, ଆମେ କହିବୁ କ'ଣ ତୁ କହିବୁ ନା? ହେଲା କି? ତେଣୁ ସେଇଭଳି ଭାବରେ ଏ ଦକ୍ଷ କିନ୍ତୁ ବହୁତ କପଟି ଥିଲା, ଭଗବାନଙ୍କ ବିରୋଧୀ ଥିଲା। ଏମିତି କଲା ଭିତରେ ସବୁ ଦେବତାମାନେ ଏସବୁ ଅବସ୍ଥା ଭୋଗିଲା ପରେ ବ୍ରହ୍ମା ଦେବତାମାନଙ୍କୁ ଟିକେ ନେଇକିରି ଗଲେ ଭଗବାନ ଶିବଙ୍କ ନିକଟକୁ। କାହିଁକି ଗଲେ? ଯେଉଁ ଭୁଲ ସବୁ କରିଛନ୍ତି ସେ ଭୁଲର କ୍ଷମା ଯାଚନା। କିନ୍ତୁ ଜାଣିଥିଲେ ବ୍ରହ୍ମା ଆଉ ବିଷ୍ଣୁ ଏ ଦୁଇ ଜଣ ସେ ଯଜ୍ଞକୁ ଯାଇନଥିଲେ। ଭଲ ଭାବରେ ଜାଣିଛନ୍ତି ଶିବଙ୍କ ବିରୋଧୀ କଲେ କ'ଣ ହୁଏ। ଆଉ ଭଗବାନଙ୍କର ଅତି ପ୍ରିୟ ହେଲେ ଭଗବାନ ଶଙ୍କର ଭୋଳାନାଥ, ତାଙ୍କୁ ଅପମାନ ହେବ, ଭଗବାନ ସହିବେ? ଭଗବାନ ଭାଗବତରେ କହିଛନ୍ତି, ଭକ୍ତକୁ ଦିଏ ଯେ କଷଣ ତାକୁ ସଂଘରେ ନାରାୟଣ। ଶିବଙ୍କୁ ଏଇଭଳି ଅପମାନ ହେବ, ଭଗବାନ ସହିବେ ନା? କେବେ ସହିବେ ନାହିଁ। ତେଣୁ କ'ଣ କଲେ ନା, ବ୍ରହ୍ମା ଆଉ ବିଷ୍ଣୁ ଏ ଦୁଇ ଜଣ ଯାଇନଥିଲେ। ବ୍ରହ୍ମା ତ ସମସ୍ତଙ୍କର ଟିକେ ମୁଖିଆ, ଦାଢ଼ି ଟିକେ ପାଚି ଯାଇ ସିଏ ହେଉଛି ମୁଖ୍ୟ, ହେଲା କି? ତେଣୁ ତାକୁ କ'ଣ କଲେ, ତାଙ୍କ ପଛରେ ସବୁ ଦେବତାମାନେ ଗଲେ କେଉଁଠିକି? ଶିବଙ୍କ ପାଖକୁ ଟିକେ କ୍ଷମା ମାଗିବା ପାଇଁ। କାରଣ ଯେତେବେଳେ ଆମେ ଦୁର୍ବଚନ କହୁ ସେତେବେଳେ ଦେବତା କ୍ରୋଧିତ ହେଇଯାଆନ୍ତି। ଆମେ କହୁ ଆମ ଘରେ କହିଲେ ସେ କ'ଣ କରୁଛନ୍ତି ନା, ନିଶ୍ଚୟ ସବୁ ଶୁଣୁଛନ୍ତି। ମନ୍ଦିରରେ ଖାଲି ଭଲ କଥା ଆଜ୍ଞା ଆପଣ ଜୟ ଜଗନ୍ନାଥ କହିଲେ ହେବନି, ଘର ଭିତରେ ଜୟ ଜଗନ୍ନାଥ ଟିକେ କହିବା ପାଇଁ ପଡ଼ିବ, ନହେଲେ ସେ ସବୁ ଶୁଣୁଛନ୍ତି ଘରେ କେଉଁ କେଉଁ ଭାଷା ସବୁ ତମେ କହୁଛ। ହେଲା କି? ଯେତେବେଳେ ଆମେ ଦୁର୍ଭାଷା କହୁ ସେତେବେଳେ ଦେବତା ଶକ୍ତି କୋପିତ ହେଇଯାଏ। ଭଗବାନ କାହିଁକି କୋପିତ ହେଲେ? ଏଇ ଯେଉଁ ବାଜେ କଥା ସବୁ କହିଲା ବୋଲି ଦକ୍ଷ ନା କହିଲା ଇଏ ଦାଢ଼ିଆଟା, ମର୍କଟ ଲୋଚନ, ମାଙ୍କଡ଼ ଆଖିଆ, ଏଇଭଳିଆ କହିଲା ବୋଲି ଭଗବାନଙ୍କୁ କ'ଣ ଏଇଭଳି ବ୍ୟବହାର କରାଯିବା କଥା ନା? ଭଗବାନଙ୍କୁ ସ୍ତବ କରିବା କଥା, ସ୍ତୁତି କରିବା। ଯେଉଁମାନେ ସ୍ତୁତି ଯୋଗ୍ୟ ସେମାନଙ୍କୁ ଦୁର୍ବସନା କହିଲେ ପ୍ରାଣୀ ମୃତ୍ୟୁକୁ, ଅକାଳ ମୃତ୍ୟୁକୁ ଡାକି ଆଣେ। ହେଲା, ସେ ପାଇଁ କ'ଣ କଲେ ନା, ସବୁ ଦେବତାମାନଙ୍କୁ ଡାକି ବ୍ରହ୍ମା କ'ଣ କହିଲେ? କହିଲେ ଶରଣ ପଶ ଏକ ମେଳେ ଈଶ୍ୱର ଚରଣ କମଳେ ଗୋବିନ୍ଦ ଗୋ। ବୃକ୍ଷେ ଅଛନ୍ତି ନାନା ବନେ ଶୋଭିତ କୈଳାସ ବନେ। ନନ୍ଦା ଅଳକା ନନ୍ଦା ନଦୀ ବହନ୍ତି ବାମ ଦକ୍ଷ ଭେଦି। ବିଷ୍ଣୁ ଚରଣ ରଜ ଲାଗି ସେ ନଦୀ ଅତି ସୌଭାଗୀ ଗୋବିନ୍ଦ ଗୋବିନ୍ଦ। ଏମନ୍ତେ ସର୍ବଦେବ ଗଣେ ମିଳିଲେ ମହାରୁଦ୍ର ସ୍ଥାନେ। ଦେଖିଲେ ବଟ ବୃକ୍ଷ ମୂଳେ ନିବିଡ଼ ଆସନେ ନିଶ୍ଚଳେ। ଉପରହିତ ଯମ ପ୍ରାୟ ବିଭୂତି ବିଲେପନ କାଏ। ହରିବୋଲ। ସଙ୍ଗେ ଅନେକ ଶିଷ୍ୟ ଘେନି ଗୋବିନ୍ଦ ଏ ଦକ୍ଷ ଗୁହ୍ୟଙ୍କର ନାୟକ ଗୋବିନ୍ଦ ଯେ ଭକ୍ତି ଯୋଗେ ଉପାସକ ଏ ବିଦ୍ୟା ତପସ୍ୟା ଯୋଗ ଆଦି ସକାଳେ ଖଟନ୍ତି ଅବଧି, ଜଟା ଦୀନ ଭସ୍ମ ଦଣ୍ଡ, ଶିରେ ରଞ୍ଜିତ ଇନ୍ଦୁ ଖଣ୍ଡ, ସନ୍ଧ୍ୟା ସମୟେ ମେଘ ପ୍ରଭା, ତେମନ୍ତେ ତାଙ୍କ ଅଙ୍ଗ ଶୋଭା। ଜୟ ଶବଦ କରି ତୁଣ୍ଡେ, ରୁଦ୍ର ଚରଣେ ନମି ମୁଣ୍ଡେ। ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ଦେବା ଦେବତାଗଣ ମାନେ ଗଲା ବେଳକୁ, ହଁ, ଆପଣ ଯେତେବେଳେ ଯାହା ଘରକୁ ଯିବେ ତା ଦୁଆର ମୁହଁକୁ ଦେଖିବେ, ଯଦି ତୁଳସୀ ଗଛଟା ଅଛି ଜାଣିବେ ଇଏ ଭଗବାନଙ୍କ ଭକ୍ତ ଅଛି, କିମ୍ବା ଓଙ୍କାରଟିଏ ସ୍ୱସ୍ତିକ ଚିହ୍ନଟିଏ ଲେଖା ହେଇନଥିବ। ଆରେ ଭଗବାନଙ୍କ ଘରକୁ ଗଲା ବେଳକୁ କ'ଣ ଆଉ ଦେଖିବେ, ସେ ଅବର୍ଣ୍ଣନୀୟ ରୂପ। ନନ୍ଦା ସୁନନ୍ଦା ଦୁଇ ପବିତ୍ର ନଦୀ ଭଗବାନଙ୍କ, ଅଳକାନନ୍ଦା ଆମ ନଦୀ ଦେଖିନାହାନ୍ତି ଅଳକାନନ୍ଦା? ହଁ, ଭଗବାନଙ୍କ ପାଦପଦ୍ମରୁ, ସେ ଗଙ୍ଗାଙ୍କ ଅନ୍ୟ ନାଁ ହେଲା ଅଳକାନନ୍ଦା। ଭଗବାନଙ୍କ ପାଦପଦ୍ମରୁ ଭଗୀରଥ ସେ ନଦୀକୁ ନେଇକରି ଆସିଥିଲେ। ପବିତ୍ର ଜଳ ଭଗବାନଙ୍କ ମସ୍ତକ ଉପରେ ପଡ଼ୁଛି। କାହିଁକି? ଗଙ୍ଗା ଭାବିଥିଲେ ଇଏ ମୋର ବେଗକୁ କେହି ସହିପାରିବେନି। ଭଗୀରଥକୁ କହିଲେ ମୁଁ ଯିବି, କିନ୍ତୁ ମୋ ବେଗ କେହି ସହିପାରିବନି। ହଁ, ତୁ ଏଭଳିଆ ଗୋଟେ ଲୋକ ଠିକ କରେ ଯିଏ ମୋ ବେଗକୁ ସହିବ। ଦେଖନ୍ତୁ, ସବୁ ବେଗକୁ କେବଳ ସହନଶୀଳତା ଅଛି କାହାର? ଭଗବାନ ମହେଶ୍ୱରଙ୍କର। ଦେଖନ୍ତୁ, କାମନାର ବେଗକୁ ସେ ସହାୟତା ନିଜ କଣ୍ଟ୍ରୋଲରେ ରଖିଥିଲେ। ଯେତେବେଳେ ଆସିଥିଲା ମଦନ, ଭାବିଥିଲା ସବୁ ଦେବତାମାନଙ୍କୁ ମୁଁ ନଚଉଛି, ମଣିଷମାନଙ୍କୁ ନଚଉଛି, ଇଏ ବୁଢ଼ାକୁ ନଚେଇ ଦେବି। ଇଏ ବୁଢ଼ା କ'ଣ କମ୍ କି? ଇଏ ତାର ଚୁପ୍ ତାରେ ବସିଛି। ଯେତେବେଳେ ଅତ୍ୟଧିକ ବେଗ ସୃଷ୍ଟି କଲା, ଅନେଇ ଦେଲେ ଜଳି ପଡ଼ି ପାଉଁଶ ହେଇ। ସବୁ ବେଗକୁ, କ୍ରୋଧ ବେଗକୁ ବି ସେ ସହନଶୀଳତା ଅଛି ତାଙ୍କର। ଖାଲି ସେ ଜାଳି ଦିଅନ୍ତିନି, ପୋଡ଼ି ଦିଅନ୍ତିନି, ଅନେକ କଥା ଶିଖାନ୍ତି ଭଗବାନ। ଯେତେବେଳେ ଅତ୍ୟଧିକ ହେଇଯାଏ, ସୃଷ୍ଟିର କ୍ରମକୁ ପରିବର୍ତ୍ତନ କରିବା ପାଇଁ ମଣିଷ ଚେଷ୍ଟା କରେ, ସେତେବେଳେ କ'ଣ କରିବେ? ସେ ପରା ରକ୍ଷକ, ବାଧ୍ୟ ହୋଇ ଦଣ୍ଡ ଦେବା ପାଇଁ ସେ ଆଗେଇ ଆସନ୍ତି। ହେଲା, ତେଣୁ କ'ଣ କଲେ? କହିଲେ ଆରେ ମୁଁ ସାଧନା କରୁଛି, ଭଗବାନଙ୍କୁ ଡାକୁଛି, ତୁ କାହିଁ ଆସି ମୋ ସାଙ୍ଗରେ ଲାଗୁଛୁ? ଯେତେ କହିଲେ ସେ କହୁ ଶୁଣୁଛି କି? ତା କାମ କଲାବେଳେ ଅନେଇଲା ବେଳକୁ ପୋଡ଼ି ଜାଳି ଚାଲିଗଲେ। କ୍ରୋଧ ବେଗକୁ ମଧ୍ୟ ଅଟକେଇ ଦିଅନ୍ତି। ଦକ୍ଷ ଅଭିଶାପ ଦଉଛି, ଶୋଧୁଛି, ଗାଳୁଛି, କିନ୍ତୁ ବେଗକୁ ନିଜ ଅଧୀନରେ। କାହିଁକି ନା ଭକ୍ତ ଯିଏ ସେ ଏତେ ସହସା କାହାକୁ ଗାଳି ଦିଏନି, ଅଭିଶାପ ଦିଏନି, କାହାର ନିନ୍ଦା ରଟନା କରେନି, କାରଣ ସେ ଭକ୍ତ ପରା। ସବୁ ବେଗକୁ ଯିଏ ମହାବେଗ ସହିତ ସଂଯୁକ୍ତ କରିଦେଇଛି, ସେ ଏତେ ବ୍ୟତିବ୍ୟସ୍ତ ହେବନି। ହେଲା, କୌଣସି କଥା ହେଲେ ଏତେ ବ୍ୟତିବ୍ୟସ୍ତ, ମାନେ ବ୍ୟତିବ୍ୟସ୍ତ ହେଇପଡ଼ନ୍ତି, କେତେ ସମୟ ସରିବ, କେତେବେଳେ କ'ଣ ହେବ, ଇଏ ବାପ କ'ଣ ହେଲାଣି ଇଏ। ସେମାନେ ବେଗ ସମାନ ନୁହେଁ, ସେମାନଙ୍କ ବେଗ କାମନାର ବେଗ ପ୍ରଚଣ୍ଡ ମାତ୍ରାରେ। ହଁ, କ'ଣ ହେଲା ଆଜି ଖରା ପ୍ରବଳ, ଓ ହୋ ଭଗବାନ, କ'ଣ ମରିଯିବ ମଣିଷ। କିନ୍ତୁ ଯିଏ ସାଧୁ, ଯିଏ ଭକ୍ତ, ସବୁ ବେଗକୁ ସହନଶୀଳତା କରିବା ପାଇଁ ତା ପାଖରେ ଶକ୍ତି ଥାଏ। ସେଇପାଇଁ କୌଣସି ବେଗ ତାକୁ କିଛି କରିପାରିଲେନି। ଯେତେ ପରିମାଣରେ ଆସିକିରି ଗଙ୍ଗା ପଡ଼ିଲେ, ଯଦି ସେ ଭୂପୃଷ୍ଠରେ ପଡ଼ିଥାନ୍ତେ ପୁଣି ପାତାଳକୁ ଚାଲି ଯାଇଥାନ୍ତେ, ଏ ଧୋଇ ହେଇଥାନ୍ତା ଏ ମାଟି, ଆମେ ଏଠି ବସି ସତ୍ସଙ୍ଗ କରିପାରିନଥାନ୍ତେ, ସେ ସବୁ ଧୋଇ ହେଇ ଜଳାର୍ଣ୍ଣବ ହେଇ ଯାଇଥାନ୍ତେ। ଭଗବାନ ଶଙ୍କର ନିଶ୍ଚଳ ଭାବରେ ବସିଛନ୍ତି। ସ୍ୱର୍ଗରୁ ଖସିଲେ। ଯେତେବେଳେ ଗଙ୍ଗା ଖସିଛନ୍ତି, ଭଗୀରଥ ଶଙ୍ଖ ଫୁଙ୍କି ଫୁଙ୍କିକି ଆସୁଛି, ଭଗବାନଙ୍କ ଜଟାରେ ଯେତେବେଳେ ପଡ଼ିଗଲେ, ଜଟାରେ ସବୁ ରହିଗଲା, ଛାଡ଼ିଲେନି। କହିଲେ ଯିଏ କାମ, କ୍ରୋଧ, ଲୋଭର ବେଗକୁ ଯିଏ ନିଜେ ଅନ୍ତର୍ହିତ କରିଦେଇଛି, ସିଏ ହେଉଛି ସ୍ୱୟଂ ମୁକ୍ତିଦାତା ବନିଯିବ। ହେଲା କି? ସିଏ ଆଉ କାହାଠାରୁ ସୁଖ ଖୋଜିବ, ସେ ନିଜେ ସୁଖଦାତା ବନିଯିବ। ଆପଣ ଦେଖିଥିବେ ଜଣେ ଜଣେ ମା ଅଛନ୍ତି ଆପଣମାନଙ୍କ ଭିତରୁ, ମୁଁ କହିବିନି, ଟିକିଏ ଜିନିଷକୁ ଆଣିକିରି ଅନ୍ୟକୁ ଦେଇକିରି ଆନନ୍ଦ ପାଆନ୍ତି। ଅଛନ୍ତି ଆପଣମାନଙ୍କ ଭିତରେ, ନିଜେ ଖାଇଥିବେ କି ନ ଖାଇଥିବେ, ମୁଁ କାହା ନାଁ କହିବିନି, ହେଲା, ସେ ଅନ୍ୟକୁ ଟିକେ ଦେଇକିରି ଆନନ୍ଦ, ପଇସା ଏତେ ତାଙ୍କ ପାଖରେ ନାହିଁ, କିନ୍ତୁ ସେମାନେ କରନ୍ତି।
ଏବଂ ଏଇସବୁ କାମ କରିବା ପାଇଁ ସେ ସଦା ସର୍ବଦା ତୟାର ଥାନ୍ତି। ସେମାନେ ଏତେ ଧନୀ ନୁହନ୍ତି। ହଁ, କାହିଁକି ଏସବୁ? କାରଣ ନିଜେ ମୁକ୍ତିଦାତା ବନିଯାଏ ଭକ୍ତ। ସେ କାହାଠାରୁ କିଛି ଚାହେଁନି। ଯିଏ ଚାହେଁ ସେ ଭିକାରୀ। ଦି ଜଣ ଭକ୍ତ ଭଗବାନଙ୍କୁ ଡାକୁଥିଲେ, କହିଲେ ପ୍ରଭୁ, ଜଣେ କହୁଥିଲା ପ୍ରଭୁ ମୋତେ ଆର ଜନ୍ମରେ ଏତେ ଧନ ଦେବ ମୁଁ ଯେମିତି କାହାକୁ କିଛି ଦେବିନି। ଆଉ ଜଣେ କହୁଥିଲା ଭଗବାନ ମୋତେ ଯାହା ଆପଣ ଦେବେ ଯେମିତି ସମସ୍ତଙ୍କୁ ମୁଁ ବାଣ୍ଟିକିରି ଦେଇ ଦଉଥିବି। ଦି ଜଣ ଯାକ ମଲେ। ଜଣେ ଭିକାରୀ ହେଇଗଲା, ଚଣ୍ଡୀ ମନ୍ଦିର ଆଗରେ ରସ ତାଟିଆ ଧରି ଦିଅ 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 ଦିଅ, ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ। ଆଉ ଜଣେ ରାଜା ହେଇଗଲା, ସେ ଚଣ୍ଡୀ ମନ୍ଦିର ଜନ୍ମରେ ବସୁଥିଲା। ଆଉ ଯେ ରାଜା ହେଇଗଲା ସେ ଦେଖିଲା, ପତ୍ତା ନେଲା ଆର ଜନ୍ମରେ ସେ ବାବାଜୀଟା କୋଉଠି ଅଛି। ଖୋଜି ଖୋଜି ଯାଇ ଦେଖିଲା ବେଳକୁ ସେ ରାଜା ହେଇଯାଇଛି। ଇଏ ଗିନା ଧରିକି ସକାଳ 6ଟାରୁ ରାତି 1 ପର୍ଯ୍ୟନ୍ତ ଲୋକ ଯିବା ପର୍ଯ୍ୟନ୍ତ ଦିଅ ବାବୁ, ବା ବାବୁ, ଦିଅ ଦିଅ ଦିଅ, ଯାହା ପାଇଲା ସବୁ ଆଣି ଥଳାରେ, କାହାକୁ କିଛି ଦେଲାନି। ହେଲା, ଭଗବାନ ସେଠୁ ଆସିଲେ, ଭଗବାନଙ୍କୁ କହିଲା, ପ୍ରଭୁ ମୋତେ କାହିଁକି ଭିକାରୀ କଲ, ତାକୁ କାହିଁକି ରାଜା କଲ? କହିଲା, ଆରେ ତୁ ମାଗିନଥିଲୁ, କହିଲୁ ସମସ୍ତେ ମୋତେ ଦିଅନ୍ତୁ, ମୁଁ କାହାକୁ କିଛି ନ ଦିଏ, ତେଣୁ ତୋତେ ଭିକାରୀ କରିଦେଲି, ସମସ୍ତେ ତତେ ଦେବେ, ତୁ କାହାକୁ କିଛି ଦବୁନି, ତୋ ଏଇଠି ପେଡ଼ିରେ ସବୁ ରଖିକିରି ରହିଥା, ଭିକାରୀ ବନିଗଲୁ। ସିଏ କହିଥିଲା ପ୍ରଭୁ ମୋତେ ଯାହା ଦବ ମୁଁ ସମସ୍ତଙ୍କୁ ଦେବି, ତାକୁ ରାଜା କରିଦେଲି। ତୋ ମନରେ ଯାହା ଥିଲା ତୁ ଭିକାରୀ ଏଇଠି ତାକୁ ବାଡ଼ଉଥା। ହେଲା, ଟଙ୍କା 20ଟା ହେଲେ ଖାଇବା ହେଇଯିବ, ଚୁପଚାରେ ଘରକୁ ପଳେଇବୁ। ତଥାପି 12ଟା ପର୍ଯ୍ୟନ୍ତ 1000 ଟଙ୍କା, 2000 ହେଲେଣି, 5000 ହେଲେଣି, କୁଷ୍ଠରୋଗ ହେଇ ହାତ ଫାତ ସବୁ ଛିଡ଼ିଗଲାଣି, ତଥାପି ଭଗବାନଙ୍କ ନାଁ ଟିକେ ନଉନି। ସେଇ ବାବୁ ଦିଅ ମା ଦିଅ, ବାବୁ ଦିଅ ମା ଦିଅ, ଦିଅ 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 ଦିଅ। ସେଥିରେ ଜମ ନେଲା ବେଳେ ବି ଦିଅ ବାବୁ ଦିଅ ମା ଦିଅ, ଚାଲ। ହେଲା, ଭଗବାନ କହିଲେ ଏଇ ପାଇଁ ତତେ ଭିକାରୀ କଲି, ଏଇ ପାଇଁ ତାକୁ ରାଜା କରିଦେଲି। ଆରେ ଦାତା କେ ଖାତାରେ ଲେଖା ହେଇନି ଏ ଦାତା, ଦାତା ଯିଏ ଜନ୍ମରୁ ଦାତା। ଗଙ୍ଗା ପାରି କରିସାରିଲା ପରେ ରାମ ସୀତାଙ୍କ କାନରେ ଫୁସଫୁସ ହେଇ କହୁଛନ୍ତି, ସୀତା ପାଖରେ କିଛି ରୁପିଆ ଅଛି କି? ହେଲେ କ'ଣ ହବ ନା, ଇଏ କେଉଟଟାକୁ ଟିକେ ଦେବା, କାହିଁକି ନା ଇଏ ଆମକୁ ପାରି କରିଦେଲା ବିଚରା, ସକାଳୁ ଆସିକିରି ଏତେ ହେଲା। କହିଲା କିଛି ରୁପିଆ ନାହିଁ ଭଗବାନ। କହିଲେ ହଉ, ହାତରେ ମୁଦି ଅଛି, ଖୋଲିଦିଅ, ତାକୁ ଦେଇଦେବା। କହିଲା ହଁ ହଁ ଦେଇଦେବା। କାରଣ ସେ ସେଇ ଘରର ମଣିଷ ନା, ଯିଏ ସମସ୍ତଙ୍କୁ ସବୁ ଦେଇ ଦେଇନ୍ତି, ଆନନ୍ଦ ପାଆନ୍ତି ଅନ୍ୟକୁ ଖାଇବାରେ ପିଇବାରେ। ସିଏ କହୁନାହାନ୍ତି କି ପ୍ରଭୁ 2ଟା ଟଙ୍କାକୁ ନ ଦେଇ ଏ ଦୁର୍ମୂଲ୍ୟ ମୁଦିଟା କାହିଁ ଦେବ? ବେଳେବେଳେ ଜଣେ ଜଣେ ଦାନ କରିବା ପାଇଁ ଚାହୁଁଥିଲା ବେଳେ ଏଇ ଏତେ ଟଙ୍କା ଦିଏନି। ଭଗବାନ କ'ଣ କହିଛନ୍ତି? ଦାନ ଦେବା ଲୋକକୁ ଯେ ଭଙ୍ଗାଇ କଇ ଏବେ ଭଙ୍ଗାଇ କଇ, ଜନ୍ମ ଜନ୍ମାନ୍ତରେ ସେହୁ ଦରିଦ୍ର ହୁଆଇ ଏବେ ଦରିଦ୍ର। ଭଗବାନ ସେ ସୁନା ରତ୍ନ ମୁଦିକି ଟିକେ ନେଇ କହିଲା, ଆରେ କେଉଟ ନେ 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 ବାପା ନେ। ସେ କହିଲା ପ୍ରଭୁ ଇଏ କ'ଣ? ଇଏ ତ 5 କୋଟି ଟଙ୍କାର ଜିନିଷ, ଇଏ ମୁଁ ତ ଡଙ୍ଗା ପାରି କରିଦେଇଛି, ମାତ୍ର 2ଟା ଟଙ୍କା ମୋତେ ଦେବେ, ଇଏ ଏତେ ଟଙ୍କା ମୋର କ'ଣ ହବ? କହିଲା ଆରେ ନେ, ପିଲା ଛୁଆଙ୍କୁ ସାର୍ଟ ପ୍ୟାଣ୍ଟ କିଣିଦେବୁ, ଦଶହରା ଆସୁଛି, ଭଲରେ ଖାଇବୁ ପିଇବୁ। କହିଲା ପ୍ରଭୁ ଇଏ କ'ଣ ହବ? ଇଏ ଅଳ୍ପ ଖାଉଥିବା ଏତିକି ଲୋକ ଯଦି ଏତେ ଖାଇବ, ଇଏ ପେଟ ଖରାପ ହବନି? ଆପଣ କ'ଣ ଭାବିଛନ୍ତି ଇଏ ମୁଦିଟାକୁ ଦେଇ ମୋତେ ଭଣ୍ଡେଇ ଦେଇକି ଏ ଜାଗାକୁ ପଳେଇବେ? ଟଙ୍କା ପୁଳାଇ ଦେଇକିରି, ପୁଅ ଦି ଚାରିଟା ଦେଇ, ସୁନ୍ଦର ପତ୍ନୀ ଦେଇ, ସୁନ୍ଦର ସ୍ୱାମୀ ଦେଇ, ଚାରି ମହଲା ଘର ଦେଇ ଭାବିଛନ୍ତି ମୋତେ ଭଣ୍ଡେଇ ଦେଇକି ଚାଲିଯିବେ ଆପଣ? ଏଗୁଡ଼ା ମୋର କିଛି ଦରକାର ନାହିଁ। ଆପଣ ପରା ଦାନୀ ମହାଦାନୀ ନା? ହଁ, ଆପଣଙ୍କ ମୁଦି ଆପଣଙ୍କ ପାଖରେ ଥାଉ ପ୍ରଭୁ, ଏଇ ଛୋଟିଆ ଗଙ୍ଗା ନଈ ମୁଁ ଆପଣଙ୍କୁ ପାର କରିଦେଇଛି। ଯେତେବେଳେ ମୋର ମୃତ୍ୟୁ ଆସିବ, ଏ ଭବସାଗରରୁ ଉଦ୍ଧାର ହେବା ପାଇଁ ଚାହିଁବି, ସେତେବେଳେ ମନେ ରଖିଥିବେ ମତେ ଟିକେ ଏ ଭବସାଗରରୁ ପାର କରିଦେବେ। ଆପଣଙ୍କ ମୁଦି ଆପଣଙ୍କ ପାଖରେ ଥାଉ, ଯତ୍କିଞ୍ଚିତ 2 ଟଙ୍କା ହେଇଗଲେ ମୋ ପରିବାର ଚଳିଯାଉଛି ପ୍ରଭୁ। ଯେଉଁ ସାଧାରଣ ଜିନିଷ ପାଇଁ ଆପଣଙ୍କୁ ମାଗିବି, ମୋତେ ଖାଇବା ପାଇଁ ଦିଅନ୍ତୁ, ଏ ସୁନା ମୁଦିଟାକୁ ରଖିଥାନ୍ତୁ। ଆପଣ ବୋଝିଆ ହେଇ ରହିଲେ। ଆଜି ମୁଁ ରାତି 10ଟା ପର୍ଯ୍ୟନ୍ତ ଏଠି ଚିଲଉଛି, ତାଳି ମାରୁଛି, ଘରର କଥା ବୁଝିନି, ଏଠିକି ପଳେଇ ଆଇଛି, ତମ ଉପରେ ବୋଝ ରହିଲା ପ୍ରଭୁ।
ମୋତେ ଯେତେବେଳେ ଚାରିଆଡ଼େ ଅନ୍ଧାର ଦେଖାଯିବ, ଯେତେବେଳେ ମୋ ଜୀବ ଯିବାର ସମୟ ହେଇଯିବ, ତମେ ସେତେବେଳେ ଟିକେ ଏଇଭଳିଆ ଗୀତ ଗାଇକିରି ମୋ ପାଖକୁ ପଳେଇ ଆସିବ। ହେଲା, ମୋତେ କୋଟି କୋଟି ଧନ ଦେବା ଦରକାର ନାହିଁ, ରାଜା ମହାରାଜା କରିବା ଦରକାର ନାହିଁ। କାରଣ ପ୍ରକୃତିର ନିୟମ ଅନୁସାରେ ଯେଉଁଠି ପୋକ ମାଛିକି ଚଢ଼େଇକି ଦାନା ମିଳିଯାଉଛି, ମୁଁ ଛାର ଦାନା ପାଇଁ ଖାଦ୍ୟ ପାଇଁ କାହିଁକି ଚିନ୍ତା କରିବି ପ୍ରଭୁ? ଯଦି ଏତେ ନୀଚ ଯୋନିର ଜୀବମାନେ ଖାଇ ପିଇ ବଞ୍ଚି ପାରୁଛନ୍ତି, ମୁଁ ମଣିଷ ହେଇକିରି ମୁଠାଇ କ'ଣ ମୁଁ ମୋ ଖାଇବା ଯୋଗାଡ଼ କରିପାରିବିନି? ଆପଣ ପରା କ'ଣ ଆଉ ଦେଇଥାନ୍ତେ? ଦୁଇଟା ଆଖି ଦେଇଛନ୍ତି, ହାତ ଦେଇଛନ୍ତି, ମୁଣ୍ଡ ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତେ? ବହୁତ ଦେଇଛନ୍ତି ଆପଣ। ଇଏ ଜିନିଷ ମୋର ଦରକାର ନାହିଁ, ମୁଁ ନିଜେ ବଞ୍ଚି ଯାଇପାରିବି। କିନ୍ତୁ ସେତେବେଳେ, ଏବେ ତ କେହି ବି ହେଲେ ଦୟାକରି ମୋତେ ମୁଠାଇ ଦେଇ ଯାଇପାରେ, କିନ୍ତୁ ସେତେବେଳେ କେହି ନଥିବେ ମୋ ପାଖରେ। ସେତିକି ବେଳେ ଆପଣଙ୍କୁ ବୋଝ ରହିଲା ପ୍ରଭୁ, ଆପଣ ଆସି ମୋ ପାଖରେ ପହଞ୍ଚିଛି। ହେଲା, କେଉଟ କଥାରେ ଭଗବାନ ମଥା ନାଇଁ ଦେଲେ। ହେଲେ ଠିକ କେଉଟ, ଠିକ ବୁଝିଛୁ ତୁ, ଠିକ ଇଏ ଆତ୍ମଜ୍ଞାନୀ। ହେ ଲକ୍ଷ୍ମଣ, ଇଏ ଆତ୍ମଜ୍ଞାନୀ, ଇଏ ସନ୍ଥ, ଇଏ ମହାତ୍ମା, ଇଏ ସବୁ, ଇଏ ଭକ୍ତ। ଆରେ ଇଏ ସଂସାରରେ ଏଇଭଳିଆ ସ୍ତ୍ରୀ ଲୋକ ହେଇଥାଉ, ପୁରୁଷ ଲୋକ ହେଇଥାଉ, ଗରିବ ହେଇଥାଉ, ହୀନ ଜାତି ହେଇଥାଉ, ଚଣ୍ଡାଳ ହେଇଥାଉ, କିନ୍ତୁ ଆ ଭିତରେ ଯୋଉ ଭକ୍ତି ଅଛି ନା, ଇଏ ଅତି ଦିବ୍ୟ ଅଟନ୍ତି। ଯେପରି ପାରଦ କୌଣସି ଜିନିଷରେ ଲାଗେନି, ତେଲ କୌଣସି ଜିନିଷରେ ଲାଗେନି, ମଣିଷ ଯୋଉ ଯୋନିରେ ଜନ୍ମଗ୍ରହଣ କରିଥାଉ, ଯେତେ ହୀନ ଚାଣ୍ଡାଳ ପାମର ହେଇଥାଉ, ଯଦି ତା ଭିତରେ ଭକ୍ତି ଅଛି ନା, ସେ ଭକ୍ତି ହିଁ ତାର ଦିବ୍ୟ ସମ୍ପଦ। ବୋଲାନ୍ଦେ ଏକବାର ଭଗବାନଙ୍କୁ ସ୍ତୁତି କରିଲା ବେଳେ ଦୟାମୟ ମଙ୍ଗଳମୟ ଶଙ୍କର ଭଗବାନ କେମିତି ଦେଖାଯାଉଥାନ୍ତି? କୋପ ରହିତ ଯମ ସମ। ବଢ଼ିଆ କଥା କହିଲେ କିଏ ସେ? ଜଗନ୍ନାଥ ଦାସ। ଯମ ମାନେ କୋପ ସବୁବେଳେ, ଆଖି ସବୁବେଳେ ତାର ଲାଲ ଲାଲ, ଆଖି ସବୁବେଳେ ଲାଲ ଲାଲ ଲାଲ। ଯମର ଗୋଟେ ଧରିଥିବ ଧାରୁଆ ଅସ୍ତ୍ର, ଦଉଡ଼ି ସିଧା ବାନ୍ଧି ନେବା ପାଇଁ ସବୁବେଳେ ନା, ତାର ଖାଲି ମାଡ଼ ଗୋଳିଆ। କନେଷ୍ଟବଳର କି କାମ? କନେଷ୍ଟବଳ ଖୋଲି ଖୋଜି ବୁଲୁଥାନ୍ତି କଜିଆ ଗୋଳ। ହେଲା, ଯମର କାମ କ'ଣ? କନେଷ୍ଟବଳର କାମ କ'ଣ? କେଉଁଠି ଝଗଡ଼ା ଲାଗିରେ କାନ ପାରିକିରି ରହିଥିବ। ଯିଏ ଚଣ୍ଡାଳିଆ ଲୋକ ସେ ସବୁବେଳେ କାହା ଘର ଭାଙ୍ଗିବ କ'ଣ କରିବ କାନ କରିଥିବ। ତେଣୁ ଇଏ ଯମର କ'ଣ ଦାୟିତ୍ୱ? କିଏ କେଉଁଠି ମରିବ ତା ପାଞ୍ଜି ଖାଲି ଖେଳଉଥିବ। ହଁ, କେତେବେଳେ ମରିବ, କେଉଁଠି ମରିବ। ବାଇ ଚଢ଼େଇ ଗପ କହିନଥିଲି? ବାଇ ଚଢ଼େଇକୁ ଦେଖି ହସିଲା। ଆରେ ଯମ ହସିଲେ ଆମେ ଜାଣିଥିବେ ଆପଣ, ଗୋଟେ ଭଲ ଲୋକ ଦେଖି ହସିଲେ ଆପଣଙ୍କ ମନ କିଛି ଖରାପ ହେବନି। ଗୋଟେ ଘର ଭଙ୍ଗା ଲୋକ ଯଦି ଦେଖି ଆପଣଙ୍କୁ ହସିଲା, ଆପଣ ଭାବିବେ କାଲି କ'ଣ ମୋ ନାଁରେ କେଉଁଠି ବୋଧେ ଇଏ କହିବ। ଯମ ଯେତେବେଳେ ବାଇ ଚଢ଼େଇକି ଦେଖି ହସୁଛି, ବାଇ ଚଢ଼େଇ ଏପଟୁ ସେପଟୁ ଡାଳକୁ ଡେଉଁଛି ଆନନ୍ଦରେ ଗୀତ ଗାଇକିରି, ଗରୁଡ଼ ମହାରାଜ କହିଲେ ଆରେ ଆରେ ଆରେ, ଏ ଲୋକଟା ଯାହାକୁ ଦେଖି ହସିବ ମାନେ କାହାର ମଙ୍ଗଳ। କହିଲେ ମହାରାଜ ତାକୁ ଦେଖି କ'ଣ ହସିଲେ? କହିଲେ ଆରେ ଦେଖୁଛି ଗରୁଡ଼, କାଲି ସକାଳେ 11ଟା ବେଳକୁ କେଉଁଠି ନା ହିମାଳୟର ଯେଉଁ କଳ୍ପବଟ ଅଛି ସେଇ ଗୁମ୍ଫାରେ ଆକୁ ସାପ ଖାଇବ। ମୁଁ ଦେଖୁଛି ଏଠି ତ ଭଗବାନଙ୍କ ଧାମ ଠାରୁ କଳ୍ପବଟ ତ ବହୁତ ଦୂର, ଏ ଏଡ଼ିକି ଏଡ଼ିକି ବଡ଼ ଚଢ଼େଇ ଇଏ ତ ହଜାରେ ବର୍ଷ ଉଡ଼ିଲେ ବି ଇଏ ଯାଇପାରିବନି। ମୋ ଖାତାରେ କ'ଣ ଏ କଥା ଲେଖା ହେଇଛି? ଇଏ କେମିତି 6 କୋରଡ଼ରେ ଆକୁ ସାପ ଖାଇବ? ହଁ, ସେଠୁ ଗରୁଡ଼ ଭାବିଲେ ଏ ସାଧାରଣ ପାଖରେ କେଉଁଠି ଗଛ ଥବ, ଇଏ ଯଦି ଉଡ଼ିକିରି ପଳେଇଯିବ। ଭଗବାନ ଯମ ଗଲା ପରେ ଗରୁଡ଼ ଯାଇ ବାଇ ଚଢ଼େଇ କାନରେ କହିଲେ ବାଇ ଚଢ଼େଇ, ମୁଁ ତୋତେ ଗୋଟେ ବଢ଼ିଆ ଜାଗାରେ ନେଇ ରଖିଦେବି, ସେଇଠିକି ଯିବୁ, ଯମ ତୋତେ ଦେଖି ହସିଲାଣି। କହିଲା ହଁ। କହିଲା କେମିତି? ମୋ ପିଠିରେ ବସିବୁ, ମୁଁ ସୁର କିଣା ଉଡ଼ିଯିବି, ଯାଇକିରି ତୋତେ ନେଇକିରି ସେଇଠି ଛାଡ଼ିଦେବି, ବହୁତ ଭଲ ଜାଗାରେ ରହିବୁ। କହିଲା କେଉଁଠି? କହିଲା ଆଜ୍ଞା ବଢ଼ିଆ ଜାଗା, ଭଲ ପବନ, ହଁ ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଜାଗାରେ ତୋତେ ରଖିଦେବି, ମରିବୁନି। ନେଇକିରି ପିଠିରେ ବସେଇ ସିଧା ହିମାଳୟ ଉପରେ ଗଛ କୋରଡ଼ ଉପରେ ଯେଉଁଠି ସାପ ଥିଲା ସେଇଠି ନେଇ ଛାଡ଼ି ଦେଇକିରି ହୁରକିଣି ଉଡ଼ି ପଳେଇ ଆସିଲା। ସକାଳୁ ଯାଇ ଯମଙ୍କ ପାଖରେ ହାଜର। କହିଲେ ମହାରାଜ, ତମ ବାଇ ଚଢ଼େଇକି ସାପ ଖାଇଛି। ଯମ ପୁଣି ତାଙ୍କ ଖାତା ଖେଳେଇଲେ, କହିଲେ ହଁ 11ଟା 30 ମିନିଟ୍, ହଁ ସାପ ବାଇ ଚଢ଼େଇକି ଖାଇ ଦେଇଛି। କହିଲା ଭୁଲ କଥା କହୁଛ, ଜମାରୁ ଖାଇନି। କହିଲା ହଁ ଖାଇଛି। କହିଲା କେଉଁଠି ଖାଇଛି? କହିଲା ପୁଣି ଖେଳେଇଲେ, କହିଲେ ହିମାଳୟର କଳ୍ପବଟ କୋରଡ଼ ପାଖରେ ଗୋଟେ ଗଛ ଅଛି, ସେ କୋରଡ଼ ଭିତରେ ଗୋଟେ ଅଜଗର ସାପ 15 ଦିନ ହେଲା ଖାଇନଥିଲା, ହେଲା କି ତାକୁ ଭାରି ଭୋକ କରୁଥିଲା। ସେ ଭଗବାନଙ୍କୁ ଡାକୁଥିଲା, କହିଲା ମୋତେ କିଏ ଗୋଟେ ଖାଇବା ପାଇଁ ମିଳନ୍ତି କି? ତମେ ସେଇ ଟାଇମ୍ରେ ନେଇକିରି ତାକୁ ସେଇଠି ଛାଡ଼ି ଦେଇକିରି ଆସିଲ। ଗରୁଡ଼ ଚିନ୍ତା କଲା, କହିଲା ମୁଁ ତାର କ'ଣ ସତ କହୁଛି ନା ମିଛ କହୁଛି? ଉଡ଼ି ଉଡ଼ି ଯାଇ ଦେଖିଲା ବେଳକୁ କୋରଡ଼ରେ ଆଉ ବାଇ ଚଢ଼େଇ ନେଇ ସାପଟା ଶୋଇକିରି ଘୁଙ୍ଗୁଡ଼ି ମାରୁଛି। ଗରୁଡ଼ ହାରିଗଲେ ଯମଙ୍କ ପାଖରେ। ହେଲା, କହିଲେ ଆରେ ଆରେ ଆରେ, ବିଧିର ବିଧାନ ଯାହା ଥାଏ ତାହା ହେଇଥାଏ।
ଦେବତାମାନଙ୍କ ଠାରୁ ଅପମାନିତ ହେଇସାରିଲା ପରେ ଭଗବାନ ଯାଇ ନିଶ୍ଚଳ ଆସନରେ, ଭଗବାନ ଯେତେବେଳେ ତାଙ୍କ କାମ ସରିଗଲା ପୁଣି ନିଶ୍ଚଳ ଆସନରେ ବସି ଭଗବାନଙ୍କୁ ରାମ ନାମ ଜପ କରିବାରେ ଲାଗିଛନ୍ତି। ଦେବତାମାନେ ଦେଖୁଛନ୍ତି ଯେପରି କୋପରହିତ ଯମ, ଯମ ଭାରି ରାଗି କିନ୍ତୁ କୋପ ନାହିଁ। ଏ ଶାନ୍ତ ମୂର୍ତ୍ତି କେବେ ଦେଖିନଥିଲେ, ଏ ଅପରୂପ ସୌନ୍ଦର୍ଯ୍ୟ କେବେ ଦେଖିନଥିଲେ। ଭାବୁଥିଲେ ଶିବ ବହୁତ ରାଗି, ବଦରାଗି, ଦେହରେ ଭସ୍ମ ଲେପନ ହେଇଛନ୍ତି, ମୁଣ୍ଡରେ ଚନ୍ଦ୍ରଟିଏ ଶୋଭା ପାଉଛି, ଗଙ୍ଗା ମାତା ମୁଣ୍ଡରୁ ଝରି ପଡୁଛନ୍ତି, କରୁଣାର ଧାରା ଜଗତକୁ ଆଚ୍ଛାଦିତ କରି ରଖିଛି। ମନ ଭିତରେ ସମସ୍ତଙ୍କ ପାଇଁ ହେ ପ୍ରଭୁ ରାମ, ସମସ୍ତଙ୍କୁ ଶୁଭ ବୁଦ୍ଧି ଦିଅ, ସମସ୍ତଙ୍କୁ ମଙ୍ଗଳ କରାଅ, ଜଗତରେ ଶାନ୍ତି ପ୍ରତିଷ୍ଠା ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ। ପବିତ୍ର ଭାବନା ନେଇ ପବିତ୍ରମୟ ସ୍ଥାନରେ ପବିତ୍ରମୟ ପୁରୁଷ ଆରାମରେ ପବିତ୍ର ଭାବରେ ଉପବେଶନ କରିଛନ୍ତି। ସିଦ୍ଧ ନର ଗନ୍ଧର୍ବ ମୁନି ମହାନ ମହାନ ଯୋଗୀମାନେ, ସନକାଦି ମୁନିମାନେ ତାଙ୍କ ପାଦ ପାଖରେ ବସି ବନ୍ଦନା କରୁଛନ୍ତି। ବ୍ରହ୍ମା ପହଞ୍ଚିଗଲେ, ଯାଇକରି ଭଗବାନଙ୍କୁ ସ୍ତୁତି କଲେ, କହିଲେ ପ୍ରଭୁ ଯାହା ତ ହେଇଗଲାଣି ହେଇଗଲାଣି, ତାର କର୍ମଫଳ ଯାହା କରିଥିଲା ସେ ପାଇଗଲାଣି ପ୍ରଭୁ, ଆଉ କାହିଁକି ଆପଣ ସେ ମନେ ନାହିଁ? ମୁଁ ବ୍ରହ୍ମା ମନରେ କିଛି ବି ଧରେ ନାହିଁ। ଆରେ ମୋତେ ତ ମୋ କାମ କରିବା ପାଇଁ ପଡ଼ିବ। ଅଜଟିଆ ପୁଅକୁ ସଜାଡ଼ିବା ପାଇଁ ହେଲେ ଯୋଉ ହାତରେ ତେଲ ଲଗେଇ ତା ଦେହକୁ ଟାଣ କରିଛି, ସେଇ ହାତରେ ବାଡ଼ି ଧରିକିରି ବି ତାକୁ ସାବାଡ଼ କରିବା ପାଇଁ ପଡ଼ିବ, ନହେଲେ କୁପଥରେ ଚାଲିଯିବ ନା। ତାକୁ ମୁଁ ଶିକ୍ଷା ଦେଇଛି, ମୋର କାହା ପ୍ରତି ଅହନ୍ତା ନଥାଏ ଏବଂ ମୋ ଭକ୍ତମାନଙ୍କର ମଧ୍ୟ କାହା ପ୍ରତି ଅହନ୍ତା ନଥାଏ। ସେଇପାଇଁ ସେ ଭକ୍ତ, ସେଇପାଇଁ ମୁଁ ଭଗବାନ ହେଲା। ତାପରେ ବ୍ରହ୍ମା ପାଦରେ ପଡ଼ି କହିଲେ ଯାହାର ଯାହା ନଷ୍ଟ ହେଇଛି ତାକୁ ଟିକେ ସଜାଡ଼ି ଦିଅନ୍ତୁ। ଦକ୍ଷର ମୁଣ୍ଡକୁ ଛିଣ୍ଡେଇଛନ୍ତି, ତା ମୁଣ୍ଡଟାକୁ ଟିକେ ଲଗେଇ ଦିଅନ୍ତୁ, ରିପେୟାରିଂ ଟିକେ କରିଦିଅନ୍ତୁ। ଯିଏ ଦାନ୍ତ ଦେଖେଇଥିଲା ଆପଣଙ୍କୁ ଥଟ୍ଟା କରିଥିଲା, ତା ଦାନ୍ତକୁ ଭାଙ୍ଗି ଦେଇଛନ୍ତି, ତା ଦାନ୍ତକୁ ଟିକେ ଅପରେସନ୍ କରି ଲଗେଇ ଦିଅନ୍ତୁ। ଯାହା ଆଖିକି ଉପାଡ଼ିଥିଲ ତା ଆଖିକି ଟିକେ ଆଖି ଜାଗା ଟିକେ ସେ ଅନ୍ଧ ହେଇଯାଇଛି, ତା ଆଖି ଟିକେ ଲଗେଇ ଦିଅନ୍ତୁ। ଯାହା ଦାଢ଼ି ଉପାଡ଼ିଥିଲ ତା ଦାଢ଼ି ଜାଗାରେ ଦୁଇଟା ରୋଇ ଦିଅ, ହେଲା। ତେଣୁ ଆପଣ ଦେଖନ୍ତୁ ସେ ଟାଇମ୍ରେ ବି ଏତେ ସର୍ଜରୀ, ଆମେ କହୁଛୁ ଆମେ ସର୍ଜରୀ କରୁଛୁ, ଭଗବାନ ମନ୍ତ୍ର ଦ୍ୱାରା ସବୁ ସର୍ଜରୀ। ଭଗବାନ ତ ପରୁଣ କାରୁଣିକ, ତାଙ୍କ ଇଚ୍ଛାରେ ତ ସବୁ ହେଇଯାଏ। କହିଲେ ତଥାସ୍ତୁ ସବୁ ହେଇଯାଉ, ବୋଲାନ୍ତେ ଏକବାର ହେଲା। ମଣ୍ଡଳ ହେ ଦ୍ରୁତ କୁଣ୍ଡଳ ହେ କଳିତ ଲଳିତ ବନ। ମଣ୍ଡଳ ହରି ବୋଲ ହରି ବୋଲ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, व्यासदेव महाराज की, सुखदेव महाराज की, परीक्षित महाराज की, आज का सत्संग की, अपना अपने गुरुदेव की, राधा रानी की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार।